ଶ୍ରୀ ସାଇରାମ। ସାଇ ଅନନ୍ତ, ସାଇ କଥା ଅନନ୍ତ। ଜର୍ଣ୍ଣି ସାଇର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପୂଜ୍ୟ ବିଚିତ୍ରାନନ୍ଦ ପଟ୍ଟନାୟକ ମଉସା। ସେ ବିଚି ଭାଇ, ତା ସହିତ ବିଚି ମଉସା ଭାବରେ ସମସ୍ତଙ୍କ ପାଖରେ ପରିଚିତ। ସାଙ୍ଗଠନିକ ସ୍ତରରେ ଖୋର୍ଦ୍ଧା ସାଇ ଜିଲ୍ଲାର ପ୍ରାକ୍ତନ ଜିଲ୍ଲା ସଭାପତି, ତା ସହିତ ବୃତ୍ତିଗତ ସ୍ତରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭାବରେ ଅବସର ଗ୍ରହଣ କରିଛନ୍ତି। ମଉସାଙ୍କର ତାଙ୍କର ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ସହ ଯାତ୍ରା କିଭଳି ଭାବରେ ରହିଥିଲା, ଆସନ୍ତୁ ଆମେ ଶୁଣିବା ମଉସାଙ୍କ ମୁଖରୁ। ସାଇରାମ ମଉସା।
ସାଇରାମ।
କେମିତି ଅଛନ୍ତି?
ଭଗବାନଙ୍କ ଅପାର କରୁଣାରୁ ମୁଁ ସମ୍ପୂର୍ଣ୍ଣ ସବୁ ଭଲରେ ଅଛି।
ମଉସା, ଆଜିର ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ଭଗବାନଙ୍କୁ ଟିକେ ଆରାଧନା କରିବା।
ଆଜ୍ଞା।
ଓମ୍
ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନ ସର୍ପ ପ୍ରଚୋଦୟାତ୍।
ମଉସା, ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କୁ କେବେ ଜାଣିଲେ ଓ କେମିତି ସଂସ୍ପର୍ଶରେ ଆସିଲେ, ସେ ବିଷୟଟି ଆମକୁ କୁହନ୍ତୁ।
ଭଗବାନ ସତ୍ୟସାଇ ବାବାଙ୍କର ସଂସ୍ପର୍ଶରେ ମୁଁ ଆସିଲି ନଭେମ୍ବର 23, 1980 ମସିହାରୁ। ଇଏ ଗୋଟେ ମିରାକିଲ୍ ଥିଲା ମୋ ପାଇଁ ଗୋଟେ। ମୁଁ ସେତେବେଳେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ହିସାବରେ ଯାଜପୁର ଟାଉନରେ କାମ କାର୍ଯ୍ୟରତ ଥିଲି। ମୁଁ ଭଗବାନ ଶିବଙ୍କର ପରମ ଆଶ୍ରିତ। ପିଲାଦିନଟିରୁ ଭଗବାନ ଶିବଙ୍କୁ ପୂଜା କରେ। ସଂକ୍ରାନ୍ତିରେ ମୋ ନିଷ୍ଠାର ସହିତ ବେଶୀ ପୂଜା କରେ, ପ୍ରତି ମାସ ସଂକ୍ରାନ୍ତିରେ। ମୁଁ ଯାଜପୁର ଟାଉନ ଗଲା ପରେ ମଧ୍ୟ ଆଖଣ୍ଡଳେଶ୍ୱର, ଆଖଣ୍ଡଳମଣିଙ୍କ ପାଖକୁ ମୁଁ ଫ୍ରିକ୍ୱେଣ୍ଟଲି ମୋ ପରିବାରକୁ ନେଇକି ଯାଏ, ସେଠି ପୂଜା କରେ। ମାସରେ ଥରେ ଶିବ ଚତୁର୍ଥୀ ଦିନ ପଞ୍ଚାନ୍ନ ମେଳା କରେ। ମୋ ପାଖରେ ଜଣେ କଣ୍ଟ୍ରାକ୍ଟର ଥିଲେ, ତାଙ୍କ ନାଁ ଶତ୍ରୁଘ୍ନ ସାମଲ, ସେ ଜଣେ ସାଇ ଆଶ୍ରିତ। ମୋର ଯିଏ ଏକ୍ଜିକ୍ୟୁଟିଭ ଥିଲେ ଚକ୍ରଧର ପଟ୍ଟନାୟକ, ସେ ବି ସାଇ ଆଶ୍ରିତ। ମୋର ଏଇ ଶିବଙ୍କର ଭକ୍ତି ଦେଖି ଶତ୍ରୁଘ୍ନ ସାମଲ ମୋତେ ଥରେ କହିଲେ ଆସିକିରି ଅଫିସରେ, "ସାର୍, ଆପଣ ତ ଶିବ ଭକ୍ତ, ଶିବଙ୍କୁ ପୂଜା କରୁଛନ୍ତି, ସେ ଶିବ ନିଜେ ସଶରୀରରେ ଅବତାର ନେଇକରି ପ୍ରସନ୍ନ ପୁଟ୍ଟପର୍ତ୍ତିରେ ବିଚରଣ କରୁଛନ୍ତି, ଆପଣ ଯାଉନି ତାଙ୍କୁ ଥରେ ଦେଖି ଆସିବେ।" ମୁଁ ଏତେଟା ଗୁରୁତ୍ୱ ଦେଇନଥିଲି ତାଙ୍କୁ। ସେଭଳିଆ ଭାବରେ କଥା କହି ସେ ସମୟଟା କଟିଯାଇଥିଲି। ଥରେ ନାହିଁ, ଦୁଇଥର ନାହିଁ, ତିନିଥର ନାହିଁ, ପାଞ୍ଚ ଥର ମୋତେ ଏମିତି ବହୁତ ଥର କହିଛନ୍ତି। କିନ୍ତୁ ମୋର ମାନେ ଭଗବାନ ସତ୍ୟସାଇଙ୍କୁ ଦେଖିବା ପାଇଁ ମୋର ସେମିତି ଆଗ୍ରହ କିଛି ନଥିଲା। ବୋଧେ ମୋ ଜୀବନର ଗତିପଥର ଯେଉଁ ଗତି ଡିରେଲ୍ ହେବାକୁ ଯାଉଥିଲା ବୋଧେ, ସେ ସମୟରେ ଡିରେଲ୍ ହେଉଥିଲା ଡିରେଲ୍, ଭଗବାନ ମୋତେ ରକ୍ଷା କରିବା ପାଇଁ ସେ ସମୟ ଆସି ପହଞ୍ଚି ଯାଇଥିଲା ବୋଧେ। ମୁଁ ହଠାତ୍ ରାଜି ହେଇଗଲି। ତାଙ୍କୁ ଡାକିକି ଫୋନ୍ କରି କହିଲି ଯେ ସାମଲ ବାବୁ, ମୁଁ ଆପଣଙ୍କ ସାଙ୍ଗେ ଯିବି, ରାଜି ଅଛି, କିନ୍ତୁ ଗୋଟେ କଣ୍ଡିସନରେ ଯିବି। ମୋତେ ଯଦି ଆପଣ ବାଙ୍ଗାଲୋର, ମହୀଶୂର, ରାମେଶ୍ୱରମ, ମାଦ୍ରାସ, ମଦୁରାଇ ବୁଲେଇବେ, ତାହେଲେ ମୁଁ ଯାଇକି ବାବାଙ୍କୁ ଦର୍ଶନ କରି ଆସିବି, ନହେଲେ ଆସିବିନି। ମୋର ଜାଗା ଦେଖିବା କଥା, ଭଗବାନଙ୍କୁ ସତ୍ୟସାଇଙ୍କୁ ଦେଖିବି ତ ଆପଣ କହୁଛନ୍ତି ଯିବି ମୁଁ। ଏ ଆଉ ସେ ଅଫିସିଆଲି ପରମିସନ୍ ଏକ୍ଜିକ୍ୟୁଟିଭଠୁ ନେଇ ଆସିଲେ। ମୋ ସାଙ୍ଗରେ ଆଉ ଦୁଇ ଜଣ ବନ୍ଧୁ ବି ସାଙ୍ଗରେ ଗଲେ। ମୋର ଜଣେ ଜୁନିୟର ଇଞ୍ଜିନିୟର ମୋ ହେଡ଼କ୍ୱାର୍ଟର, ସେ ତାଙ୍କ ସାଙ୍ଗରେ ନେଲି, ଡିଭିଜନ କ୍ୟାସିୟର ସାଙ୍ଗରେ ନେଲି। ଏମିତି ହେଇକିରି ଆମେ ନଭେମ୍ବର 22ରେ ଆମେ ଯାଇକି ପୁଟ୍ଟପର୍ତ୍ତିରେ ପହଞ୍ଚିଲୁ। ମୋତେ ସେତେବେଳେ କହିଥିଲେ ସାମଲ ବାବୁ ଯେ ଆପଣ ଧଳା ଡ୍ରେସ୍ ପିନ୍ଧିବେ। ମୁଁ କହିଲି, ମୋର ଧଳା ଡ୍ରେସ୍ ନାହିଁ, ମୋର ତ ସବୁ ଚେକ୍ ପ୍ୟାଣ୍ଟ, ଧଳା ଡ୍ରେସ୍ କୁଆଡ଼େ ଆସିବ? ଗୋଟେ ଧୋତି କିଣିଥିଲି ଆଉ ଗୋଟେ ପଞ୍ଜାବୀ କିଣିଥିଲି। ନଭେମ୍ବର 23 ତାରିଖ 1980 ମସିହା ସକାଳୁ ସକାଳୁ ଆମେ ହୋଟେଲରେ ଥିଲୁ। ଆମେ ଗଲୁ, ପ୍ରଶାନ୍ତି ଭିତରେ ପଶିଲୁ। ସେତେବେଳେ ତ କୁଳଭଳ ଚାଲୁ ନଥିଲା। ସେତେବେଳେ ପୂର୍ଣ୍ଣଚନ୍ଦ୍ର ଅଡ଼ିଟୋରିୟମ୍ ଦେଖିଲି, ମୁଁ ଜାଣିନଥିଲି କି ଅଡ଼ିଟୋରିୟମ୍ କ'ଣ ଏଇଟା। ମୋତେ ନେଇଗଲେ ସେଠିକି ଭିତରକୁ। ଗେଟ୍ ଏତେ ଜାମ୍ ଥିଲା, ମୁଁ ଗେଡ଼ା ବେଶୀ ଉଚ୍ଚା ନଥିଲି, ଗେଡ଼ା ଥିଲି, ମୁଁ ତା ଗଳିକି ସେ ଭିତରକୁ ପଶିଗଲି। ସେ ପଶି ଦେଖିଲି ଯେ ପୂର୍ଣ୍ଣଚନ୍ଦ୍ର ଅଡ଼ିଟୋରିୟମ୍ ପୁରା ହଲ୍ ଫୁଲ୍, ସବୁ ଡିଭୋଟି ମାନେ ଅଛନ୍ତି, ପୁରା ହଲ୍ ଫୁଲ୍ ହେଇକି ଅଛି। ସେ ଗେଟ୍ ତିନି ଚାରିଟା ଲେଖା ଗେଟ୍ ଅଛି, ଜେଣ୍ଟସ୍ ଗେଟ୍ ଗୋଟେ ପଟେ ପଶୁଥିଲୁ। ଏତେ ଲୋକ ଜାମ୍ ଯେ ମୁଁ ଅଣନିଶ୍ୱାସୀ ହେଇଗଲି। ମୁଁ କେମିତି ଯାଇକିରି କେବଳ ଷ୍ଟେଜ୍କୁ ଟିକେ ଅନେଇଲି, ଗୋଟେ ଗେରୁଆ ବସ୍ତ୍ର ପିନ୍ଧିଲା ଭଳିଆ ଜଣେ ଦେଖାଗଲା, ଜଣେ ମୁଣ୍ଡରେ ବହୁତ ବାଳ, ଗେରୁଆ ବସ୍ତ୍ର, ଆଉ କିଛି ଦେଖିନି, ସେତିକି ନଜର କରିଛି। ମୁଁ କେମିତି ସେଠୁ ଖସି ଆସିବି ସେଭଳିଆ ଚିନ୍ତା କରି ଖସି ଆସିଲି। ଆଉ ଅନ୍ୟମାନେ ଆସିଲା ପରେ ମୁଁ ତାଙ୍କୁ କହିଲି, ମୁଁ କହିଲି, କାହିଁ ଆପଣ ମୋତେ ଯାହାକୁ ଆଣୁଥିଲେ, ଏତେ ଏତେ ରସ୍, ଏତେ ଇଏ ଲୋକରେ କେଉଁ ଭଗବାନଙ୍କୁ ଦେଖିବି ମୁଁ କ'ଣ? ହଁ, ହଉ ହେଇଗଲା ତ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା, ଚାଲନ୍ତୁ ସେ ଫେରିଯିବା। ସେଇଠୁ ମୁଁ ଯେମିତି ମୋ କଥାକୁ ମାନେ କାଟିପାରିବେନି, ମୋତେ ନେଇକି ପୁଣି ହୋଟେଲକୁ ପଳେଇଲେ।
ମୁଁ କହିଲି, ପୁଟ୍ଟପର୍ତ୍ତି କାମ ସରିଲା, ବର୍ତ୍ତମାନ ମୋ ମିଶନ ଆରମ୍ଭ ହେବ। ଆପଣଙ୍କ ମିଶନ ସରିଲା, ମୋ ମିଶନ ଆରମ୍ଭ ହେବ। ହଁ ସାର୍, ଯିବା। ସେଠୁ ସାଙ୍ଗେ ସାଙ୍ଗେ ବସ୍ରେ ଆମେ ଗଲୁ ବାଙ୍ଗାଲୋର। ହୋଟେଲ ବୁକିଂ ହେଇଥିଲା, ହୋଟେଲରେ ରହିଲୁ। ହୋଟେଲ ରହିକି ସେଦିନ ତାପରଦିନ ସକାଳୁ ଆମେ ମହୀଶୂର ଯିବା କଥା। ରାତି ଆସିଲା। ରାତିରେ ମୁଁ ଟିକେ ବେଶୀ ଚେନ୍ ସ୍ମୋକ୍ କରୁଥିଲି, ସିଗାରେଟ୍, ୱିଲ୍ସ ଫିଲ୍ଟର ସିଗାରେଟ୍ ବେଶୀ ଖାଉଥିଲି, କାହିଁକିନା କଣ୍ଟ୍ରାକ୍ଟର ବନ୍ଧୁମାନେ ମୋତେ ୱିଲ୍ସ ଫିଲ୍ଟର ସିଗାରେଟ୍ ଦେଉଥିଲେ, ପାନ ବି କଡ଼ା ପାନ ଦେଉଥିଲେ ଏବଂ ମୋତେ ଟିକେ ଚିକେନ୍ ଫିକେନ୍ ଖାଇବା ପାଇଁ ବେଶୀ ଦେଉଥିଲେ। ତା ସାଙ୍ଗରେ କୁସଙ୍ଗରେ, ମାନେ କୁସଙ୍ଗ ମାନେ ଆମେ ଆଷ୍ଟାନ ଲେଭେଲରେ ଗ୍ରୁପରେ ଥିଲୁ। କଟକ ଯାଇକିରି ମଝିରେ ମଝିରେ ମଧ୍ୟ ଆମେ ଟିକେ ଡ୍ରିଙ୍କ କରି ପଳେଇ ଆସୁଥିଲୁ। ଡ୍ରିଙ୍କ ମାନେ ବିୟର, ଅନ୍ୟ କିଛି ନୁହେଁ। ମୁଁ କେବଳ ଜାଣିଛି ବିୟର ଖାଇବା, ଅନ୍ୟ କିଛି ଜାଣିନଥିଲି ଯେତେବେଳେ। ସେଇଟା ବି ଅଭ୍ୟାସ ଥିଲା ମୋର ଟିକେ ଟିକେ, ବିଶେଷ ଭାବରେ ନୁହେଁ, ଅଭ୍ୟାସ ଥିଲା। ସେଠି ମୁଁ ଆଉ ହୋଟେଲରେ ତ ମାଗି ପାରିଲିନି, ସେ ରେଷ୍ଟ୍ରିକ୍ସନ୍ ଥିଲା। କେବଳ କହିଲି ମୋତେ ଚିକେନ୍ ଟିକେ ଦିଅ ଖାଇବା ପାଇଁ। ଚିକେନ୍ ମାଂସ ଭଲରେ ଖାଇଲି। ଖାଇକି ରାତି 9ଟାକୁ ଆକଣ୍ଠ ଚିକେନ୍ ମାଂସ ଖାଇକି ଶୋଇପଡ଼ିଲି। ରାତି 2ଟା ହେଇଛି, ମୋ ପେଟ ମୋଡ଼ି ହେଲା। ମୁଁ ଗୋଟେ ରୁମ୍ରେ ଥିଲି ଶ୍ୟାମଳଙ୍କୁ ନେଇକିରି, ଆଉ ଗୋଟେ ଦୁଇ ଜଣ ଆଉ ଗୋଟେ ରୁମ୍ରେ ଥିଲେ। ମୁଁ ସେଇଠୁ ଶ୍ୟାମଳଙ୍କୁ କହିଲି, ଶ୍ୟାମଳ, ମୁଁ ଝାଡ଼ା ଯିବି। କହିଲେ ଯାଆନ୍ତୁ। ଝାଡ଼ା ଗଲି। ବୋଧହୁଏ ସେଦିନ ରାତିରେ 18ଟା ଝାଡ଼ା ମୋତେ ହେଇଛି। ସେଦିନ ଯାଇକି ଆସିଛି, ଯାଇକି ଆସିଛି, ଯାଇକି 18ଟା ଝାଡ଼ା ହେଇଛି। ରୁମ୍ ଗୋଟାକ ଯାକ ପୁରା ସ୍ମେଲ୍, ବ୍ୟାଡ୍ ସ୍ମେଲ୍ରେ ପୁରାପୁରି ଭର୍ତ୍ତି ହେଇଯାଇଥିଲା ସେତେବେଳେ। ମୁଁ ସେଠୁ ଶ୍ୟାମଳଙ୍କୁ କହୁଥିଲି, ଶ୍ୟାମଳ, ମୁଁ ମରିଯିବି, ମୋତେ ଆପଣ ଟିକେ ଡାକ୍ତରଙ୍କୁ ଡକାନ୍ତୁ, ନହେଲେ ମୁଁ ବଞ୍ଚିପାରିବିନି। ସେତେବେଳେ ସେ କାଉଣ୍ଟରକୁ ଗଲେ। କାଉଣ୍ଟରକୁ ଯାଇକି ଦେଖିଲେ, ମ୍ୟାନେଜର କହିଲେ, ଡାକ୍ତର ଏବେ ମିଳିବେନି, ସକାଳୁ ମିଳିବେ, ଆପଣ ତାଙ୍କୁ ଟିକେ ସେଭଳିଆ ଭାବରେ ପାଣି ପିଇକିରି ଶୁଆଇ ଦିଅନ୍ତୁ। ଶ୍ୟାମଳ ଆସିକି ତାଙ୍କ ମନରେ ହଠାତ୍ କ'ଣ ହେଲା, ମୋତେ କହିଲେ, ସାର୍, ଗୋଟେ କାମ କରିବା। କ'ଣ? ମୁଁ ଟିକେ ବିଭୂତି ବାବାଙ୍କର ଆଣିଛି ରଖିଛି, ଆପଣ ବିଭୂତି ଟିକେ ଦେବି, ଆପଣ ଟିକେ ପିଇ ଦିଅନ୍ତୁ, ବିଶ୍ୱାସରେ ପିଇ ଦିଅନ୍ତୁ। ମୋର ବିଶ୍ୱାସ ଥାଉ ନଥାଉ, ଯେହେତୁ ବଞ୍ଚିବାର ଅଛି, ମୋର ଦେହ ଖରାପ ହେଉଛି, ମୁଁ ସେ ବିଭୂତି ପାଣିଟା ପିଇ ଦେଇଥିଲି। ପିଇଦେଲା ପରେ ମୋତେ ନିଦ ପଳେଇ ଆସିଲା, ଶୋଇପଡ଼ିଲି। ତାପରେ ସକାଳ 9ଟାକୁ ନିଦ ଭାଙ୍ଗିଲା। ତାପରେ ଶ୍ୟାମଳ, ଶ୍ୟାମଳ, ମୋ ନିଦ ହେଇଗଲା, ମୁଁ ବିଭୂତି ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦେଇନଥିଲି, ଯାହା ବଞ୍ଚିଗଲେ ତ ଭଲ ହେଇଗଲା, ଆମେ ଯିବା ଏଥରକ। ନା ସାର୍, ପୁଣି ଯିବା ମହୀଶୂର ଯେ, ଆଜି ଯାଇପାରିବେନି, କାଲି ସକାଳୁ ଯିବା। କିନ୍ତୁ ମହୀଶୂର ଗଲୁ, ମାନେ ତାପରେ ଗଲୁ ରାମେଶ୍ୱରମ ଗଲୁ, ମଦୁରାଇ ଗଲୁ, ମାଦ୍ରାସ ହେଇକି ଫେରି ଆସିଲୁ। ଏ ମୋର ଥିଲା ପ୍ରଥମ ଭଗବାନ। କିନ୍ତୁ ଭଗବାନଙ୍କୁ ଭଲ ଭାବରେ ଦେଖିନି ସେଦିନ। ଭଗବାନଙ୍କୁ ଭଲ ଭାବରେ ମୁଁ ଦେଖିନି କି ଭଗବାନ ମୋତେ ତାଙ୍କ ସୁଦର୍ଶନ କ'ଣ ମୋ ଉପରେ ପଡ଼ିଛି ମୁଁ ବି ଜାଣିନି। ଯାଜପୁର ଟାଉନ୍ ଫେରି ଆସିଲି, ମୋର ଆଜି ୟୁଜୁଆଲ କାମ କଲି। ସେଠି ଜଣେ ଥିଲେ ବିରଜା ପ୍ରସାଦ ବସୁ ବୋଲି ଜଣେ ଭାଇ ଥିଲେ, ବଡ଼ ଭାଇ। ସିଏ ପ୍ରଶାନ୍ତି ସିକ୍ୟୁରିଟିରେ ସେଠି ସେତେବେଳେ ହେଡ୍ କାମ କରୁଥିଲେ ସେତେବେଳେ। ସେ ସାଇଡ଼୍ ଥିଲେ। ସେତେବେଳେ ଭଜନ ହେଉଥିଲା ଯାଜପୁର ଟାଉନରେ। ଶୁଣିଲେ ଆଷ୍ଟନିର ଯାଜପୁର ଟାଉନର, ସେ ଯାଇଥିଲେ ପ୍ରଶାନ୍ତି ବୁଲି ଆସିଛନ୍ତି। ସେଠୁ ମୋ ପାଖକୁ ଥରେ ଅଫିସକୁ ଆସିଲେ, କହିଲେ, ଆଜ୍ଞା ନମସ୍କାର। ମୁଁ କହିଲି, କୁହନ୍ତୁ, ବସନ୍ତୁ। ଆପଣ କିଏ ସେ? ନା, ମୋ ନାଁ ବିରଜା ପ୍ରସାଦ ବସୁ। ଆଉ କ'ଣ ପାଇଁ ଆସିଛନ୍ତି? ନା, ଆପଣ ଯାଇଥିଲେ ପୁଟ୍ଟପର୍ତ୍ତି ବୁଲି ଆସିଛନ୍ତି ଯାଇକିରି। କହିଲେ, ହଁ ଆଜ୍ଞା, ମୋତେ ସେ ସାବଲ ନେଇ ଯାଇଥିଲେ, ପୁଟ୍ଟପର୍ତ୍ତି ଯାଇଥିଲେ, ସେ ଯେଉଁ ଗହଳି ଯେଉଁ ଇଏ, ସେଥିରେ ମୁଁ ଯାଇକିରି ବୁଲି ଆସିଲି, କିନ୍ତୁ ମୁଁ ଯାଇକିରି ସବୁଆଡ଼େ ବୁଲି ଆସିଲି। ଏମିତି କହିଲେ, ମୁଁ ହିଷ୍ଟ୍ରି କହିଲି। ନିଜେ ଆପଣ ତ ଭଗବାନଙ୍କୁ ଦର୍ଶନ କରି ପଳେଇ ଆସିଲେ, ଅଭାଗ୍ୟ ଆପଣଙ୍କର। ମୁଁ କିଛି ମୋ କାନ ଭିତରେ ପଶୁନଥାଏ, କିନ୍ତୁ ଆପଣ ଟିକେ ଅନୁରୋଧ କରିବୁ, ଆମେ ଗୋଟେ ଭଜନ ଗୋଟେ ସେଣ୍ଟର କରିଛୁ, ଆପଣ ଟିକେ ସେଥିରେ ଆସନ୍ତନି। ମୁଁ ଯିବି, କାହିଁ ଯିବିନି, ମୁଁ ଯିବି। ମୁଁ ସେତେବେଳେ ମାନେ ଜଗନ୍ନାଥଙ୍କ ଭଜନ, ଜଗନ୍ନାଥ ଜଣା ମୋତେ ଭାରି ଭଲ ଲାଗୁଥିଲା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଏଇଭଳିଆ ଭଜନ ଗୁଡ଼ିକ ମୋତେ ଭାରି, ସେତେବେଳେ ମୁଁ ବେଶୀ ରିପିଟ୍ କରି ଭଜନ ଗାଉଥିଲି ସେଗୁଡ଼ା ସବୁ। ମୋର ବି ଟୋନ୍ ସେତେବେଳେ ଭଲ ଥିଲା। ସେଇଠୁ ଭଜନ ଗଲି, ଭଜନ ବସିଲି, ଭଜନ ଆସିଲି। ତାପରେ ଆସ୍ତେ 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 କାହିଁକି ମୁଁ ବି ଜାଣିନି, ଅଲକ୍ଷ୍ୟରେ ବୋଧହୁଏ ପ୍ରଭୁଙ୍କର ସେ ଯେଉଁ ମୁଁ ଜାଣିଛି ଯେ ଯେଉଁ ପକ୍ଷୀକି ଧରା ଶିକାରୀ କ'ଣ କରେ, କାଣ୍ଡିଆରେ ଅଠା ଲଗେଇକିରି ଯେ ପକ୍ଷୀ ବସିଥିବ ଗଛ ଉପରେ, ଏମିତି ଭାବରେ ଅଠା ଲଗେଇ ଦେଇଥିବ ଯେ ସେ ଆଉ ଉଡ଼ି ପାରିବନି, ସେ ତଳେ ବାଧ୍ୟ ହେଇକିରି ପଡ଼ିବ। ବୋଧହୁଏ ସେଇଦିନ ଭଗବାନ ମୋତେ ଏମିତି ଭାବରେ ଅଠା ଲଗେଇଥିଲେ, ତାଙ୍କ ଅଠାଟା ମଧ୍ୟ ଲାଗିଯାଇଥିଲା, ମୁଁ ଜାଣିନି। ମୋର ସେ ଲକ୍ଷ୍ୟ ନାହିଁ, ଭଗବାନ କେମିତି ଚିହ୍ନିଛି, କେମିତି ଜାଣିଛି, କ'ଣ କରିଛି ମୁଁ ଜାଣିନି। କିନ୍ତୁ ମୁଁ ଅଟୋମେଟିକାଲି ସ୍ପଣ୍ଟାନିୟସଲି ସଂଗଠନରେ ଅଟୋମେଟିକାଲି ମିଶି ଯାଇଥିଲି। ଏବଂ ମୋତେ ସେତେବେଳେ ଯାଜପୁର ଟାଉନରେ ଭଜନ ମଣ୍ଡଳୀ ନଥିଲା, ସମିତି ବି ନଥିଲା। ନୁପୁର ଦା ବୋଲି ଜଣେ ଥିଲେ କଟକର, ସିଏ ଆସି ମିଶିଗଲେ। କହିଲା, ବିଚି ପଟ୍ଟନାୟକ ଆସିଲେଣି ନା, ଠିକ୍ ଅଛି, ଆଉ ଗୋଟେ କାମ କରିବା, ଭଜନ ମଣ୍ଡଳୀ ଗଢ଼ିବା। ସେଠୁ ସାଙ୍ଗେ ସାଙ୍ଗେ ଭଜନ ମଣ୍ଡଳୀ ଗଢ଼ା ହେଲା। ଭଜନ ମଣ୍ଡଳୀ ଗଢ଼ା ହେଇକି ରେକମେଣ୍ଡେସନ୍ ଗଲା, କଟକକୁ ଗଲା, ସାଙ୍ଗେ ସାଙ୍ଗେ ରେକମେଣ୍ଡେସନ୍ ପଳେଇ ଆସିଲା। ତାର 6 ମାସ ପରେ ଯାଜପୁର ଟାଉନ୍ ସମିତି ହେଇଗଲା। ସମିତି ହେଲା ପରେ ସେତେବେଳେ ଥିଲା ଯେ ଆଉ କନଭେନର ନଥିଲେ, ଚେୟାରମ୍ୟାନ୍ ଥିଲେ, ସେକ୍ରେଟାରୀ ଥିଲେ। ଆମେ ସୋସାଇଟି ଆକ୍ଟରେ ରେଜିଷ୍ଟ୍ରେସନ୍ କରିଥିଲୁ।
ମୋତେ କ'ଣ କଲେ, କହିଲେ ଆପଣ ସେକ୍ରେଟାରୀ ହୁଅନ୍ତୁ। ମୁଁ କହିଲି ମୁଁ ସଂଗଠନ କିଛି ଜାଣିନି, ମୁଁ ସେ ଆପଣ ସେକ୍ରେଟାରୀ ହେଉନାହାନ୍ତି କାହିଁକି, ସେକ୍ରେଟାରୀ ହୁଅନ୍ତୁ, ବୁଝାବୁଝି କରିବେ, ଆପଣ ଆସିଷ୍ଟାଣ୍ଟ ନା ମ୍ୟାନେଜମେଣ୍ଟ କରୁଛନ୍ତି, ମ୍ୟାନେଜମେଣ୍ଟ କରିପାରିବେ ନା, ମୁଁ କରିବି। ସେଠୁ ରହିକିରି ମ୍ୟାନେଜମେଣ୍ଟ କଲୁ। ସେଠି ଯେଉଁ ଭଳିଆ କାର୍ଯ୍ୟକ୍ରମ ସେମାନେ ହାତକୁ ନେଲେ ଏବଂ ମୁଁ ଇନଭଲ୍ଭ ହେଲି, ଏତେ ମୋତେ ଆନନ୍ଦ ଦେଇଥିଲେ, ଏତେ ଖୁସି ଲାଗିଲା। ମୋର ଜୀବନରେ ଆସ୍ତେ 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 ସେ ଯେଉଁ ବ୍ୟାଡ୍ ହ୍ୟାବିଟ୍ ଗୁଡ଼ା ଥିଲା, ମୁଁ ଆପଣଙ୍କୁ କହୁଥିଲି, ସିଗାରେଟ୍ ଖାଇବା, ମାଂସ ଖାଇବା, ବା ସେ କୁସଙ୍ଗରେ ଯାଇକି କଟକ ଯାଇକି ସେଠି ରାତି ହୋଟେଲରେ ଖାଇ ପିଇକି ଆସିବା, ଆସ୍ତେ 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 ସେ କୁଆଡ଼େ ମନକୁ ଉଭାନ ହେଇଗଲା। ମୁଁ ଜାଣିପାରିଲିନି କେମିତି କ'ଣ ହେଲା। ମୋତେ ସେଠୁ କହିଲେ ସେମାନେ, କହିଲେ ଶଳା ବିଆଳି ବସିଥିବୁ ସାଇଛି ଏଠି ବସିକିରି, ଆମ ସାଙ୍ଗେ ଯିବୁ କଟକ ଅଲବତ। ମୁଁ କଟକ ଯିବି ନା ଖାଇବୁ? ମୁଁ ଖାଇବିନି, ମୁଁ ଖର୍ଚ୍ଚ ଦେବି, ମୁଁ ତମକୁ ଖର୍ଚ୍ଚ ଦେବି, ଖାଇବିନି। ଏଇଭଳିଆ ଭାବରେ 6 ମାସ ପଳେଇଗଲା। ତାପରେ ଆସ୍ତେ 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 ମୁଁ ସେ ଯାଜପୁର ଟାଉନରେ ଭଗବାନଙ୍କର ଅପାର କରୁଣାରୁ ଏତେ ମିଶିଗଲି, ସତ୍ୟସାଇ ସଂଗଠନ ଏତେ ମିଶିଗଲି ଯେ ମୋତେ ସେ ସମସ୍ତେ କହିଲେ ଯାହା ହଉ ଇଏ ଜଣେ ବୋଧେ ପୁରୁଣା ଡିଭୋଟି। କିନ୍ତୁ ମୁଁ ଭଗବାନଙ୍କୁ ଆଉ ପୁଣି ଯାଇନି ଭଗବାନ ପାଖକୁ। 80ରେ 82 ମସିହାରେ ଥରେ ଆମେ ଚିନ୍ତା କଲୁ ଗୋଟେ ବସ୍ ନେଇକରି ଆମେ ଯିବୁ କେଉଁଠି ନା ପୁଟପର୍ତ୍ତି, ଯାହା ଯାଜପୁର ଟାଉନ ସବୁ ଭାଇ ଭଉଣୀମାନେ ନେଇକରି ବସ୍ ନେଇକରି ଆମେ ପ୍ରଶାନ୍ତି ଗଲୁ। ବାପା ବୋଉଙ୍କୁ ନେଇଥିଲି, ଶାଶୁ ଶ୍ୱଶୁରଙ୍କୁ ସେଠାରେ ନେଇଥିଲି। ମୁଁ କହିଲି ଚାଲ ପ୍ରଶାନ୍ତି ପୁଟପର୍ତ୍ତି ଦେଖି ଆସିବା। ସେଠି ଯାଇକି ପହଞ୍ଚିକି ଯେତେବେଳେ ରାତିରେ ପହଞ୍ଚିଲୁ, ଗୋଟେ ଜାଗାରେ ଗଛ ମୂଳେ ଆମକୁ ରଖିଥିଲେ, ଏଇଠି ଶୁଅନ୍ତୁ ବୋଲି। ଦେଖିଲା ବେଳକୁ ସିମେଣ୍ଟ ଗୁଣ୍ଡଟା ସେଠି ଭର୍ତ୍ତି ହେଇଛି। ସେଇଠି ଯାଇକରି ଆମେ ଶାଢ଼ୀ ବାନ୍ଧିକିରି ଖୁଣ୍ଟରେ ଆମେ ସେ ଭିତରେ ଶୋଇଲୁ। ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ବିଭୂତି ବାସନା ହେଉଛି, ପୁରାପୁରି କରି ଦେହ ପୁରା ବିଭୂତି ଭର୍ତ୍ତି ହେଇଛି। ସେଗୁଡ଼ାକ କ'ଣ ନା ଏଠି ବିଭୂତି ସେଟ୍ ଗୋଟେ ହେଇଠି ତିଆରି ହେଇଛି, ସେ ବିଭୂତି ସେଇଠି ତିଆରି ହେଉଛି। ସେତେବେଳେ ତ ପ୍ରଶାନ୍ତ କିଛି ନଥିଲା। ଆମେ ଯାଉଥିଲୁ ଚିତ୍ରାବତୀ ନଦୀ ଡେଇଁକିରି, ସବୁ ଟ୍ୟୁବୱେଲ୍ ଥିଲା, ମାନେ ଓପନ୍ ୱେଲ୍ ଥିଲା, ସେ ବଟଲ୍ ଥିଲା, ସେଠି ଗାଧେଇକି ଆମେ ଆସୁଥିଲୁ। ଏଠି ପ୍ରଶାନ୍ତରେ ଗାଧୋଇବା ପାଇଁ ସେତେ ସୁବିଧା ନଥିଲା। ଗାଧେଇକି ଆସିଲୁ। ଗାଧେଇ ଆସିଲା ପରେ ପ୍ରଭୁଙ୍କୁ ଦର୍ଶନ କଲୁ। ସେତେବେଳେ ସେଇ ମନ୍ଦିର ସାମ୍ନାରେ ଯେଉଁ ଓପନ୍ ଦର୍ଶନ ହେଉଥିଲା, ବସିକି ଦର୍ଶନ କଲୁ। ସେତେବେଳେ ତ ସେ କୋଳମନ୍ତ୍ର କିଛି ନଥିଲା। ଦର୍ଶନ କରି ଆମେ ପୁଣି ରାତିକି ଫେରି ଆସିଲୁ। ସେଇଦିନଠାରୁ ଆଟାଚମେଣ୍ଟ ଭଗବାନଙ୍କ ସାଙ୍ଗରେ ମୋର ଏତେ ବେଶୀ ବଢ଼ିଗଲା, ଯାଜପୁର ଟାଉନରେ କେବଳ ଏତେ ବଢ଼ିଗଲା ଯେ ମୁଁ ସ୍ୱପ୍ନରେ ବି ଚିନ୍ତା କରିପାରୁନି ଯେ ମୁଁ କେମିତି ଭଗବାନଙ୍କୁ ଛାଡ଼ିଲିନି, ଭଗବାନ ମୋତେ କେମିତି ଛାଡ଼ିଲେନି, ମୋତେ ଆଜି ପର୍ଯ୍ୟନ୍ତ ରଖିଛନ୍ତି କେମିତି। ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ସେ, ମୁଁ ତ ଦେଖିନି ତାଙ୍କୁ ଭଲ ଭାବରେ, ତାଙ୍କର କିନ୍ତୁ କୃପା ଦୃଷ୍ଟି ମୋ ଉପରେ ପଡ଼ିଛି ଏବଂ ତାଙ୍କର ଯେଉଁ ଅଠା ଲାଗିଛି, ସେଇ ଅଠାଟା ଏପର୍ଯ୍ୟନ୍ତ ଛାଡ଼ି ହେଉନି, ଚେଷ୍ଟା କଲେ ବି ଛାଡ଼ି ହେଉନି। ଏଇ ହେଲା ଭଗବାନଙ୍କ ସାଙ୍ଗରେ ପ୍ରଥମର ସାକ୍ଷାତ ଏବଂ ପ୍ରଥମର ଅନୁଭୂତି।
ଯାଉ, ନିଶ୍ଚିତ ଭାବରେ ଆପଣ ଶିବଙ୍କର ବଡ଼ ଭକ୍ତ ଥିଲେ, ଆଉ ତା ସହିତ ଆପଣ ଶିବଶକ୍ତି ଅବତାରଙ୍କର ସାନ୍ନିଧ୍ୟରେ ଏଇ ସମୟରେ ଆପଣ ଆସିଲେ, ଭଗବାନଙ୍କ ସହିତ ଆପଣଙ୍କର ସଂଯୋଗ ହେଲା, ଭଗବାନଙ୍କ ସହିତ ଆପଣ ଦର୍ଶନ ଲାଭ କଲେ। ତା ସହିତ ଆପଣ ଏବେ ନିଜେ ଜଷ୍ଟ ଟିକେ ପୂର୍ବରୁ କହୁଥିଲେ ମଉସା, ଯେମିତି ଚେନ୍ ସ୍ମୋକିଂ କଥା, ମଦ କଥା, ଆପଣ ଯେଉଁ ଟିକେ ବିୟର କଥା କହୁଥିଲେ, ଏସବୁ କିଛିଟା ଆମେ ସମସ୍ତେ ଜାଣିଛେ ଦୁର୍ଗୁଣ ବା ଗୋଟେ ଖରାପ ଅଭ୍ୟାସ ରହିଯାଇଥାଏ। ଆମେ ଜାଣିଛୁ ଯେ ସଂଗଠନକୁ ଆସିଲେ ଭଗବାନ ଆମର ଦୁର୍ଗୁଣ ବା ଆସୁରିକ ଗୁଣ ଗୁଡ଼ିକ ହରଣ କରିନିଅନ୍ତି, ହରି ନିଅନ୍ତି। ତ ସେଇଭଳି ଭାବରେ ଆପଣଙ୍କ ଫିଲ୍ କରୁଛନ୍ତି ଏସବୁ ଦୁର୍ଗୁଣ ଆପଣଙ୍କ ପାଖରେ ଥିଲା ନିଶ୍ଚିତ ଭାବରେ।
ଆଜ୍ଞା।
ତ ୟାକୁ ଭଗବାନ କେମିତି ମାନେ ହରିନେଲେ, ଆଉ ତା ସହିତ ୟାର କ'ଣ କିଛି ଅନୁଭୂତି ରହିଛି କି ସେମିତି ଏଇ ସମୟରେ ଆପଣ ଅନୁଭୂତି ଲାଭ କରିପାରିଲେ?
ହଁ, ନିଶ୍ଚିତ ଭାବରେ ଅନୁଭୂତି ଅଛି। ମୁଁ କଟକ ତ ଯାଉଥିଲି, ମୁଁ ଆମର ଗ୍ରୁପ ରାଷ୍ଟ୍ରମାନଙ୍କ ସାଙ୍ଗେ ଯାଉଥିଲି। କଟକ ଯାଇକି ପହଞ୍ଚିଲା ପରେ ମୁଁ କହିଲି, ମୁଁ ନାହିଁ, ମୁଁ ମାଂସ ଖାଇବି, କିନ୍ତୁ ମୁଁ ମୋତେ ଡ୍ରିଙ୍କ ମୋତେ ଦିଅନ୍ତୁ, ଖାଇବିନି, ମୁଁ କୋଲ୍ଡ ଡ୍ରିଙ୍କ ଖାଇବି, ମୋତେ କୋଲ୍ଡ ଡ୍ରିଙ୍କ ଦିଅ। ସେଠି ଥିଲା ଥମ୍ସଅପ୍ ଥିଲା, ସେଭେନ୍ ଅପ୍ ଥିଲା, କ'ଣ ଥିଲା, ମୋତେ କୋଲ୍ଡ ଡ୍ରିଙ୍କ ଦେଉଥିଲେ। ମାଂସ ଖାଇକି ଆସୁଥିଲି। ମୋତେ କହୁଥିଲେ ତୁ ଏଣ୍ଟାୟାର ବିୟର ଏକ୍ସପେନ୍ସିଭ୍ ବିୟର, ମୁଁ ଏକ୍ସପେନ୍ସିଭ୍ ବିୟର କରିବି। କିନ୍ତୁ ମୋତେ ଆଉ ସେ ଅଟୋମେଟିକାଲି କାହିଁକି ଅଟୋମେଟିକ୍ ହେଇଗଲା ଯେ ନାଇଁ ମୁଁ ଖାଇବି, ମୁଁ ସପୋର୍ଟ କରିନି କିଛି କରିନି, ମୁଁ ନା ଖାଇବିନି। ମୁଁ କାହିଁକି ଖାଇବିନି? ଭଗବାନ ତାଙ୍କର ସମାସରେ ମୁଁ ସନାତନ ସାଥୀ ସେବେଠୁ ସନାତନ ସାଥୀ ପଢ଼ିବା ଆରମ୍ଭ କଲି। କହିଲେ ତିନୋଟି ସି ଛାଡ଼। ଭଗବାନ କହିଲେ ତିନୋଟି ସି ଛାଡ଼ିବୁ। କ'ଣ? କ୍ଲବ୍ ଯିବା ଛାଡ଼ିବୁ, ସିଗାରେଟ୍ ଖାଇବା ଛାଡ଼ିବୁ, ତାସ ଖେଳା ଜୁଆ ଖେଳା ଛାଡ଼ିବୁ। ଆଉ ଏଠି ସ୍ମୋକିଂ, ଡ୍ରିଙ୍କିଂ ଆଣ୍ଡ ଏଇ ଜୁଆ ଖେଳ, ଗ୍ୟାମ୍ବଲିଂ, ଏଇ ତିନିଟା ଛାଡ଼ିବୁ ସେ କହିଥିଲେ। ମୁଁ ସନାତନ ସାଥୀ ପଢ଼ୁଥିଲି। ମୁଁ ଚିନ୍ତା କରି ଦେଖିଲି, ବୋଲେ ଭଗବାନଙ୍କୁ ଯଦି ଆଶ୍ରିତ ହେବି, ମୁଁ ତ ନିହାତି ଭାବରେ ଛାଡ଼ିବି, ସ୍ମୋକିଂ ଛାଡ଼ିବି, ଡ୍ରିଙ୍କିଂ ଛାଡ଼ିବି। ଦିନେ ଅଫିସରେ ବସିଛି, ଜଣେ କଣ୍ଟ୍ରାକ୍ଟର ସ୍ୱାଇଁ ବୋଲି ଜଣେ କଣ୍ଟ୍ରାକ୍ଟର ସେ ଆସିଲେ। ସେ ମୁଁ ଆପଣଙ୍କୁ ଇଏ କରିବେ, ଇଞ୍ଜିନିୟର ହିସାବରେ ସମସ୍ତେ ପଇସା ନିଅନ୍ତି, ସମସ୍ତେ ପଇସା କଣ୍ଟ୍ରାକ୍ଟର ଖାଆନ୍ତି, କିନ୍ତୁ ମୁଁ ଯେଇ ଏଠୁ ଚାକିରି ଆରମ୍ଭ କରିବା ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ମୁଁ କଣ୍ଟ୍ରାକ୍ଟରମାନଙ୍କୁ କେବେ ଗୋଟେ ପଇସା ଗ୍ରହଣ କରିନାହିଁ, ଗ୍ରହଣ କରିନାହିଁ, ଗ୍ରହଣ କରିବାକୁ ତାଙ୍କୁ କୁହେ ନାହିଁ। ଯେତେ ଯଦି ବିଲ୍ ପାସ୍ ହେଲା, ଯଦି କିଛି କୁହନ୍ତି, ମୁଁ କହିଲି ଶୁଣ, ତମେ କେଉଁ ଭଳି ଭାବରେ ପଇସା ଆଣିକିରି କାମ କରୁଛ ମୁଁ ଜାଣିନି ଭଲ ଭାବରେ। ତମେ ମୋତେ ହିସାବ ଦେବ, କେତେ ଟଙ୍କାର କାମ କଲ, କେତେ ଖର୍ଚ୍ଚ କଲ, ବିଲ୍ କେତେ ହେଲା, କେତେ ଲାଭ କଲ, ମୋତେ ହିସାବ ଦେବ। ଦେଲା ପରେ ତାପରେ ମୁଁ ତୁମକୁ କହିବି ମୋତେ କେତେ ଦିଅ, ନହେଲେ ମୁଁ ତୁମଠୁ ଆଗରୁ ପଇସା ନେବି ନାହିଁ। ସେ ପର୍ଯ୍ୟନ୍ତ ଚାଲିଥାଏ, କଣ୍ଟିନ୍ୟୁ ଚାଲିଥାଏ। ସେମାନେ କଣ୍ଟ୍ରାକ୍ଟର ଦେଖିଲେ, କହିଲେ, ସାର୍ ତ ଆମକୁ ପଇସା ନେଉନାହାନ୍ତି, ଆମକୁ କହେ ବିଲ୍ ଦେବାକୁ କହିଲେ, ତ ପଇସା ଦେଲେ ବିଲ୍ ବନ୍ଦ କରିଦେବି, ମୋତେ ପଇସା ଗୋଟେ ଯାଚିବନି କେବେ ହେଲେ। ତେଣୁ ଆମେ କ'ଣ କରୁ, ସିଗାରେଟ୍ ଗୋଟେ ପ୍ୟାକେଟ୍ ଦିଅନ୍ତି, ନହେଲେ ପାନ ମେଞ୍ଚେ ଦିଅନ୍ତି ଆଣିକି, ଆଉ କିଛି ଦିଅନ୍ତିନି। କଟକ ଗଲେ ଆମେ ପାର୍ଟି ଫାଟି କରୁ, କିନ୍ତୁ ଯାଜପୁର ଟାଉନରେ ସେସବୁ କିଛି ହୁଏନି। ସେଦିନ ବସିଛି, ହଠାତ୍ ସ୍ୱାଇଁ ଆଣିକି ମୋତେ ୱେଲ୍ ସ୍ପିରିଟ୍ ଗୋଟେ ପ୍ୟାକେଟ୍ ଦେଇଦେଲେ। ମୁଁ ଗୋଟେ ଟାଣିଛି, ଟାଣିଲା ପରେ କାହିଁକି ହଠାତ୍ ମୋର ମନ ହେଲା, ଭଗବାନ କହିଛନ୍ତି ସ୍ମୋକିଂ କରିବୁନି, ମୁଁ କେମିତି ସ୍ମୋକିଂ କରୁଛି? ହଠାତ୍ କାହିଁକି ମନକୁ, ମୁଁ କାନ୍ଦି ପକାଉଛି, କାନ୍ଦା ଆସିନଥିଲା, ମନକୁ ଆସିଥିଲା, ଆରେ ଭଗବାନ କହିଛନ୍ତି ସ୍ମୋକିଂ କରିବୁନି, ମୁଁ ସ୍ମୋକିଂ କରୁଛି, ମୋତେ ଦେଉଛି। ସେଇ 9ଟା ଏକ ସିଗାରେଟ୍ ପ୍ୟାକେଟଟାକୁ ଏଣ୍ଟାୟାରଟା ମୋଡ଼ିକିରି ମୁଁ ଝରକା ପଛକୁ ଛାଡ଼ିଦେଲି। ସ୍ୱାଇଁ ବାବୁ କହିଲେ, ସାର୍ ମୋତେ ଆପଣ ରାଗିକିରି କାହିଁ ମୋ ସିଗାରେଟ୍ ଫୋପାଡ଼ି ଦେଲେ? ଆପଣ ନିଶ୍ଚୟ ରାଗିଛନ୍ତି ମୋ ଉପରେ। କାହିଁକି ମୁଁ ସାର୍ କ'ଣ ଅପରାଧ କରିଛି? ନାଇଁ ନାଇଁ, ଅପରାଧ କରିନାହାନ୍ତି ନୁହେଁ। ସତ୍ୟସାଇ ବାବାଙ୍କ ପାଖକୁ ଯାଇଥିଲି। ସତ୍ୟସାଇ ବାବାଙ୍କ ପାଖକୁ ଆସିକି ବର୍ତ୍ତମାନ 80 ମସିହା, 82 ମସିହା ହେଲା। ମୁଁ ଆସ୍ତେ ଆସ୍ତେ ଚିନ୍ତା କରୁଛି କେମିତି ଭଗବାନଙ୍କ ନିର୍ଦ୍ଦେଶ ପାଳନ କରିବି, ତାଙ୍କ ଭଜନ ଯାଉ ସବୁ କରୁଛି, କିନ୍ତୁ ଯଦି ତାଙ୍କ ନିର୍ଦ୍ଦେଶ ପାଳନ କରିବିନି ତାହେଲେ ଭଜନ କାହିଁକି ଯିବୁ? ମୋର ମନରେ ଏମିତି ଆସିଥାଏ ସେତେବେଳେ। ତେଣୁ ସିଗାରେଟ୍ ଛାଡ଼ିବାକୁ ସେ ବାରମ୍ବାର ମନା କରିଛନ୍ତି, ଏ ଯେଉଁ ଖାଇବାକୁ ମନା କରିଛନ୍ତି, ତୁ ସିଗାରେଟ୍ ଛାଡ଼େ ବୋଲି। ହଠାତ୍ କାହିଁ ମୋ ମନକୁ ଆସିଲା ଯେ ନାଇଁ, ମୁଁ ସିଗାରେଟ୍, ଆପଣ ମୋତେ ସିଗାରେଟ୍ ଆଜି ଦେବି ନାହିଁ, କି କୌଣସି କଣ୍ଟ୍ରାକ୍ଟର ଯଦି ଆସିବ ଆପଣ ଦେଖାହେବେ ନା, ସାର୍କୁ ଆଉ ସିଗାରେଟ୍ ଅଫର୍ କରିବାନି, ଦେବା ନାହିଁ, ସେ ସିଗାରେଟ୍ ଖାଇବେନି ଆଜିଠୁ। ଚାହା କଫି ଯେନ୍ତୁ ଖାଇବେ, ପାନ ଦେଖନ୍ତୁ ଖାଇବେ, ସିଗାରେଟ୍ ଖାଇବେନି। ସେଇଦିନଠୁ ସିଗାରେଟ୍ ମୋର ଅଟୋମେଟିକ୍ ପଳେଇଲା। ସେମିତି ପାଟିକି ଯାଇକିରି ସେ ଯେଉଁ ପିଆ ପିଇ କରୁଥିଲି ସେଇଟା ମଧ୍ୟ ଅଟୋମେଟିକ୍ ପଳେଇଲା। କିନ୍ତୁ ମାଂସ ଖାଇବାଟା ସେଇଟା କଣ୍ଟିନ୍ୟୁ ରହିଥିଲା। ସେଇଟା ଯାଜପୁର ଛାଡ଼ିଲା ପର୍ଯ୍ୟନ୍ତ ମଧ୍ୟ ସେଇଟା ଛାଡ଼ିନଥିଲି ମୁଁ କୌଣସି ପ୍ରକାରେ। ତାପରେ ସେ ଅଟୋମେଟିକାଲି ସେ ମାଂସ ଖାଇବା ମଧ୍ୟ, ଚିକେନ୍ ବେଶୀ ଖାଏ, ଅନେକ କିଛି ଖାଏ, ଚିକେନ୍ ଅଟୋମେଟିକ୍ କେବେ ଛାଡ଼ି ହେଇଗଲା ଅଟୋମେଟିକାଲି। ମୁଁ ଜାଣିଲିନି, ଅଟୋମେଟିକ୍ ଛାଡ଼ି ହେଇଗଲା। ତାପରେ ମୋର 84 ମସିହା ଟ୍ରାନ୍ସଫର୍ ବାଲେଶ୍ୱର ହେଲା। ବାଲେଶ୍ୱର ଟ୍ରାନ୍ସଫର୍ ହେଇକି ବାଲେଶ୍ୱର 30 କିଲୋମିଟର ବସ୍ତା ଟ୍ରାନ୍ସଫର୍ ହେଲା। ବସ୍ତା ଟ୍ରାନ୍ସଫର୍ ହେଲା ପରେ ହେଡ଼କ୍ୱାର୍ଟର ବାଲେଶ୍ୱର ରହିଲି, କିନ୍ତୁ ବସ୍ତାକୁ ଯିବା ଆସିବା କରେ। ସେତେବେଳେ କୋଇଲା ଇଞ୍ଜିନ୍ ଥିଲା। କୋଇଲା ଇଞ୍ଜିନ୍ରେ ମାସିକିଆ ଟିକେଟ୍ କରି ମୁଁ ଯାଉଥିଲି ବସ୍ତାକୁ, ଆସୁଥିଲି। ସେ କୋଇଲା ଡଷ୍ଟରେ ମୋର ଗୋଟେ ଏଭଳିଆ ଭାବରେ ଏଲର୍ଜିକ୍ ହେଲା ଯେ ମୋ ଦେହ ଆସ୍ତେ ଆସ୍ତେ ଖରାପ ହେଲା। ମୁଁ ଗୋଟେ ମିରାକଲ୍ ଯଦି କହିବି ଆପଣଙ୍କୁ, ଗୋଟେ ଆପଣ ଗ୍ରହଣ କରିବେ। ମୋ ଜୀବନର ପ୍ରଥମ ପାହାଚରେ ଭଗବାନ ମୋତେ କେମିତି ବଞ୍ଚେଇଛନ୍ତି, ସେଠୁ ମୋର ଭଗବାନ ସହିତ ଜର୍ଣ୍ଣି ସେଇଠୁ ରିଲ୍ ଆରମ୍ଭ ହେଇଛି, ସେଇଠୁ ମୋର ଆରମ୍ଭ ହେଇଛି। ଏ ତ ଏବେ ଚାଲିଲା ଇଏ 80 ମସିହାରୁ 87 ମସିହା ପର୍ଯ୍ୟନ୍ତ ଏଇଭଳିଆ ଚାଲିଲା। ମୁଁ ମାଂସ ଖାଉଥିଲି, ମାଂସ ଖାଇଲି, ଢିଙ୍କି କଲି, ସିଗାରେଟ୍ ଖାଉନଥିଲି, ଏସବୁ ଚାଲିଥିଲା। ଭଜନ ଯାଉନଥିଲି। ବାଲେଶ୍ୱର ଗଲାବେଳେ ବି ଭଲ ଭାବରେ ଭଜନ ଯାଉନଥିଲି, କାରଣ ମୋର ହେଡ଼କ୍ୱାର୍ଟର ହେଉଥିଲା 30 କିଲୋ ବାଟରେ, ମୁଁ ଯାଇପାରୁନଥିଲି, କିନ୍ତୁ ପାର୍ଟିସିପେଟ୍ କରୁଥିଲି। ବାଲେଶ୍ୱର ମୋର ଇନ୍ସପିରେସନ୍ କିଏ ଥିଲେ? ହରେକୃଷ୍ଣ ଭାଇନା ଥିଲେ ଇନ୍ସପିରେସନ୍। ସମର କୋର୍ସ ସେତେବେଳେ ହେଉଥିଲା ସେଠି 7 ଦିନ କାଳ। ମୁଁ କହିଲି ସମର କୋର୍ସ କେଉଁଠି ହେଉଛି, ମୁଁ ଟିକେ ଦେଖିବାକୁ ଯିବି। ସମର କୋର୍ସ ମୁଁ ଆଟେଣ୍ଡ କରିନି କି ଜାଣିନି। ମୁଁ ଗଲାବେଳକୁ FM କଲେଜର, ଫକୀରମୋହନ କଲେଜ ଗୋଟେ ବଡ଼ ହଲ୍ ଅଛି ସାମ୍ନାରେ। ସେ ହଲ୍ରେ ଜଣେ ଭଦ୍ରଲୋକ ବାଡ଼ିରେ ଝାଡ଼ୁ ବନ୍ଧା ସଫା କରୁଛନ୍ତି ଲେଙ୍ଗା ହେଇକିରି। ଆଉ ଦୁଇ ଜଣ ଅଛନ୍ତି। ମୁଁ ସେଠି ପହଞ୍ଚିଲି ଯାଇକିରି। ପହଞ୍ଚିଲା ପରେ ସେଠୁ ଛିଡ଼ା ହେଲି ସେଠି। ସେ ମୋତେ ଚିହ୍ନିନାହାନ୍ତି, ହରେକୃଷ୍ଣ ଭାଇନା ମୋତେ ଚିହ୍ନିନାହାନ୍ତି, ମୁଁ ବି ତାକୁ ଚିହ୍ନିନି। ଏଠୁ ଅନ୍ୟ ଭାଇମାନେ ସେ ସମିତିର ମାନେ ଜାଣିଛନ୍ତି, ବିଚୁ ଭାଇ ଆସନ୍ତୁ ଆସନ୍ତୁ। ଏଠୁ ମୁଁ କହିଲି, ଇଏ କିଏ ସେ? ନାଇଁ, କହିନା ହରେକୃଷ୍ଣ ଦାସ, ଇଏ ହେଉଛନ୍ତି ଏଇଠିକାର ପ୍ରଫେସର, କ'ଣ ପ୍ରଫେସର, କିନ୍ତୁ ସେ ଷ୍ଟ୍ରଙ୍ଗ ସାଇଡ୍ ପଟେ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ତାଙ୍କ ପାଦ ଧରିକି ପ୍ରଣାମ କଲି। ମୁଁ ତାଙ୍କର ହାତ ନେଇ ଆସିଲି ଛଡ଼େଇକିରି ବାଡ଼ିଟାକୁ। ଭାଇନା, ମୋତେ ଟିକେ ବାଡ଼ି ଦିଅନ୍ତୁ। କାହିଁକି, ତମେ କ'ଣ କରିବ? ମୁଁ ପୂଜା କରିବି। ମୁଁ ସେ ଇନ୍ସପାୟାର ହେଲି। ମୁଁ ଚିନ୍ତା କଲି, ଜଣେ ଲେକ୍ଚର ହିସାବରେ ପିଲାଙ୍କୁ ପାଠ, ଆମମାନଙ୍କୁ ପାଠ ପଢ଼ିଛନ୍ତି, ସିଏ ଏଠି ଆସିକି ବାଡ଼ି ଧରିକି ଛାତ ଝାଡ଼ୁଛନ୍ତି। ମୁଁ ଗୋଟେ ସାଧାରଣତଃ ଚାକିରିଆଟେ, ମୁଁ କାହିଁକି? ମୁଁ ତାଙ୍କୁ ଶିଖିଛି, ପାଠ ପଢ଼ିକି ମଣିଷ ହେଇଛି, ମୁଁ କରିପାରିବି କି? ମୋର ମନ ମାନେ ସେଇଠୁ ମୋ ମନକୁ ଆସିଲା ଯେ ସେବା କେମିତି ମୁଁ ଆରମ୍ଭ କରିବି, ସେବା କେମିତି କରିବି। ମାନେ ସେଇଠୁ ମୋର ଇନ୍ସପିରେସନ୍ ଆରମ୍ଭ ହେଲା। ହରେକୃଷ୍ଣ ଭାଇନା, ମୁଁ ଜାଣିଛି ହରେକୃଷ୍ଣ ଭାଇନା ହେଲେ ମୋର ପ୍ରଥମ ସେବା କରିବାର ଦିଗ୍ଦର୍ଶକ। ନାଇଁ, ଇଏ ଥିଲେ ଯାଜପୁର ସେବା କରୁଥିଲେ, ବସୁ ଭାଇ କରୁଥିଲେ, ଅନ୍ୟମାନେ କରୁଥିଲେ, ସବୁ ଜାଣିଥିଲି। କିନ୍ତୁ ଇଏଠୁ ବେଶୀ ପ୍ରେରଣା, ଇନ୍ସପାୟାର ବେଶୀ ପାଇଲି ଯେ ସେବା ନିହାତି କରିବି। ଏବଂ ସେବାରେ ବେଶୀ ମୋର ଇନକ୍ଲିନେସନ୍ ହେଲା ବାଲେଶ୍ୱର ଟାଉନରେ ଦୁଇ ତିନି ଜଣ ଭାଇ ଅଛନ୍ତି, ପାର୍ବତୀ ମହାନ୍ତି ସେ ନାହାନ୍ତି, କୈଳାସ ମହାନ୍ତି ସେ ନାହାନ୍ତି, ଆଉ ଅନାଦି ରାଉଳ ସେ ନାହାନ୍ତି, ଏମାନେ ସବୁ ଚାଲିଗଲେଣି କି ସେମାନଙ୍କ ଠାରୁ ମୁଁ ସେବା କ'ଣ ଶିଖିଛି। ଏଇଭଳିଆ ଭାବରେ 87 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ। 87 ମସିହାରେ ଦିନେ କ'ଣ ହେଇଛି, ରାତିରେ ଶ୍ରାବଣ ମାସ ରାତିରେ କ'ଣ ହେଇଛି, ମୁଁ ସନ୍ଧ୍ୟାବେଳେ ଆସିକି 9ଟା ବେଳେ, ସନ୍ଧ୍ୟା ସକାଳୁ 6ଟା ଯାଏ, ରାତି 9ଟାକୁ ଘରକୁ ଫେରେ। ମୋର ଡ୍ୟୁଟି ସେଇଆ। ମୁଁ ପିଲାଙ୍କ କଥା ସେ ମା ତାଙ୍କର ବୁଝନ୍ତି, ବାପା ବୁଝନ୍ତି, ମୁଁ ବୁଝେନି। କିନ୍ତୁ ମୋ ପିଲାମାନେ ହେଉଛନ୍ତି ସାଇ ଡିଭୋଟି, ସମସ୍ତେ ଭଲ ଭଜନ ଗାଆନ୍ତି, ବାଲିବାସ କରନ୍ତି ସମସ୍ତେ। ଆଉ ପ୍ରତି ବର୍ଷ ଅଗଷ୍ଟ ମାସକୁ ବିଶେଷ ଯାଆନ୍ତି ସେବାରେ, ମୁଁ ସେବାକୁ ଯାଏନି, ଭଗବାନ ମୋତେ ସେବାକୁ ନିଅନ୍ତିନି। ମୁଁ କେବଳ ଯାଏ ୱାର୍ଲଡ କନଫରେନ୍ସରେ, ପ୍ରତି 5 ବର୍ଷ ଥରେ ଯାଏ, ନହେଲେ ମଝିରେ ଇଚ୍ଛା ହେଲେ ଯାଏ, ନହେଲେ ଯାଏନି। ଏବଂ ମୋର ଭଗବାନଙ୍କର ଯାହା ପ୍ରେରଣା, ଯାହା ଶିକ୍ଷା ଦିଅନ୍ତି ମୋତେ, love all, serve all, help all, hurt neighbour, ମୁଁ କେବଳ ସେଇ ସମସ୍ତଙ୍କୁ ଭଲ ପାଇବା ଏବଂ ସମସ୍ତେ ସେବା କରିବା, ଏଇଟା ମୁଁ ଫିଲ୍ଡରେ ଆପ୍ଲାଏ କରେ। କେଉଁଠି? ମୋ ଚାକିରି ଜୀବନରେ ମୁଁ କେମିତି, କାରଣ ମୋର ଚାଷୀଙ୍କ ସାଙ୍ଗରେ ସମ୍ପର୍କ, ଡେପୁଟେସନ୍ ଡିପାର୍ଟମେଣ୍ଟ ମାନେ ଚାଷୀଙ୍କୁ ପାଣି ଦେବା, ଚାଷୀଙ୍କ ଫସଲ ବଞ୍ଚେଇବା, ଏଇଟା ହେଲା ମୋର କାମ। ଏବଂ ପ୍ରତି ଗାଁକୁ ଯାଏ, ପ୍ରତି ଗାଁକୁ ଯାଇ ପ୍ରତି ଲୋକଙ୍କ ସହିତ ମିଟିଂ କରିକିରି ମୁଁ କେମିତି ପ୍ରୋଜେକ୍ଟ ହେବ, କ'ଣ ହେବ ଚିନ୍ତା କରେ ଏବଂ ସମସ୍ତଙ୍କୁ ଭଲ ପାଏ। ଦଳଗତ ନିର୍ବିଶେଷ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତି ଯେ ଆମ ଜଣେ ଆଷ୍ଟ୍ରାନି ଆସିଛନ୍ତି, ଅତି ସୁନ୍ଦର ଆଷ୍ଟ୍ରାନି, ସମସ୍ତଙ୍କୁ ଭଲ ପାଉଛନ୍ତି। ତାଙ୍କର ଇଏ ନାହିଁ, ରାଜନୀତି ନାହିଁ କିଛି। ମୁଁ ରାଜନୀତି ମୋର କରିବାର ନାହିଁ। ଭଗବାନଙ୍କର ସେଇ ମିଶନଟାକୁ ଫିଲ୍ଡରେ ମୁଁ ବେଶୀ ଆପ୍ଲାଏ କରେ। ଆପ୍ଲାଏ କରିକି ମୁଁ ସକ୍ସେସଫୁଲ୍ ହୁଏ ଏବଂ ସମସ୍ତେ ମୋତେ ମଧ୍ୟ ଆଦର ଗ୍ରହଣ କରନ୍ତି ଯେ ନାଇଁ, ଆମର ଆଷ୍ଟ୍ରାନି ଭଲ କାମ କରୁଛନ୍ତି। ସେଇଟା ଆମର ସକ୍ସେସ୍। ମୁଁ ଜାଣିଛି ଯେ ଭଗବାନଙ୍କର ଏଇ ମିଶନଟାକୁ ମୁଁ ଫିଲ୍ଡରେ ଲଗେଇବା ଦ୍ୱାରା ମୋ କୌଣସି ପ୍ରକାର ବାଧାବିଘ୍ନ ହେଉନାହିଁ ଏବଂ ସୁନ୍ଦର ଭାବରେ କାମଟି ହେଇଚାଲିଛି। 87 ମସିହା ଶ୍ରାବଣ ମାସ ଦିନ ଆସି ପହଞ୍ଚି ଯାଇଥିଲା। ଶ୍ରାବଣ ମାସ ରେ ଦିନେ ରାତିରେ ବହୁତ ବର୍ଷା ହେଉଛି। ରାତିରେ ଆମେ ଶୋଇଛୁ ଖଟରେ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଶୋଇଛୁ, ପିଲାମାନେ ଆଉ ଗୋଟେ ଘରେ ଶୋଇଛନ୍ତି। ହଠାତ୍ ରାତି 12ଟାରେ ମୁଁ ଜାଣିଲି ଯେ ମୋ ନାକ ବନ୍ଦ ହେଇଯାଇଛି କମ୍ପ୍ଲିଟ୍। ନାକ ଦୁଇଟା ବନ୍ଦ, ଆଉ ନିଶ୍ୱାସ ନେଇ ହେଉନି କୌଣସି ପ୍ରକାର। ଆଁ କରି ନିଶ୍ୱାସ ନେବାଟା ଅଭ୍ୟାସ ଥାନ୍ତା, ମୋର ଅଭ୍ୟାସ ନାହିଁ। ମୁଁ ପାଟି ବନ୍ଦ କରୁଛି ନା, ନିଶ୍ୱାସ ନେଇପାରୁନି। ହଠାତ୍ ବେଡ଼୍ରୁ ଉଠିଗଲି। ମୁଁ ଉଠିକି ଡାକିଲି, "ଶାନ୍ତି ଉଠ, ଶାନ୍ତି ଉଠ, ଉଠ।" ମୋ ସ୍ତ୍ରୀ ନାଁ ଶାନ୍ତି, ପ୍ରଭାସୀ ନା ଶାନ୍ତି ଡାକେ, "ଉଠ, ଉଠ, ଉଠ, କ'ଣ ହେଲା?" "ମୁଁ ନିଶ୍ୱାସ ନେଇପାରୁନି, ମରିଯିବି ମୁଁ। ଦେଖ, ନିଶ୍ୱାସ ତ ନେଇପାରୁନି କୌଣସି ପ୍ରକାର, କଥା କହୁଛି କିନ୍ତୁ ନିଶ୍ୱାସ ନେଇପାରୁନି, ମରିଯିବି। ମୁଁ କ'ଣ କରିବି?" ହଠାତ୍ ଚିନ୍ତା କରିକି ଡାଇନିଂ ହଲ୍କୁ ପଳେଇଗଲି। ଡାଇନିଂ ହଲ୍ରେ ବସିଛି, ମୁଁ ଦେଖୁଛି ମୋ ପାଦ ପାଖରୁ ଆଣ୍ଠୁ ପର୍ଯ୍ୟନ୍ତ ପୁରା ବରଫ, ଯେମିତି ବରଫ ଏକ୍ଜାକ୍ଟଲି ସେମିତି ବରଫ। ତାପରେ ମୁଣ୍ଡରୁ ଯେମିତି ବାଲ୍ଟିରେ ପାଣି ଢଳା ହେଇଛି, ଡାଇନିଂ ହଲ୍ ସାରା ପୁରାପୁରି ପାଣି ଭର୍ତ୍ତି ହେଇଯାଇଛି। ପିଲାମାନେ ଉଠିଗଲେ, ପିଲାମାନେ ଉଠିକି କାନ୍ଦୁଛନ୍ତି, ବାପାଙ୍କ ଦେହ ଏମିତି କ'ଣ ହେଇଛି? ମୁଁ କହିଲି, ମୁଁ ମରିଯିବି, ଆଉ ବଞ୍ଚିବାର ନାହିଁ, ମୁଁ ମରିଯିବି। ଦେଖୁଛି, ହାତ ମାରିଲେ, ଦେଖିଲା ପାଦ ଆଣ୍ଠୁ ପର୍ଯ୍ୟନ୍ତ ପୁରା ବରଫ, ମୁଣ୍ଡରୁ ପାଣି ଗଳ ଗଳ ଗଳୁଛି। ମୁଁ କହିଲି, ମୁଁ ମରିଯିବି। ସେଇଠୁ ମୋର ପଡ଼ିଶାରେ ଜଣେ ଆମର ସାଙ୍ଗ ଥିଲେ, ଯେଇ ଥିଲେ, ସେ ପରିବାର ପଳେଇ ଆସିଲେ। ପଳେଇ ଆସିଲା ପରେ ମୁଁ କହିଲି, ଡ୍ରାଇଭର ଡାକ, ମୁଁ ତ ଡାକ୍ତରକୁ ନେଇଯାଏ, ନହେଲେ ମୁଁ ବଞ୍ଚିବିନି କେବେ, ଏହା କହୁଛି। କିନ୍ତୁ ବର୍ଷା ଏତେ ଜୋର ହେଉଛି, ଡ୍ରାଇଭର ଡାକିବାର ପ୍ରଶ୍ନ ଉଠେ, ଗାଡ଼ି ଆଣିବାର ପ୍ରଶ୍ନ ନାହିଁ। ସେଇଠୁ ଚିନ୍ତା କ'ଣ, ହଁ, ତାପରେ ମନେ ମନେ ମୁଁ ସତ୍ୟସାଇ ବାବାଙ୍କୁ ବହୁତ ତାଙ୍କ 14 ବର୍ଷ ଧରେ ଗାଳି କରିଛି। ସେଇଦିନ ଏତେ ଗାଳି କରିଛି ଯେ ଆପଣ ବିଶ୍ୱାସ କରିପାରୁନି। ପାଟିରେ ଧରି ଯେତେ ବାର ଗାଳି କରିଛି ମୁଁ, ତୁ ରହିଛୁ ପୁଟପର୍ତ୍ତିରେ, ମୁଁ ରହିଛି ଏଠି ବାଲେଶ୍ୱରରେ, ପିଲାଙ୍କୁ ଧରିକି ମୁଁ ଏଠି ବଞ୍ଚିଛି। ମୁଁ ମରିଗଲା ପରେ ପିଲାଙ୍କ କଥା ବୁଝିବ କିଏ ସେ? ମୁଁ ତ ନିଶ୍ଚୟ ମରିବି। ମୁଁ ନିଶ୍ଚୟ ମରିବି ଆଜି, କାରଣ ମୋତେ ବଞ୍ଚିବାର ନାହିଁ, ଡାକ୍ତର ନାହାନ୍ତି, କେହି ନାହାନ୍ତି, ମୁଁ ମରିବି। ତୁ ସେଠି ପ୍ରଶାନ୍ତ ହେଇକି ନାଟ ଦେଖୁଛୁ, ଏ ନାଟ ଦେଖୁଛୁ, ବସିକି ପୁଟପତ୍ର ହେଇକି ନାଟ ଦେଖୁଛୁ। ମୋତେ କାହିଁକି ନେଇଥିଲୁ ସେଠି, କ'ଣ ପାଇଁ ନେଇଥିଲୁ ମୋତେ, କାହିଁକି ସଂଗଠନ ରଖିଛୁ, କ'ଣ ପାଇଁ ମୋତେ ଏଠି କାହିଁକି ଆଣିକି କାର୍ଯ୍ୟକ୍ରମ କରୁଛୁ? ଆଉ କିଏ ବୁଝିବ ସେ କଥା? ମାନେ ତାଙ୍କୁ 14 ବର୍ଷ ଉଦ୍ଧାର କରିଛି। କିନ୍ତୁ ଡ୍ରାଇଭର ଆସିପାରିଲାନି। ବର୍ଷା ହେଉଛି, ଚାଲିଛି କଣ୍ଟିନ୍ୟୁ। ମୋ ମୁଣ୍ଡକୁ ହଠାତ୍ ଆସିଲା ଯେ ମୋତେ ଗୋଟେ କାମ କର, ମୋତେ ଦାଣ୍ଡ ଘରେ ନେଇକି ଶୁଆଇ ଦିଅ, ସଫା ପକାଇ ଦିଅ। ଦାଣ୍ଡରେ ଶୁଆଇ ଦେଲେ। ଲୁଣ, ଗରମ ଲୁଣ ଏତେ ଭାଜିକିରି ଗୋଟେ କନାରେ ଆଣିଲେ, ମୋତେ ଓଲଟେଇକିରି ପିଠି ପଟେ ପିଠି ଯାକ ସେକ ଦେଲେ। ଆଉ ମୋର ସେ ସାଙ୍ଗ ଯେ ସ୍ତ୍ରୀ, ସିଏ ରସୁଣ ତେଲ ଫୁଟେଇକି ଆଣିକି ଗୋଡ଼ରେ ମାଲିସ କଲେ। 2ଟାରୁ 3ଟା ପର୍ଯ୍ୟନ୍ତ ମୋର ଏଇଭଳିଆ ଟ୍ରିଟମେଣ୍ଟ ଚାଲିଲା, ବଡ଼ି ଶରୀରରେ ଚାଲିଲା। 3ଟା ବେଳକୁ ଯେମିତି ଦେଖିଲି ଗୋଟେ ନାକ ପଟେ ନିଶ୍ୱାସ ଫ୍ରି ହେଲା। ମୁଁ ଚିନ୍ତା କଲି, ଗୋଟେ ନାକ ନିଶ୍ୱାସ ନେଇଯାଉଛି। ମୁଁ ସେତେବେଳେ ଭଗବାନଙ୍କୁ ଗାଳି କରିଥିଲି, କ'ଣ କରିଥିଲି, ସେଗୁଡ଼ା ସବୁ ଭୁଲି ଯାଇ କିଛି ନାହିଁ। କିନ୍ତୁ ମୁଁ ନାକ ଏ ମୁଁ କହିଲି, ମୋ ନାକରେ ନିଶ୍ୱାସ ନେଇଯାଉଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି, ନିଶ୍ୱାସ ନେଇଯାଉଛି। ସେଇଠୁ ତାପରେ ସକାଳ ପାଇଗଲା। ସକାଳ ପାଇଲେ ମୁଁ କହିଲି, ନାଇଁ, ଯିବି ଡାକ୍ତର। ଡକ୍ଟର ନନ୍ଦ ସେତେବେଳେ ମେଡ଼ିସିନ ଥିଲା, ତାଙ୍କ ପାଖକୁ ଗଲି। ତାଙ୍କ ପାଖକୁ ଗଲା ପରେ ସେ ମୋତେ କହିଲେ, ଆପଣ ନାକ ବନ୍ଦ ଥିଲା, ପାଟି ପଟି ନିଶ୍ୱାସ ନେଲେନି, ନେଲେନି କାହିଁକି? ଆପଣ ପାଟି ନିଶ୍ୱାସ ନେଲେନି? ମୁଁ ଅଭ୍ୟାସ ନାହିଁ ମୋର, ନାକ ବନ୍ଦ ହେଲା ମାନେ ମୁଁ ମରିଯିବି ଭାବିଲି। ସେଠୁ କହିଲେ, ଶୁଣନ୍ତୁ, ଆପଣ ଆଜମା ଟେଣ୍ଡେନ୍ସି ଅଛି, ଆଜମା ଧରିଲାଣି ଆପଣଙ୍କୁ, ଆଜିଠାରୁ ମୁଣ୍ଡ ଧୋଇବେ ନାହିଁ, ନାକରେ ଅଟ୍ରିଭିନ୍ ଡ୍ରପ୍ ପକାଇବେ, କିନ୍ତୁ ମୁଣ୍ଡ ଧୋଇବେନି ଆପଣ।
ଆଉ ଟିକେ କେୟାରଫୁଲ୍ ହେବେ, ମେଡ଼ିସିନ ଖାଇବେ। ମେଡ଼ିସିନ ଖାଇଲି। ସେବେଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ଅଟ୍ରିଭିନ୍ ନାଜାଲ ଡ୍ରପ୍ ମୋ ପାଖରେ ରାତି ଶୋଇଲା ବେଳେ ରଖୁଛି ଏବଂ ଆଉ ଗୋଟେ ଇନହେଲର ରଖୁଛି। ଏଇଟା ସେଟା ମୁଁ ଯେତେବେଳେ ଯାଉଛି କୁଆଡ଼େ ସଂଗଠନ ଯେଉଁ କାମ, ଏଇଟା ଗୋଟେ ଇନହେଲର ରଖୁଛି। ଦରକାର ପଡ଼ୁନି, ମୁଁ ନେଉନି, କିନ୍ତୁ ଦରକାର। ଏଇଟା କ'ଣ ସାଇକୋଲୋଜି ଏମର୍ଜେନ୍ସି ଦରକାର ହେଇପାରେ ଏଇଟା, ନହେଲେ ଆଉ କିଛି ନାହିଁ।
ଏମର୍ଜେନ୍ସି।
କିନ୍ତୁ ମୋର ଆଜି ପର୍ଯ୍ୟନ୍ତ କିଛି ସେଭଳିଆ ହେଇନାହିଁ। 3 ଦିନ ମୁଁ ରହିଲି ବାଲେଶ୍ୱରରେ, ଡ୍ୟୁଟି କଲି ନାହିଁ ଦେହ ଖରାପ ବୋଲି। ଫୋର୍ଥ ଡେ ଗଲି। ଫୋର୍ଥ ଡେ ଯାଇକି ଯେତେବେଳେ ଆସିଲି, ରାତିରେ ଶୋଇଛି, ସେଇ ରାତି 12ଟା, ଯେଉଁ ରାତି 12ଟାରେ ନାକ ବନ୍ଦ ହେଇଥିଲା, ରାତି 12ଟାରେ ମୋ ମୁଣ୍ଡ ପାଖରେ ଗୋଟେ ଝଣକିନି ଶବ୍ଦ ହେଲା। ମୁଁ କ'ଣ କରେ, ଯେତେବେଳେ ମୋର ପକେଟରେ ରେଜା ପଇସା ଥାଏ, ମୁଁ ଆଣିକି ମିସେସ୍କୁ ଦେଇଦିଏ। ମୁଁ କହିଲି, ଗୋଟେ କାମ କର, ଠଣା ରଖିବନି କି କାଗଜ ତଳେ ମାରିଦେବନି। ତାଙ୍କର ଅଭ୍ୟାସ ପେପର ଦେଇକି ଥାକରେ ମାରିଦିଅନ୍ତି, ରଖିଦିଅନ୍ତି ରେଜା ହେଲା, ନହେଲେ ଠଣା ଉପରେ ଥୋଇ ଦିଅନ୍ତି ଗୋଟେ। ମୁଁ ସେମିତି ରଖିବୁ, ଡବା ଦେଇଥାଏ। ମୁଁ କହିଲି, ଡବା ରଖିବ, ଯାହା ଯେମିତି ଖର୍ଚ୍ଚ ଖର୍ଚ୍ଚ କର, ଡବା ରଖ, କିନ୍ତୁ ଏଠି ରଖୁନି। ଗୋଟେ ଝଣକିନି ପଡ଼ିଲା, ଏଠୁ ହଠାତ୍ ମୋ ନିଦ ଭାଙ୍ଗିଗଲା। ଉଠିଲି, ମୁଁ ଦେଖ କ'ଣ ଝଣକିନି ପଡ଼ିଲାଣି। ମୁଁ ତୁମକୁ ବାରମ୍ବାର କହୁଛି, ତମ ସ୍ତ୍ରୀ ଲୋକମାନଙ୍କର କ'ଣ ଅଭ୍ୟାସ ପରିବର୍ତ୍ତନ ହେବନି? ମୁଁ ତୁମକୁ କହୁଛି, ରେଜା ପଇସା ନେଇକି ଗୋଟେ ଡବା ରଖ, ନହେଲେ ଅନେକ ଗୋଟେ ରଖ, ତୁମେ କାହିଁ ସେ ରଖୁଛ? ଏଇଠି ମୂଷା ପକେଇଲାଣି, ପୁଣି କ'ଣ କରାଯିବ? ଖୋଜ ବର୍ତ୍ତମାନ। ମୁଁ ସେତେବେଳେ ଭାରି ଜିଦିଆ ଥିଲି। ଖୋଜ ବର୍ତ୍ତମାନ, ମୁଁ ଯାହାକୁ ସତ କହୁଛି, ଖୋଜ ତ ଖୋଜିକି ଆଣିକି ମୋତେ ଦିଅ ଯେମିତି ହେଲେ। ସିଏ କ'ଣ କରନ୍ତି, ବେଶୀ ଆଚାର କରନ୍ତି ସେତେବେଳେ। ଖଟ ତଳ ଯାକ ହାଣ୍ଡିରେ ମାଠିଆରେ ଆଚାର ଭର୍ତ୍ତିକି ରଖିଥାନ୍ତି। ହେଲେ ମୁଁ ଏଇ ଆଚାରରେ କେମିତି କାଢ଼ି ରାତି କାଢ଼ିକି ତୁମେ କହୁଛ କେମିତି ଦେବି? ମୁଁ ତୁମକୁ ଜବାବ ଦେଉଛି, ମୋ କ'ଣ ବିଶ୍ୱାସ, ସେତିକି ବିଶ୍ୱାସ କର, ତୁମେ କାଲି ଡ୍ୟୁଟି ରାତିରେ ଫେରିଲା ବେଳକୁ ମୁଁ ନିଶ୍ଚିତ ଭାବରେ ଓଳେଇକି ଯାହା ପାଇବି ନିଶ୍ଚୟ ତୁମକୁ ରଖିବି। ଏଇଟା ମୋ ସାଇଙ୍କ ରାଣ ବୋଲି କହିଲେ। ମୋ ସାଇଙ୍କ ରାଣ, ମୁଁ କେବେ ହେଲେ ମିଛ କହିବିନି। ସାଇଙ୍କ କହିଲେ, ମୁଁ ରହିଗଲି, ଆଉ କିଛି ନାହିଁ। ଆଉ ଶୋଇଲୁ। ସକାଳୁ ଉଠି ପଳେଇଲି। ପଳେଇକି ସନ୍ଧ୍ୟାବେଳେ ଯେତେବେଳେ ଆସିଲି, ସେତେବେଳେ ପିଲାମାନେ ସମସ୍ତେ ଏବଂ ମା ସେ କ'ଣ କରୁଛନ୍ତି, କାଗଜରେ ମୋଡ଼ିକି ଗୋଟେ ରଖିଛନ୍ତି, ଏବଂ ସମସ୍ତେ ଏତେ ଆନନ୍ଦ ଯେ କାହିଁକି କ'ଣ ମୋତେ ଦେଖେଇଲେ। ମୁଁ ଦୁଆର ପଶୁ ପଶୁ ଗଲେ, ବାପା ବାପା ବାପା, କ'ଣ ଏଇଟା? ନା, ଆମେ ପାଇଛୁ, ଖଟରୁ ପାଇଛୁ। କ'ଣ ନା ଏଇ ଗୋଟିକ ଯେଉଁଟା ମୋର ବର୍ତ୍ତମାନ ବେକରେ ଝୁଲୁଛି, ଏଇ ଗୋଟିକ ପ୍ରଭୁ ମୋତେ ଦେଇଛନ୍ତି, ଏଇ ଗୋଟିକ ଦେଇଛନ୍ତି। ଏଇଠି ଗୋଟେ ପଟେ, ଏଇପଟେ ହେଉଛି ଭଗବାନ ସତ୍ୟସାଇଙ୍କର ମୁଣ୍ଡ। ଏଇଟା ଗୋଟେ ଦେଖନ୍ତୁ, ମୁଁ ତାକୁ ସିନ୍ଦୁର ମାରିକି ସଫା କରେ। ଏ ବେକ ଏଇଟା, ଏଇଟା ମୁଣ୍ଡ ଏଇଟା, ଏଇଟା ବାଳ ଥାଏ। ଏପଟେ ଶିରିଡ଼ି ସାଇଙ୍କର ଫଟୋ। ଏଇଟା ଗୋଟେ ଚାରିଣୀ ଭଳିଆ। ଏଇଟା କେବେ ହେଲେ ଭଗବାନ ଏ ପ୍ରଶାନ୍ତି ମିଳେନି କି ଲକେଟ ମିଳିବନି, କେଉଁଠି ମିଳିବନି। ଏଇଟା ମୋତେ ଦେଲେ ଗଲେ। ମୁଁ ଚିନ୍ତା କଲି, ଭଗବାନ ନିଶ୍ଚିତ ମୋ ପାଖକୁ ପଠେଇଛନ୍ତି ଏଇଟାକୁ କରିବା ପାଇଁ, ପିନ୍ଧିବା ପାଇଁ। ତେଣୁ ମୁଁ କ'ଣ କଲି, ଡେଣାରେ ଗୋଟେ ସୁନାରେ ତିଆରି କରିକିରି, ବୋଲେ କେତେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ୟାଠୁ ଭଳି ଅମୂଲ୍ୟ ଜିନିଷ ମିଳିବନି, ତାକୁ ସୁନାରେ ବାନ୍ଧିବି। ସୁନାରେ କରିକି ବାନ୍ଧିଲି। ସେ ଭଲ ହେଲାନି। ତାକୁ ଆଣିକିରି ପୁଣି ରୂପାରେ କରିକିରି ମୁଁ ବେକରେ ସେବେଠୁ ବାନ୍ଧୁଛି। 1987 ମସିହାରୁ ଆଜି ପର୍ଯ୍ୟନ୍ତ ହେଲାଣି, ମୁଁ ବେକରେ ଏଇଟା ବାନ୍ଧିଛି। ସେଠୁ ମୋର ବାଲେଶ୍ୱରରୁ 1990 ମସିହାରେ ଟ୍ରାନ୍ସଫର ବାଙ୍କି ହେଲା। ବାଙ୍କି ଆସିଲି। ବାଙ୍କିରେ 90ରୁ 95 ରହିଲି। ହଁ, ସରି, ମୁଁ ଗୋଟେ ମଝିରେ କଥା କହିବାକୁ ମନେ ପଡ଼ିଲାନି। ମଦନ ମହାନ୍ତି ବୋଲି ଜଣେ IAS officer ଥିଲେ ସେତେବେଳେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ସେ ଆମର ଚେୟାରମ୍ୟାନ୍ ଥିଲେ। ସେ ଇନ୍ସପେକ୍ସନ୍ ଯାଇଥାନ୍ତି କେଉଁଠି? ଜଳେଶ୍ୱର। ମୁଁ କ'ଣ କରିଥାଏ ନା, ମୁଁ ହେଡ଼କ୍ୱାର୍ଟର ଆସିଲା ହିସାବରେ ମୁଁ ତାଙ୍କର ସମସ୍ତ ଆରେଞ୍ଜମେଣ୍ଟ ଦାୟିତ୍ୱ, ଖାଇବା ପିଇବା ରହିବା ଦାୟିତ୍ୱ ସବୁ ବହନ କରେ। ଯିଏ ଆସେ, ମୋ କାମ ହେଲା ସେଇଆ। ତେଣୁ ମୁଁ ଏତେ ଭାବରେ ଟ୍ରିଟମେଣ୍ଟ ସେମାନେ କରେ ଯେ ସେମାନେ ଭାରି ଯିଏ ଯାଆନ୍ତି ଚିଫ୍ ଇଞ୍ଜିନିୟରଙ୍କୁ ଯାଆନ୍ତି, ପ୍ଲିଜ୍ ଯାଆନ୍ତି ନା ପଟ୍ଟନାୟକର ଆରେଞ୍ଜମେଣ୍ଟଟା, ଟ୍ରିଟମେଣ୍ଟଟା ଭାରି ଭଲ। ମୁଁ ମୋର ଅଭ୍ୟାସ ହେଉଛି, ଚିନ୍ତା କରେ ମୋର ତଳିଆ କର୍ମଚାରୀମାନେ ଭଲ ରୁହନ୍ତୁ, ଉପର ଅଫିସରମାନେ ଭଲ ରୁହନ୍ତୁ, ତାହେଲେ ମୁଁ ନିଶ୍ଚୟ ଭଲରେ ରହିବି। ଭାବିବାର କିଛି ମୋ ଚାକିରିରେ କିଛି ଅସୁବିଧା ହେବନି। ମୁଁ ନିଜ ନିଜ ସ୍ୱାର୍ଥ ଦେଖିଦେବି, ତାହେଲେ ମୁଁ ନିଶ୍ଚୟ ହଇରାଣ ହେବି। ମୁଁ ସେଇଆ କରିବା, ମୋ ଚାକିରି ଜୀବନରେ ସେଇଆ କରିବା ଦ୍ୱାରା ମୁଁ କେଉଁଠି ଅସୁବିଧା ମୋର ହେଇନାହିଁ କି ଅଭାବ ମୋର ହେଇନାହିଁ କିଛି। ସେ ମଦନ ଯାଇଥାନ୍ତି, ମୋତେ ସେଇଠୁ ଟ୍ରିଟମେଣ୍ଟ ଭାରି ଖୁସି ହେଇଗଲେ। ଖୁସି ହେଲା ପରେ ମୋତେ କହିଲେ, ଆପଣଙ୍କ ଘର କେଉଁଠି? ମୁଁ କହିଲି, ମୋ ଘର ଖୋର୍ଦ୍ଧା। କେତେ ବର୍ଷ ହେଲାଣି ଆପଣ ଏଠି? ମୁଁ କହିଲି, ସାର୍, 5 ବର୍ଷ ହେଲାଣି। ଆପଣ ଯିବାକୁ ଚାହୁଁଛନ୍ତି? ମୁଁ, ହଁ ସାର୍, ମୋତେ ଯିବାକୁ ଚାହୁଁଛି। କେଉଁଠି ଚାହୁଁଛନ୍ତି? ଖୋର୍ଦ୍ଧା ଯିବେ? ଆପଣଙ୍କ ଘର ଖୋର୍ଦ୍ଧା? ମୁଁ ସାର୍ ଖୋର୍ଦ୍ଧା ଯିବିନି, ମୋ ଘର ହୋମ୍ ଡିଷ୍ଟ୍ରିକ୍ଟ। ମୋତେ କେବେ ପୋଷ୍ଟିଂ ମୁଁ ଯିବି ନାହିଁ ହୋମ୍ ଡିଷ୍ଟ୍ରିକ୍ଟ କେବେ ହେଲେ। ଆପଣ ସେ ପାଖରେ ପେରିଫେରି ପୁରୀ ହଉ, ବାଙ୍କି ହଉ ବା ଭୁବନେଶ୍ୱର ଯେଉଁଠି ଦେବେ ଯିବି, କିନ୍ତୁ ଖୋର୍ଦ୍ଧା ମୋତେ ଦେବେ ନାହିଁ। କାରଣ ଖୋର୍ଦ୍ଧାରେ ଦେଲେ ମୁଁ ଓବ୍ଲିଗେସନ୍ ମିଟ୍ କରିପାରିବିନି ଲୋକାଲ ଲୋକଙ୍କର, ମୁଁ ବଦନାମ ହେବି ସେସବୁ। ସେଥିପାଇଁ କହିକି ସେଇଠୁ ସେ କହିଲେ, ଆଚ୍ଛା ଆଚ୍ଛା, ଠିକ୍ ଅଛି। ସେ ଆସିକିରି ଇମିଡ଼ିଏଟଲି ମୋ ଟ୍ରାନ୍ସଫର୍ ବାଙ୍କି କରିଦେଲେ। ବାଙ୍କି ଟ୍ରାନ୍ସଫର୍ କରିଦେଲେ। କିନ୍ତୁ ବାଙ୍କି ସେତେବେଳେ ପଲିଟିକାଲ ଇସ୍ୟୁ ଇଏ ଆସିନଥିଲା, ସେ ଯିବାକୁ ଇଚ୍ଛା ନୁହେଁ, ଛାଡ଼ିବନି ସେ। ଜୟନ୍ତ ପଟ୍ଟନାୟକ ଧରିଥାଏ ସେ, ଜାନି ପଟ୍ଟନାୟକ ହେତେବେଳେ ଚିଫ୍ ନା, ଜୟନ୍ତ ପଟ୍ଟନାୟକ ଧରିଥାଏ ସେ।
ଛାଡ଼ିବନି। ସେଠୁ ମୋତେ ସାଙ୍ଗେ ସାଙ୍ଗେ ପୁଣି ଚେୟାରମ୍ୟାନ୍ କଲେ, ତାକୁ ରଖ, ରିଲିଫ୍ କରୁନା, ତାକୁ ରଖ ସେଠି ବର୍ଷେ, ମୁଁ ଏକୁ ବିଦାୟ କଲା ପରେ ତାକୁ ଆଣିବି। ପୁଣି 89ରେ ମୁଁ ଟ୍ରାନ୍ସଫର୍ ହେଇଥିଲା, ପୁଣି 90 ପରେ ରହିଲି, 90ରେ ପୁଣି ବାଙ୍କି ଆସିଲି। ବାଙ୍କି ଆସିଲା ପରେ ଯେତେବେଳେ ଏମାନେ ଶୁଣିଲେ ଯେ ବିଚ ଭାଇ ଜଣେ ଆସିଛନ୍ତି ବାଙ୍କିରେ ସାଇଠି ବୋଧି, ବାଙ୍କିରେ ସମିତି ଥାଏ ସେତେବେଳେ। ବାଙ୍କିରେ ସେତେବେଳେ ମୁଁ ମଧ୍ୟ କହେ ସମସ୍ତଙ୍କୁ ଯେ ଭାଇ, ମୁଁ ହେଲି ଅଫିମଖିଆ ମାନେ ଲୋକ, ମୋ ନିଶା ଅଫିମ ଖିଆ ନିଶା। ଅଫିମ ଖାଇବା ଲୋକ କ'ଣ ଭାଟି ଖୋଜିବ କେଉଁଠି? ମୋର ଯେଉଁଠିକି ଯିବ, ଅଫିମ ଭାଟି କେଉଁଠି ଅଛି? ଆମେ ସତ୍ୟସାଇ ନିଶା, ଆମେ ସତ୍ୟସାଇ ନିଶା ମାନେ ଯେଉଁଠି ଯିବୁ, କେଉଁଠି ସେଣ୍ଟର ଅଛି ଏଠି, କେଉଁଠି ଭଜନ ହେଉଛି, ଏଇଟା ମୁଁ ସଦାବେଳେ କୁହେ। ନାଇଁ, ମୁଁ କହେ, ଯାହା ଘରେ ଭଜନ ହେଉଛି ଶୁଣିବି, ମୁଁ ପଳେଇ ଆସିବି, ମୋତେ କିଏ ଡାକୁନ କ'ଣ ଭାଇ ନିଶା ବା ଖାଇକି ସତ୍ୟସାଇ ନିଶା ଖାଇଛ, ମୁଁ ଛାଡ଼ିବୁ ନା? ନିଶ୍ଚିତ ଭାବେ ସେଠି ଭଜନକୁ ଯିବ, ଭାବିବାର କିଛି ନାହିଁ ଏଥିରେ, ମୁଁ ଯାଏ। ତେଣୁ ସେଥିପାଇଁ ସେଠି ଏମିତି ପହଞ୍ଚିଲି, ମୁଁ କହିଲି ସମିତି କେଉଁଠି ଅଛି? ସମିତି ପଳେଇଗଲି। ମୋତେ ପଳେଇଲା ପରେ ମୋତେ ମୁଁ କହିଲି କ'ଣ ଭାଇ, ମୁଁ ଆଷ୍ଟାନ ହିସାବରେ ଆସିଛି, ଏଠି ଜଏନ୍ କରିଛି। ମୁଁ ଭାଇ ବାଲେଶ୍ୱର ଥିଲି, ମୁଁ ସାଇଙ୍କ ଆଶ୍ରିତ ଜଣେ, ଆଉ ଆପଣଙ୍କ ସାଙ୍ଗରେ ରହିବି, ମୁଁ ଟିକେ କରିବି। ସେ ଭାରି ଖୁସି ହେଇଗଲେ, ଯାହା ହଉ ଆଷ୍ଟାନ ଜଣେ ଆସିକି ଆମକୁ କହୁଛନ୍ତି, ୟାଠୁ ବୋଲି ବଡ଼ କଥା ଅଛି ନା। ଏମିତି ଭାବରେ ହେଲା ଯେ 5 ବର୍ଷ ଭଗବାନ ପାଖରେ ରହିଲି, ମୁଁ ମୋତେ ସମସ୍ତ ଦାୟିତ୍ୱ ଦେଇଦେଲେ। ମୁଁ କହିଲି ମୁଁ କନଭେନର ରହିବିନି, ସର୍ଭିସ୍ କୋଅର୍ଡିନେଟର ରହିବି। ସେବା କାମ, ଏତେ ସେବା କାମ ଭାଇ, ଆପଣ ବିଶ୍ୱାସ କରୁଛନ୍ତି, ଭଗବାନ ମୋତେ ଏତେ ବ୍ୟବହାର କଲେ ଯେ ତାଙ୍କ ଶ୍ରୀହସ୍ତରେ ମୋତେ ଏତେ ବ୍ୟବହାର କରିଛନ୍ତି ଯେ ସେ ଆନନ୍ଦ, ସେ ଡେସ୍କ୍ରିପସନ୍ କହିଲେ ସରିବ ନାହିଁ। ସେତେବେଳେ ଭୀମ ଭାଇ ଥାଆନ୍ତି, ହରିକୃଷ୍ଣ ଭାଇ ଥାଆନ୍ତି, ବାକି ପ୍ରଫେସର ହରିଶ ମହାନ୍ତି ଯିଏ ଡକ୍ଟର ସ୍କିନ୍ ଭିତରେ ସେ ଚାଲିଗଲେଣି, ସେ ଡିପି ଥାନ୍ତି ସେତେବେଳେ। ଏମାନଙ୍କୁ ନେଇକି ମୁଁ ବାଙ୍କିରେ ବହୁତ କାମ କରିଛି। କ୍ୟାଟେଲ୍ କାମଟା ଆରମ୍ଭ କରିକିରି, ସାନିଟେସନ୍ ଆରମ୍ଭ କରିକିରି ବହୁତ କାମ ହେଇଛି। ଏବଂ ସେତେବେଳେ ମୁଁ ମଧ୍ୟ ସବୁଥିରେ ଆଗ୍ରହ ହିସାବରେ, ମାନେ ଅଗ୍ରଣୀ ହିସାବରେ ଭୂମିକା ନେଇକି ଭଗବାନ ମୋତେ ସେଭଳିଆ ରଖିଥିଲେ।
ଆଜ୍ଞା ମଉସା, ଆପଣଙ୍କର ଯୋଉଟା କହିଲେ, ଯୋଉ ନିଶା ଦୁର୍ଗୁଣ ଗୋଟେ ରହିଥିଲା, ଖରାପ ଗୁଣ ରହିଥିଲା ନିଶା, ଟିକେ ଚେନ୍ ସ୍ମୋକର, ମଦ ବିୟର କଥା କହୁଥିଲେ, ତ ସେଇ ନିଶାଟା ପରିବର୍ତ୍ତନ ହେଇଗଲା ଆପଣଙ୍କର ସାଇ ନିଶାରେ। ମାନେ ଆପଣଙ୍କର ଯାତ୍ରା ଗୋଟେ ଅଲୌକିକ ଯାତ୍ରା।
ଆଜ୍ଞା।
ନିଶ୍ଚିତ ଭାବରେ ଭଗବାନ ଯୋଉ କହନ୍ତି ତମେ ବି ଭଗବାନ, ମୁଁ ବି ଭଗବାନ, କିନ୍ତୁ ବିଡ଼ମ୍ବନା ହେଲା ଯେ ସିଏ ଜାଣିପାରନ୍ତି କିନ୍ତୁ ଆମେ ଜାଣିପାରୁନୁ।
ତମେ ଜାଣିପାରୁନ।
ଆଣ୍ଡ ତାଙ୍କର ଅବତାର ବି ରହିଥିଲା, ସେ ଆମକୁ ଆସିଥିଲେ ଜଣେଇବା ପାଇଁ।
ଆଜ୍ଞା।
ତ ଆପଣଙ୍କର ଯାତ୍ରା ବହୁତ ସୁନ୍ଦର ଭାବରେ, ବହୁତ ଅଲୌକିକ ଭାବରେ ଆରମ୍ଭ ହୋଇଛି। ତ ମଉସା, ଏଇ ଯାତ୍ରା ତ ଭଗବାନଙ୍କୁ ଆପଣ ଦେଖିଲେ, ଜାଣିଲେ, ତା ସହିତ ଆପଣଙ୍କର ଯାତ୍ରା ଆରମ୍ଭ ହେଇଗଲା, ଭଗବାନଙ୍କ ସହିତ ସାନ୍ନିଧ୍ୟରେ ଆପଣଙ୍କର କାର୍ଯ୍ୟ ଆରମ୍ଭ ହେଇଗଲା। ତ ଆମେ ସମସ୍ତେ ଜାଣିଛେ, ଆମେ ଯେହେତୁ ମଣିଷ ଜନ୍ମ ପାଇଛେ, ସଂସାର ଭିତରେ ଅଛେ, ପରିବାର ରହିଛି। ଏଇ ପରିବାର ଭିତରେ ଆପଣଙ୍କର ପିଲା ଛୁଆ, ସ୍ତ୍ରୀ, ପତ୍ନୀ ସମସ୍ତେ ରହିଛନ୍ତି। ତ ଏଇ ଭିତରେ ଭଗବାନଙ୍କର ଲୀଳା ଖେଳା ବା ଭଗବାନଙ୍କର ଉପସ୍ଥିତି ଆପଣ କିଭଳି ଭାବରେ ଅନୁଭୂତ କରିଛନ୍ତି?
ସାଇରାମ। ବାଙ୍କି ଥିଲାବେଳେ, ବାଙ୍କିରେ କାହିଁକି ଛାଣିଲେ ମୋତେ ବାଙ୍କି, ମୁଁ ସେ ଆନାଲିସିସ୍ କରେ ବହୁତ ସମୟରେ, ବାଙ୍କି କାହିଁ ଆଣିଲେ। ବାଙ୍କି ଆସିଲା ପରେ 80 ମସିହାରେ ବାଙ୍କି ଆସିଲି, 81 ମସିହାରେ, ସରି, 90 ମସିହାରେ ବାଙ୍କି ଆସିଲି, 91 ମସିହାରେ ମୋ ବାପା ଚାଲିଗଲେ। ବାଙ୍କିରୁ ଖୋର୍ଦ୍ଧା ହେଉଛି ବାଟ 30-35 କିଲୋମିଟର ବାଟ। ତେଣୁ ବାଙ୍କିରେ ସେ ବର୍ଷେ ଭିତରେ ମୁଁ ଏତେ ଲୋକପ୍ରିୟ ହେଇଯାଇଥିଲି ଯେ ମୋର ବାପାଙ୍କ କାମ କରିବା ପାଇଁ କୌଣସି ଅସୁବିଧା ନଥିଲା। ତାପରେ ମୋର ବଡ଼ ଭାଇଙ୍କ ଝିଅର ବିବାହ ସେଠି କଲି। ତାପରେ ମୋ ମା ଚାଲିଗଲେ ସେଠି, ବୋଉ ଚାଲିଲା ସେଠି, ବୋଉଙ୍କ କାମ ସେଠି କଲି। ବୋଉଙ୍କ କାମ କରିସାରିଲା ପରେ ମୋର ବଡ଼ ଭାଇଙ୍କ ଝିଅ ମୋ ପାଖରେ ଥିଲା, ପାଠ ପଢ଼ୁଥିଲା, ତାର ବିବାହ ସେଠି ବାଙ୍କିରେ କଲି। ଚିନ୍ତା କରି ଦେଖନ୍ତୁ ଯେ ମୁଁ ଯେତେବେଳେ ବାଙ୍କି ଛାଡ଼ିଲି, ସେତେବେଳେ ମୁଁ ଚିନ୍ତା କରୁଥିଲି ବୋଧେ ଏଇ କାମ ଗୁଡ଼ାକ ପାଇଁ ମୋତେ ଖୋର୍ଦ୍ଧା ନ ନେଇକି ବାଙ୍କି ଦେଇଥିଲେ, ଏତେ ଖୋର୍ଦ୍ଧା ଥିଲେ ବୋଧେ ଏତେ କୋପରେସନ୍ ମୋତେ ମିଳିନଥାନ୍ତା, ଯେଉଁଠି ବାଙ୍କି ଥିଲେ ଏତେ କୋପରେସନ୍ ମିଳୁଥିଲା। ପ୍ରତିବର୍ଷ ମୁଁ କ'ଣ କରେ, ପ୍ରଥମ ଶୁକ୍ରବାର, ବର୍ଷ ପ୍ରଥମ ଶୁକ୍ରବାର ଗୋଟେ ଆନୁଆଲ୍ ଫଙ୍କସନ୍ କରେ, ଆନୁଆଲ୍ ଭଜନ କରେ। ଯାଜପୁରରେ କରୁଥିଲି, ବାଲେଶ୍ୱରରେ କରୁଥିଲି। ବାଲେଶ୍ୱରରେ ମଧ୍ୟ ହରେକୃଷ୍ଣ ଭାଇନା ଯାଇକି ସେଠି ଆଟେଣ୍ଡ କରୁଥିଲେ। ମୋତେ ଜବାବ ଦେଇଥିଲେ, ପଟ୍ଟନାୟକ ଭାଇ ଯେଉଁଠି ଯିବ ଏଇ ଫଙ୍କସନ୍ କରି ମୋତେ ଡାକିଲେ ମୁଁ ନିଶ୍ଚୟ ଯିବି। ଭୀମ ଭାଇ ମୋତେ ସେୟା କହିଥିଲେ, ମୁଁ ଯେଉଁଠି ଯିବି ଆମେ ନିଶ୍ଚୟ ଭାବେ ତୁମ ବାର୍ଷିକ ଉତ୍ସବ ନିଶ୍ଚୟ ଯିବୁ। ସେଠି ମୋତେ ସେୟା କରିଥିଲେ କି ସେଠି ଏମିତି କରିଥିଲି, ଭଗବାନଙ୍କର ଏଠି ଲୀଳା ଯେ ମୁଁ ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରିତମାନେ, ନିଗମାନନ୍ଦ ଆଶ୍ରମମାନେ ଏବଂ ଆମର ଭାଇମାନେ ସମସ୍ତେ ଏକାଠି ମିଶିକି ବାର୍ଷିକ ଉତ୍ସବ କରୁଥିଲୁ। ଭଗବାନ ସତ୍ୟସାଇକି ନିଗମାନନ୍ଦ ମାନେ ସଜାନ୍ତି, ଠାକୁର ଅନୁକୂଳ ଚନ୍ଦ୍ର ଭକ୍ତମାନେ ପ୍ରସାଦ ସବୁ ପ୍ରିପେୟାର କରନ୍ତି। ଆମେ ସବୁ କ'ଣ କରୁ, ଆରେଞ୍ଜମେଣ୍ଟ କରିକି ଭଜନ ଫଜନ କରି ସତ୍ସଙ୍ଗ କରି ଏସବୁ କାମ କରୁ। ଏଇଭଳି ଭାବରେ ମୁଁ କହିଲି, ଭଗବାନଙ୍କ ଏତେ ମିରାକଲ, ଏତେ ଲୀଳା ଯେ ଭଗବାନ କହିଲେ ଯେ ମୁଁ କେବଳ ଗୋଟେ ବିଶ୍ୱାସକୁ ଆଉ ଗୋଟେ ବିଶ୍ୱାସ ପରିବର୍ତ୍ତନ କରି ଆସିନାହିଁ, ଯେଉଁ ବିଶ୍ୱାସରେ ଅଛ ତାକୁ ଦୃଢ଼ କରିବାକୁ ମୁଁ ଆସିଛି କେବଳ। ସେଥିପାଇଁ ମୁଁ ଆସିନାହିଁ ଯେ ମୋ ଫଟୋରେ ପୂଜା କର, ତେବେ ଯେଉଁଥିରେ ବିଶ୍ୱାସ କରୁଛ ସେଥିରେ ଦୃଢ଼ ଭାବରେ ତାକୁ ହିଁ ବିଶ୍ୱାସ କର, ସେଥିରେ ତୁମେ ଆନନ୍ଦ ପାଇବ ବୋଲି ଭଗବାନ ନିଜେ କହିଥିଲେ। ତେଣୁ ମୁଁ ସେଠି ଦେଖିଲି ତିନି ଗୋଷ୍ଠୀର ଲୋକଙ୍କର ସଂଶ୍ଳେଷଣ ସେ ଏମିତି ଭାବରେ ହେଇଥିଲା ଯେ ଏଟା ଆପଣ ଯଦି ଦେଖିବେ ଆଶ୍ଚର୍ଯ୍ୟ, କେମିତି ଏମାନେ କେମିତି ଆସି ଏଠି ସଚେତନ ସେଇ ଆମ ସଂଗଠନ କେମିତି କାମ କରୁଛନ୍ତି ବସିକିରି, ସେ କାମ ସେମିତି ଚାଲିଥିଲା। ଦିନକର ଗୋଟେ ଘଟଣା କହିବି, ଆପଣଙ୍କୁ ଗୋଟେ ଅନୁଭୂତି କହିବି।
ମୁଁ ଯେତେବେଳେ ବାଙ୍କିରେ, ସରି, ପାରଳାଖେମୁଣ୍ଡିରେ ଥିଲି 1966 ମସିହାରୁ 70 ମସିହା, ସେଥିରେ ପାମିଷ୍ଟି ଥିଲେ। ସେ କାଗଜରେ ପ୍ରିଣ୍ଟ, ହାତ ପ୍ରିଣ୍ଟ ନେଇକରି ସେ ଭାଗ୍ୟ ସବୁ ଲେଖୁଥିଲେ, କେଉଁ କେଉଁ ବର୍ଷ କେତେ କ'ଣ ସବୁ ଲେଖୁଥିଲେ ସେମାନେ। ସେ ମୋତେ ଗୋଟେ ଏତେ ବଡ଼ ବହି ପ୍ରିଣ୍ଟ କରି ଦେଇଥିଲେ। ସେଥିରେ ସେ ଲେଖିଥିଲେ ଯେ ତୁ ଉଣେଇଶହ ସରି 42 ବର୍ଷ ଯେତେବେଳେ ହେବ, ସେତେବେଳେ ତୋର ନିଶ୍ଚିତ ମୃତ୍ୟୁ ହେବ। 42 ବର୍ଷ ଡେଇଁଗଲା ପରେ ଯଦି ଖସିଯିବୁ, ତାହେଲେ ଆଗକୁ ପଳେଇଯିବୁ, ମାନେ ବିପଦ ଆସିବ, କିନ୍ତୁ ମୃତ୍ୟୁ ହେବାର ନାହିଁ ବୋଲି ସେ ଲେଖିଥିଲେ। ଯେଉଁ ଘଟଣାଟା ଆପଣଙ୍କୁ କହିଲି, ବାଲେଶ୍ୱରରେ ମୁଁ ଗାଳି କରିଥିଲି ଏବଂ ହେଇଥିଲା, ସେଟା କେବଳ ଠିକ୍ 42 ବର୍ଷ କମ୍ପ୍ଲିଟ୍ ହେଲା। ସେ ସମୟରେ ଠିକ୍ 42 ବର୍ଷ କମ୍ପ୍ଲିଟ୍ ହେଲା। ମୁଁ କମ୍ପେୟାର କରି ଦେଖିଲି, ବହି ଦେଖିଲି, ଆରେ ଠିକ୍ 42 ବର୍ଷ ହେଉଛି ତ ମୁଁ ନିଶ୍ଚୟ ମରିବା କଥା, କିନ୍ତୁ ମରିପାରିଲିନି, ଭଗବାନ ମୋତେ ପଠେଇଛନ୍ତି। ସେଇଟାକୁ ମଧ୍ୟ ଏଇ ଲକେଟଟା ପକେଟରେ ବେକରେ ଅଛି ବୋଲି ମୁଁ ସଦାବେଳେ ଚିନ୍ତା କରେ, ଏ ମୋର ଆଉ ମରଣ ହେବାର କିଛି ନାହିଁ। ବାଙ୍କିରେ ଗୋଟେ ଘଟଣା ଆପଣଙ୍କୁ କହୁଛି, ଗୋଟେ ଇନସିଡେଣ୍ଟ କହୁଛି। ବାଙ୍କିରେ ମୁଁ କ'ଣ କରେ, ଜିପ୍ ନେଇକରି, ସରକାର ଜିପ୍ ଦେଇଥାନ୍ତି, ଜିପ୍ ନେଇକି ମୁଁ ଫିଲ୍ଡ ବୁଲିଯାଏ, ନିଜେ ଚଲେଇକି ନେଇଯାଏ, ନେଇକରି ଦେଖା ଦେଇକରି ପଳେଇ ଆସେ। ମାର୍ଚ୍ଚ ମାସ ଗୁରୁବାର, ତା ପୂର୍ବଦିନ ବୁଧବାର, ଗୋଟେ ବୁଧବାର ମୋର ସୁପର ଇଞ୍ଜିନିୟର ଯାଜପୁର ରୋଡ଼ରୁ ଫୋନ୍ କରୁଛନ୍ତି, କଟକ ଏକ୍ଜିକ୍ୟୁଟିଭ ପାଖକୁ ଫୋନ୍ କରୁଛନ୍ତି ଯେ ବି ଏନ୍ ପଟ୍ଟନାୟକ କେଉଁଠି ଅଛି? ତମ ବାଙ୍କି ଆସିଷ୍ଟାଣ୍ଟ ଇଞ୍ଜିନିୟର ନା ବାଙ୍କିରେ ଅଛି ନା ବାଙ୍କିରେ ନାହିଁ? ନାଇଁ ସାର୍, ବାଙ୍କିରେ ଅଛି, ସେ ଜେଇ ପଠେଇଥିଲା, ତାର ରିପୋର୍ଟ ନେଇକି ଆସିଥିଲା ସେ। ନାଇଁ ସାର୍, ମୁଁ ଶୁଣିଲି ବି ଏନ୍ ପଟ୍ଟନାୟକ ଆକ୍ସିଡେଣ୍ଟର ସ୍ପଟ୍ ହେଇଯାଇଛି, ସେ ଜିପ୍ ନେଇକି ଯାଇଥିଲା, ଜିପ୍ ଆକ୍ସିଡେଣ୍ଟ କରିଛି, ସ୍ପଟ୍ ହେଇଯାଇଛି, ତମେ କିଛି ଖବର ରଖୁନ। ଦେଖ ଦେଖ, ତାକୁ ଇମିଡ଼ିଏଟଲି ପୋଲିସ ଏଫଆଇଆର ଦିଅ, ପୋଲିସ କେସ୍ ହେବ, ବହୁତ କଥା ହେବ, ତ ଭାରି ହଇରାଣ ହେବା ଆମେ। ତାକୁ ଗୋଟେ କାମ କର, ତା ଲାଇସେନ୍ସ ଅଛି ନା ଆମେ ଜାଣିନେ ଭଲ ଭାବରେ, ତାକୁ ଦେଖ କେଉଁଠି ଅଛି। ସେ ସେଇଠୁ କଟକ ବଡ଼ ମେଡ଼ିକାଲକୁ 2 ଜଣ ଆସିଷ୍ଟାଣ୍ଟକୁ ପଠେଇଲେ, ସେଠି ଖୋଜିଲେ ପାଇଲେନି। ଖୋର୍ଦ୍ଧା ମେଡ଼ିକାଲକୁ ଫୋନ୍ କଲେ, ସେଠି ପାଇଲେନି। ଏମିତି ହେଇକି ରାତି ପାଇଗଲା। ମୁଁ ଯେତେବେଳେ ଫେରିଲି ୱାର୍କରୁ, ରାତି 9ଟାକୁ ଫେରିଲି, ସେଠି ମାନେ ମୋବାଇଲ ନଥିଲା, ଟେଲିଫୋନରେ, ଲ୍ୟାଣ୍ଡ ଫୋନରେ ମୁଁ ଏକଜଣଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ମୁଁ ସାର୍ ଏମିତି ଏମିତି ଫେରିଲି, ଏମିତି ଏମିତି କାମ ଥିଲା, ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇପାରିଲିନି, ବର୍ତ୍ତମାନ କଥା ହେଉଛି, ମୁଁ ଜେଇକି ପଠେଇଥିଲି, ରିପୋର୍ଟ ଦେଲା ନା ଏସବୁ କିଛି କଥା ନାହିଁ ପଟ୍ଟନାୟକ, ଗୋଟେ କାମ କର। ମୋତେ କହନ୍ତି ପଟ୍ଟନାୟକ, ମୋତେ କହନ୍ତି, ଭଲ ପାଆନ୍ତି ସେ, ତମେ କାଲି ସକାଳ 7ଟା ବେଳକୁ ମୋ ଘରେ ଆସିକି କଟକରେ ଦେଖା କରିବ ମୋତେ। କାହିଁକି? AC desires, superintendent desires to meet you, ତମେ 7ଟା ବେଳେ ପହଞ୍ଚ। ମୁଁ କ'ଣ କଲି, ସେଇ ଯାଇକି ଧରିକି, ଯେଉଁ ଯାଇକି ନେଇଥିଲି, ସେଇ ଯାଇକି ମୋ ମୋଟର ସାଇକେଲ, ରାଜଦୂତ ମୋଟର ସାଇକେଲ, ସେଥିରେ ନେଇକି ପଳେଇଲି କଟକ। ସେତେବେଳେ କୁଆଖିଆ ନଦୀରେ ଫେୟାର ହେଉଥାଏ, ପଳେଇଲି। ପଳେଇ ଯାଇକି ସେଠି 7ଟା ବେଳେ ପହଞ୍ଚିଲି। ଏଇ ପଟ୍ଟନାୟକ ଆସିଗଲାଣି, ଦେଖିଲେ ପଟ୍ଟନାୟକ ଆସିଗଲାଣି। ସେ ତାଙ୍କର ତ ନାଇଁ, ମୋର କିଛି ହେଇନି, ସେ କାହିଁ ଭାବିବେ, ଏସି କହିଛନ୍ତି ଅଲଗା କଥା। ସେଠୁ ଗଲେ ପଟ୍ଟନାୟକ ଗୋଟେ କାମ କର, ଲଗେଇଦେଲେ ଫୋନ୍, ସାର୍ ବି ଏନ୍ ପଟ୍ଟନାୟକ ଆସିଛନ୍ତି, କଥା ହୁଅନ୍ତୁ। ସାଙ୍ଗେ ସାଙ୍ଗେ ସେ ପ୍ରଫୁଲ୍ଲ ମହାପାତ୍ର ତାଙ୍କର ରଣପୁର, ସେ ସୁପର ଇଞ୍ଜିନିୟର, ଭାରି ଭଲ ପାଆନ୍ତି। ପଟ୍ଟନାୟକ ବଞ୍ଚିଛ? ହଁ, ମୁଁ ବଞ୍ଚିଛି ସାର୍, କଥା ହେଉଛି ଆପଣ ସାର୍, ବଞ୍ଚିବି ନା କ'ଣ, ବଞ୍ଚିଛି, ଭୂତ କଥା ହେଉଛି, ଏମିତି କହେ। ହଉ ଠିକ୍ ଅଛି, ମୋର 10ଟା ବେଳେ ଦେଖା କରିବ ମୋ ଅଫିସରେ, ଠିକ୍ ଅଛି। ତାପରେ ଏକଜଣକୁ ପଚାରିଲି, ସାର୍ କ'ଣ ହେଲା, କାହିଁ ଆପଣ ମୋତେ ଡକେଇଲେ ହଠାତ୍, କିଛି କିଛି କହିଲେନି, ମୋତେ ଦେଖିବାକୁ କହୁଥିଲେ, କିଛି କହିନାହାନ୍ତି। ସେଇଠୁ ମୋତେ ଷ୍ଟୋରି କହିଲେ, ଗତକାଲି ମୋତେ ନାକେଦମ କରିଦେଇଛନ୍ତି ଦୁଇଟା ଆକ୍ସିଡେଣ୍ଟ, ତମେ କେଉଁଠି ଆକ୍ସିଡେଣ୍ଟ ସ୍ପଟ୍ ଡେଥ୍ ହେଇଯାଇଛ। ମୁଁ କହିଲି ସାର୍ ମୁଁ ତ ହେଇନି। ନା ଯା ହଉ ତାହେଲେ ଠିକ୍ ଅଛି। ଏଠୁ ଜଳିଆ ଖା, ଜଳିଆ ଖାଇ ପୁଣି ଅଫିସ୍ ଗଲୁ। ଅଫିସ୍ ଯାଇକିରି ଏଣୁ ଗୁରୁବାର ହେଇଛି, ଏଠୁ ମୁଁ ଏସି ଦେଖା କଲି। ସେ ଦେଖା କରି ଏକଜଣ କହିଲି, ସାର୍ ଆଜି ମୋତେ ଯେମିତି ହେଲେ, ଆଜି ଗୁରୁବାର ବାରିଟା ମୋର ଭଜନ ବାରିଟା ସାର୍, ଆପଣ ଜାଣିଛନ୍ତି, ମୋତେ ଯେମିତି ହେଲେ 5ଟାରେ ଛାଡ଼ିଦେବେ। ଅଫିସ୍ କାମ କରୁ କରୁ 6ଟା ହେଇଗଲା। ମୁଁ ଦେଖିଲି 6ଟା ହେଇଛି, ମୁଁ ସାଙ୍ଗେ ସାଙ୍ଗେ ମୋଟରସାଇକେଲ ଧରିକି ଜେଇକି ଧରିକି ଚାଲିଲି। ଘଣ୍ଟାଏ 15 ମିନିଟ୍ ଲାଗିବ କଟକରୁ ବାଙ୍କି, 55 କିଲୋମିଟର ଫେୟାର ୱେଦର ଅଛି। ମୁଁ ମାପି ସଦାବେଳେ ଘଣ୍ଟାଏ 15 ମିନିଟ୍, 6ଟା ହେଲାଣି, 7ଟା 15ରେ ପହଞ୍ଚିବି। ମୁଁ ଆଜି ଡିଫଲ୍ଟ, ମୁଁ କେବେ ଡିଫଲ୍ଟରେ ହୁଏନି, ସତ ସମୟ ପ୍ରତି ତ ବେଶୀ ଗୁରୁତ୍ୱ ଦିଏ। ମୋତେ କେମିତି ସଂଗଠନ ସମିତି ନ କୁହନ୍ତୁ ଯେ ଲେଟ୍ ଆସୁଛନ୍ତି ବୋଲି, କାରଣ ଭଗବାନ କହିଛନ୍ତି ମୁଁ 15 ମିନିଟ୍ ଆଗରୁ ତୁମକୁ ଅପେକ୍ଷା କରିଥିବି ବୋଲି। ମୁଁ ସେଥିପାଇଁ ଆଗୁଆ ଯାଏ ବେଶୀ ସମୟରେ। ସେଦିନ ପହଞ୍ଚି ବାହାରିଲି, ବାହାରିକି କେଉଁ କେତେ ସ୍ପିଡ଼ ଯାଇଛି ମୁଁ ଜାଣିନି। ଚକାପଦା ବୋଲି ଗୋଟେ ଛକ ଅଛି, ସେ ଛକରେ ମୁଁ ପହଞ୍ଚିଛି, ଦେଖିଲି ଯେ ଏ ହଇରାଜପୁର ଛକରେ ଦେଖିଲି ଯେ 5 ମିନିଟ୍ ଅଛି, ଓ 3 କିଲୋମିଟର ଅଛି ତ ମୁଁ ପଳେଇବି, କିଛି ଅସୁବିଧା ନାହିଁ, ଆଗୁଆ ପହଞ୍ଚିବି ଯାଇକିରି। ମୋତେ ଏମିତି କହିବିନି ସେମିତି ବାଲା, ଏ ସାର୍ ଆଜି ପୁରା ଡିଫଲ୍ଟର ଅଛନ୍ତି, ଲେଟ୍ ଯାଇଛନ୍ତି ଏପଟେ କହିବିନି। ହଇରାଜପୁର ପାହାର ହେଇକି ଚକାପଦାରେ ପହଞ୍ଚିଛି, ଗୋଟେ ବିରାଟ ଆକ୍ସିଡେଣ୍ଟ କଲି। ମୋ ମୋଟର ସାଇକେଲ ଗୋଟେ ଏଇ ଯେଉଁ ପଣ୍ଡା, ମଇଁଷି ପଣ୍ଡା ଯେଉଁମାନେ ବୋହନ୍ତି, ହଳ କରନ୍ତି, ବୋହନ୍ତି, ତାଙ୍କ ସାଙ୍ଗରେ ଧକ୍କା ହେଲା ଛକ ଉପରଟାରେ ଧକ୍କା ହେଲା। ବାଁ ପଟେ ବିରାଟ ପୋଖରୀ, ମୁଁ ପଡ଼ିଲି ଥିରି ଗୋଟେ ପଟେ, ଜେନା ଜେଇ ସେ ପଡ଼ିଲା ଗୋଟେ ପଟେ, ମୋଟର ସାଇକେଲ ଘଁ ଘଁ ହେଉଛି। ଛକରୁ ସବୁ ଲୋକ ପଳେଇ ଆସିଲେ।
ଯେମିତି ଦେଖିଲେ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମିତି ପଡ଼ିଛି, ହସ ଦୌଡ଼ି ଆସିଲେ, ମୋଟର ସାଇକେଲ ଟେକିଦେଲେ, ମୋତେ ଟେକିଦେଲେ। ସାର୍, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ମୁଁ କହିଲି, ସେ ଲୋକଟା ସେ ବଳଦ ସାଙ୍ଗରେ ମାଡ଼ ହେଲା, ମୁଁ ଜାଣିପାରିଲିନି। ନା, ବଳଦ ସାର୍, ସେ ପଣ୍ଡାଟା ପରା, ସେ ପଣ୍ଡାଟା, ଗୋଟେ ପଣ୍ଡା ପଳେଇ ଯାଇଥିଲା ଆଗ, ଆଉ ଏ ପଣ୍ଡାଟାକୁ ସେ କଣ୍ଟ୍ରୋଲ ପାରିଲାନି, ପଣ୍ଡା ଭିଡ଼ିକି ତାକୁ ନେଇ ଆସୁଛି ମହାନଦୀ କୂଳ ଉପରେ, ମହାନଦୀ କୂଳରେ ରାସ୍ତାଟା ବାଙ୍କି ରାସ୍ତା ପୁରାପୁରି ଏଟା ମହାନଦୀ କୂଳରେ ପଳେଇ ଆସୁଛି। ମୁଁ ଆଚ୍ଛା ଆଚ୍ଛା, ହଉ, ଠିକ୍ ଅଛି। ସେଇଠୁ ମୁଁ କ'ଣ କଲି, ଉଠିଲି, ଉଠିକି ବାହାରି ଗାଡ଼ି ନେଲି, ଗାଡ଼ି ନେଇକିରି ମୁଁ ମନ୍ଦିରକୁ ଗଲି, ଧୋଇ ହେଇକିରି ମନ୍ଦିର ଭଜନ ବସିଲି। ଜେନା ତାର ପଳେଇଲା। ଭଜନ ସାରିକିରି ମୁଁ କାହାକୁ କିଛି କହିନି, ଆକ୍ସିଡେଣ୍ଟ ହେଇଛି କ'ଣ ହେଇଛି କିଛି, ହସ ହସ ମୁହଁରେ ମୁଁ ଘରକୁ ପଳେଇଲି। କିନ୍ତୁ ସେତେବେଳକୁ ଆଣ୍ଠୁ ମାଡ଼, ଅଣ୍ଟା ମାଡ଼ ବିନ୍ଧୁଛି କାହାରି କ'ଣ। ପରମ ଗୁରୁ ବୋଲି ଡାକ୍ତର ଥିଲେ ସେଠି, ଏବେ ଖୋର୍ଦ୍ଧାରେ ଅଛନ୍ତି। ସେ ପରମ ଡାକ୍ତର ମୋ ଘର ପାଖରେ ଥାନ୍ତି, ସେ ମୋତେ ଭଲ ପାଉଥାନ୍ତି। ତାଙ୍କ ଖବର ସେ ଆସିଲା, ମୋତେ ଟ୍ରିଟମେଣ୍ଟ କଲେ। ଔଷଧ ନେଇ ସାରିଲା ପରେ, ଖାଇସାରିଲା ପରେ ବସିକିରି ମୁଁ ସେଜେ ଚିନ୍ତା କରୁଛି, ମୁଁ ଆକ୍ସିଡେଣ୍ଟ କାହା ସାଙ୍ଗେ ହେଲା? ଆକ୍ସିଡେଣ୍ଟ ହେଲା ପଣ୍ଡା ସାଙ୍ଗରେ। ପଣ୍ଡା କାହାର ବାହନ? ଯମକ ବାହନ। ଯମ ପଣ୍ଡା ଉପରେ ବସି ସଦାବେଳେ ଯାଆନ୍ତି। ଯମ ଚେଷ୍ଟା କରୁଛି ମୋତେ ନେବା ପାଇଁ, କିନ୍ତୁ ମୋତେ ନେଇପାରିନି। କାହିଁକି ନେଇପାରିନି? କାହିଁକି ମୋର ଅଭ୍ୟାସ ସହିତ ସଦାବେଳେ ଥାଏ, ମୁଁ ଯେତେବେଳେ ମୋଟର ସାଇକେଲ ଯାଇକି ଜିପ୍ରେ ଯାଏ, ମୁଁ ସାଇ ଭଜନ ଗାଇ ଗାଇ ଯାଏ, ଆଉ କିଛି ନାହିଁ। ମୋତେ କହନ୍ତି, ଇଏ ପାଗଳ ଆସିଛି ଆସି କେବଳ ସାଇ ଭଜନ ଗାଉଛି, ଆଉ କିଛି ଗାଉନି, କିଛି କରୁନି, ଖାଲି ଭଜନ ଗାଇ ଗାଇ ଯାଉଛି। ବଡ଼ ପାଟିରେ ଗାଏ, ସବୁ ଶୁଣନ୍ତି। ହରି ଭଜନ ବିନା ସୁଖ ଶାନ୍ତି ନେଇ, ଏମିତି ବହୁତ ଭଜନ ମୁଁ ଗାଉଥିଲି, ଗାଏ। ମୁଁ ସେଦିନ ମଧ୍ୟ ଯେତେବେଳେ ମୋଟର ସାଇକେଲ ଆସୁଥିଲି, ସେତେବେଳେ ଭଜନ ଗାଇକି ଆସୁଥିଲି। ମୁଁ ଅନ୍ୟ କିଛି ନାହିଁ, କେବଳ ଭଜନ ଗାଇବି। ଯମ ଚେଷ୍ଟା କରିଛି ମୋତେ ନେବା ପାଇଁ, କିନ୍ତୁ ମୋତେ ନେଇପାରି ନାହିଁ। କାହିଁ ନେଇପାରି ନାହିଁ? ମାର୍କଣ୍ଡ ଋଷିଙ୍କ କଥା ମନେ ପଡ଼ିଲା ହଠାତ୍ ମୋର। ମାର୍କଣ୍ଡ ଋଷି ଯେତେବେଳେ 12 ବର୍ଷ ହେଲା, ସେତେବେଳେ ତାଙ୍କ ବାପା କହିଲେ, ତୋର ଆୟୁଷ ଭରି ସରିଗଲା, ତୁ ଏଥର ଚାଲିଯିବୁ ପୁଅ, ତୋତେ ଆଉ ପୁଅ ଭବିଷ୍ୟତ ପାଇବୁନି। ସେ ଦୁଃଖ ପ୍ରକାଶ କରୁଛନ୍ତି। ମୋତେ ଆଗରୁ କାହିଁ କହିଲନି? ମୁଁ ହେଲେ ମୁଁ ଶିବଙ୍କୁ ଉପାସ, ମୁଁ ଶିବଙ୍କୁ ପୂଜା କରୁଥାନ୍ତି। ଦୌଡ଼ିଗଲେ, ଶିବଲିଙ୍ଗକୁ କୁଣ୍ଢେଇକି ଧରିଛନ୍ତି। ଯମ ଆସିଛନ୍ତି, ଯମ ଆସିକିରି ତାପରେ ଦୌଡ଼ି ରସି ପକେଇଛନ୍ତି ନେବା ପାଇଁ ତାଙ୍କୁ। ଶିବଲିଙ୍ଗ ସହିତ ସେ ଉଠି ଯାଇଛନ୍ତି। ଶିବ କ୍ରୋଧରେ ହେଇକି ଯମକୁ, କି ତୁ ମୋତେ କ'ଣ ଟାଣୁଛୁ? ସେ ଆପଣ ଆପଏଣ୍ଟମେଣ୍ଟ ଦେଇଛନ୍ତି ମୁଁ ନେବା ପାଇଁ, ୟାର ଆୟୁଷ ଭରି ହେଇଛି, ମୁଁ ନେବି, ସିଏ ତ ମୋ ପାଖରେ ଅଛି, ତୁ ନେବୁ କେମିତି? ମୁଁ ତ ଭୁଲ ହେଇଛି ସ୍ୱାମୀ ବୋଲି କହିକି ସେ ତାଙ୍କର ତୁ ଯା ପଳେଇଲେ। ଇଏଙ୍କୁ ସେ ଆଶୀର୍ବାଦ ଦେଇଗଲେ ଯେ ତୁ ଦୀର୍ଘାୟୁ ହେଇକି ଥା। ସେମିତି ବୋଧହୁଏ ମୁଁ ଯେହେତୁ ପ୍ରଭୁଙ୍କ ଆଶ୍ରିତ ହେଇଛି, ପ୍ରଭୁଙ୍କୁ ଛଡ଼ା ମୋର ଅନ୍ୟ କିଛି ଧାରଣା ନାହିଁ, ପ୍ରଭୁଙ୍କ ନାମ ଛଡ଼ା ମୋର ଅନ୍ୟ କିଛି ଧାରଣା ନାହିଁ। କାହିଁକିନା ଭଗବାନ ବାରମ୍ବାର କହିଛନ୍ତି, ମୁଁ ବି ସତ୍ସଙ୍ଗ ସମସ୍ତଙ୍କୁ କୁହେ, ସର୍ବଦା ସର୍ବକାଳେଷୁ ସର୍ବତ୍ର ସାଇ ଚିନ୍ତନ, କନଷ୍ଟାଣ୍ଟ ଇଣ୍ଟିଗ୍ରେଟେଡ୍ ଆୱାରନେସ୍ ବୋଲି ସଦାବେଳେ ସତ୍ସଙ୍ଗରେ କୁହେ। ଯେତେବେଳେ ଯେଉଁଠି ଥିବ, ସାଇଙ୍କ ଛଡ଼ା ଅନ୍ୟ ଚିନ୍ତା ମନକୁ ନ ଆସୁ କେମିତି ମୋର ପ୍ରଭୁ। ସାଇଙ୍କ ରୂପ, ସାଇଙ୍କ ଚିନ୍ତା, ସାଇଙ୍କ ଚାଲି, ସାଇଙ୍କ ଇଏ ଅଭୟହସ୍ତ, ସାଇଙ୍କ ମୁହଁ, ଏଇସବୁ ଗୁଡ଼ାକ ମୋ ମନକୁ ଅଟୋମେଟିକାଲି ପଳେଇ ଆସେ। ତେଣୁ ସଦାବେଳେ ଯେହେତୁ ସାଇଙ୍କ ଚିନ୍ତା ଥିଲି, ସାଇଙ୍କି ଧରିଥିଲି, ସେ ମାର୍କଣ୍ଡର ଲିଙ୍ଗକୁ ଧରିକି ବଞ୍ଚିଲେ, ମୁଁ ସାଇଙ୍କି ଧରିକି ମୋତେ ପ୍ରଭୁ ବଞ୍ଚେଇଲା, ମୋତେ ଯମ ନେଇପାରିଲାନି ବୋଲି ମୁଁ ସେମାନେ ଡାକିକିରି ଘରେ ପିଲାମାନଙ୍କୁ ସମସ୍ତଙ୍କୁ ବୁଝେଇଲି, ଦେଖ ଏଇ ହେଲା କଥା। ଏବଂ ସମିତି ଯେତେବେଳେ ଆସିଲି, ତାପରେ ସମିତିକି ମୁଁ ତାଙ୍କୁ କହିନଥିଲି, କହିଲି, ମୁଁ କହିଲି, ଦେଖ ମୋର ଗୋଡ଼ ଏଇଆ ହେଇଛି, ହାତ ହେଇଛି, ମୁଁ ତମ ପାଖରେ ବଞ୍ଚିକି ଛିଡ଼ା ହେଇଛି। କାରଣ ଭଗବାନଙ୍କୁ ଯେ ଆଶ୍ରିତ କରିଛି, ଭଗବାନ ପାଖରେ ଯାହା ପାଖରେ ଅଛନ୍ତି, ସେ କେବେ ହେଲେ ଖରାପ କୌଣସି ପ୍ରକାର ବିପଦ ସମ୍ମୁଖୀନ ହେବ ନାହିଁ। ଗ୍ୟାରେଣ୍ଟେଡ୍ ଏଇଟା। ମୁଁ କହିଲି ଗ୍ୟାରେଣ୍ଟେଡ୍, ଭଗବାନ ଗ୍ୟାରେଣ୍ଟି ଦେଇଛନ୍ତି ନା।
ବିପଦ ଆସିବ, କିନ୍ତୁ ବଡ଼ଟା ଛୋଟ ଆକାରରେ।
କହିଲେ ତୋର ମୁଁ ବେକ କଟିବାକୁ ଥିବ, ହାତ କଟେଇଦେବି, ହାତ କଟେଇବାକୁ ଥିବ ଆଙ୍ଗୁଠି କଟେଇଦେବି, ଆଙ୍ଗୁଠି କଟେଇବାକୁ ଥିବ ନଖ ଫଟେଇଦେବି, ତତେ ଭୋଗିବାକୁ ପଡ଼ିବ, କିନ୍ତୁ ତତେ ବଞ୍ଚେଇଦେବି। ମୁଁ ସଦାବେଳେ କୁହେ ଏଇଟା, ମୁଁ ସମୟରେ ସତ୍ସଙ୍ଗରେ ପବ୍ଲିକ ସମସ୍ତେ କୁହେ, ଏଇ ଭଗବାନଙ୍କ ସତ୍ୟସାଇଙ୍କର ଗ୍ୟାରେଣ୍ଟି ଛଡ଼ା ଅନ୍ୟ ଗ୍ୟାରେଣ୍ଟି କିଛି ମିଳିବନି। ତମେ ଅନ୍ୟ ଯାହାକୁ ପୂଜା କରୁଛ କର, କିନ୍ତୁ ଯେହେତୁ ସତ୍ସଙ୍ଗରେ ବିଦ୍ୟମାନ ଅଛନ୍ତି, ଏଙ୍କର ଗ୍ୟାରେଣ୍ଟି ପାଉଛେ ଯେତେବେଳେ, ଆମେ କାହିଁ ତାଙ୍କୁ ଛାଡ଼ିବା? ମୁଁ ମାନେ ମିଠା ଚାଖି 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 ଚାଖିରି ମୁଁ ତ ଶିବଙ୍କର ଭକ୍ତ ଥିଲି, ମୁଁ ସମସ୍ତଙ୍କୁ ପୂଜା କରେ, କିନ୍ତୁ ଦେଖିଲି ଯେ ପ୍ରକୃତରେ ମୁଁ ଯଦି ସତ୍ୟସାଇଙ୍କ ମୋ ଜୀବନରେ ନ ରଖୁଛି, ତାହେଲେ ମୋ ଜୀବନ ବ୍ୟର୍ଥ ହୋଇଯିବ। ମୋ ପିଲାମାନେ ମଧ୍ୟ ସେଇଭଳିଆ ଭାବରେ ସତ୍ୟସାଇଙ୍କର ଭଜନ, ମୋର ଝିଅ ବାଲବିକାଶ ଗୁରୁ, ମୋର ସାନ ଝିଅ ଲିଡ୍ ସିଙ୍ଗର ବାଲବିକାଶ ଥିଲା, ମୋ ପୁଅ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ରାଲିରେ ଯାଇଥିଲା, ବାଲବିକାଶ ରାଲିରେ ଯାଇଥିଲା, ପ୍ରଶାନ୍ତି 1983 ମସିହାରେ ଯାଇଥିଲା। ତେଣୁ ଏ ସବୁ ଭଗବାନଙ୍କ କୃପାରୁ ସେମାନେ ସମସ୍ତେ ସେଇଭଳିଆ ଭାବରେ ଅଛନ୍ତି। ମୁଁ ମଧ୍ୟ ବାଙ୍କିରୁ 90 ମସିହାରେ ପୁଣି ବାଲେଶ୍ୱର ପଳେଇ ଆସେ। ବାଲେଶ୍ୱରରୁ ଆସି ଯେଉଁ 90 ନାହିଁ, 90ରୁ 95, 95ରେ ଆସି ଯାଜପୁର ରୋଡ଼, ସେଠି 2 ବର୍ଷ ରହିଲି। ମୁଁ ବି ସାମିଲ ହେଇକି 2 ବର୍ଷ ତାଙ୍କ ସାଙ୍ଗରେ ଭଲ ଭାବରେ। ପଞ୍ଚାନନ ପଣ୍ଡା ଥାନ୍ତି ସେତେବେଳେ, କନଭେନର ଥାନ୍ତି, ଡିପି ଥାନ୍ତି ସେତେବେଳେ, ପଞ୍ଚାନନ ପଣ୍ଡା ଡିପି ହେଲେ। ସେ ସମୟରେ ମୁଁ ସେ 2 ବର୍ଷ ସୁନ୍ଦର ଭାବରେ କଟେଇଦେଲି। ତାପରେ ମୋର ପ୍ରମୋସନ୍ ହେଇଗଲା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ପ୍ରମୋସନ୍ ହେଇଗଲା।
ପ୍ରମୋସନ୍ ହେଇକି ପୁଣି ବାଲେଶ୍ୱର ପୋଷ୍ଟିଂ ହେଲା। ବାଲେଶ୍ୱର ତ ମୋର ପ୍ରଭୁ ଖାଲି ପଠାନ୍ତି, ଆଉ ଗୋଟେ ପଠାନ୍ତି ମୋତେ, ଆଉ ଯୁଆଡ଼େ ଆସିବି ପୁଣି ବାଲେଶ୍ୱର ପଳେଇଯିବି। ପୁଣି 97ରେ ମୋତେ ବାଲେଶ୍ୱର ପଠାଇଦେଲେ। 97ରୁ 2006 ମୁଁ କେବଳ ବାଲେଶ୍ୱର ରହିଛି। 2003ରେ ମୋର ଚାକିରିରୁ ଅବସର ନେଲି, କିନ୍ତୁ 2006 ପର୍ଯ୍ୟନ୍ତ ପ୍ରଭୁ ମୋତେ ସେ ସଂଗଠନ ରଖିଦେଲେ। ମୁଁ ସେଠି କନଭେନର ରହିଲି, ସେଠି ସ୍ପିରିଚୁଆଲ କୋଅର୍ଡ଼ିନେଟର ହେଲି, ସେଠି ସର୍ଭିସ୍ କୋଅର୍ଡ଼ିନେଟର ରହିଲି। ଏବଂ ଯେତେବେଳେ ବୈଷ୍ଣବ ମହାପାତ୍ର ବୋଲି ଜଣେ ଥାଆନ୍ତି, ଆପଣ ଜାଣିଥିବେ, ସେ ଥାନ୍ତି director of health and homeopathy ଥାନ୍ତି, ଷ୍ଟେଟ୍ର ସେ ADM ଥିଲେ ବାଲେଶ୍ୱରରେ, ମୁଁ ତାଙ୍କ ପାଖରେ ଥିଲି। ସେ ତାଙ୍କ ମଧ୍ୟ ସେ ରିଟାୟାରମେଣ୍ଟରେ ଭାରି ଭଲ ପାଏ ମୋତେ। ମୋର ବ୍ୟବହାରରେ, ମୋ କଥାରେ ଏତେ ଭଲ ଭଲ ଚିନ୍ତା କରି ଦେଖିଲି, ଜଣେ ଡାଇରେକ୍ଟର ହିସାବରେ ମୋତେ ଏତେ ଭଲ ପାଉଛନ୍ତି ନା, ମୁଁ କ'ଣ ତାଙ୍କୁ ଦେଇଛି କି ଦେଇନି? ନାଇଁ ନାଇଁ, ସେ ଯେତେବେଳେ ଆସିବେ, ମୁଁ କନଭେନର ଦାୟିତ୍ୱ ଥିଲି, କିନ୍ତୁ ସେ କନଭେନର ହେଲେ, ବିଚୁ ଭାଇ ତମେ ରହିବ ମୋ ସାଙ୍ଗରେ। ମୋତେ ସେ ବୁଲାନ୍ତି ସବୁଆଡ଼େ, ହଁ, ତାଙ୍କର କାର୍ ମୋତେ ବୁଲାନ୍ତି ସେ ନେଇକରି, ଏତେ ଭଲ ପାଇଲେ କହିବା କଥାରେ। ଦ୍ୱିତୀୟରେ ମୁଁ ଯେତେବେଳେ ସେଠି କନଭେନରରେ ରହିଲି କେଉଁଠି ବାଲେଶ୍ୱର ସମିତିରେ, ସେତେବେଳେ ମେମ୍ବର ବହୁତ ଥିଲେ। ଭଗବାନଙ୍କ କୃପାରୁ ଏତେ କାମ ସେଠି ପ୍ରଭୁ ଆମକୁ ନେଇକି କରେଇଲେ ଯେ ମୁଁ ଚିନ୍ତା, ସମସ୍ତେ କହନ୍ତି ଯେ ନାଇଁ, ଏଇ ପିରିୟଡ଼ଟା ଆମର ଗୋଲ୍ଡେନ୍ ପିରିୟଡ଼ଟା ଲଭ୍ ବର୍ତ୍ତମାନ ଦି ଗୋଟେ ଏଠି ଚାଲିଛି। କାରଣ ସମସ୍ତେ ମୁଁ ସେମାନଙ୍କଠୁ କାମ ସେବା ଶିଖିଛି, ସେମାନେ ମୋର ବାଲେଶ୍ୱର ସମିତି ମୋର ଇନ୍ସପାୟାର। ବାଲେଶ୍ୱର ସମିତି ମୋ ଜୀବନରେ ଯଦି କିଛି ଗଢ଼ି ବାଲେଶ୍ୱର ସମିତିରେ ମୁଁ ଗଢ଼ି ହେଇକି ଆସିଛି ନିଶ୍ଚିତ ଭାବରେ। କିନ୍ତୁ ଆନନ୍ଦ ଯେ ଆନନ୍ଦ କାହିଁକି କ'ଣ ଗୋଟେ କଥା ଇନସିଡେଣ୍ଟ କହିବି। ମୁଁ ସେଠି ମୋର ପୁଅକୁ ବାହା କରୁଛି ସେ ବାଲେଶ୍ୱର ଥାଇକିରି, ଝିଅକୁ, ବଡ଼ ଝିଅକୁ ବାହା କରିଛି ବାଲେଶ୍ୱର ଥାଇକିରି, ସାନ ଝିଅକୁ ବାହା କରିଛି ବାଲେଶ୍ୱର ଥାଇକିରି, ମୋର ବଡ଼ ଭାଇଙ୍କ ଝିଅକୁ ବାହାର କରିଛି ସେଠି, ମୋର ବଡ଼ ଭାଇଙ୍କ ଝିଆରୀକି ଆଉ ଗୋଟେ ଝିଅକୁ ବାହା କରିଛି ସେଠି। ମୋର ଦୁଇଟା ଝିଆରୀ, ଦୁଇଟା ଝିଅ, ଗୋଟେ ପୁଅ, ଭଗବାନ ସେଠି ବାହା କରିଦେଇଛନ୍ତି। ସେମାନେ ନେଇକି ସମସ୍ତେ ବାହା କରିଦେଇଛନ୍ତି। ମୁଁ ଜାଣିନି କେମିତି ବାହା ହେଲା, ମୁଁ ପ୍ରସ୍ତାବ କାହାକୁ ପଠେଇନି, କାହାକୁ କହିନି, ନେଗୋସିଏସନ୍ କରିନି। ସେ ବିବାହରେ ଆସିଲା, ଫାଇନାଲ୍ କରିଦିଅ ଯା, ସରିଲା। ସେଇଭଳି ଭାବରେ ବାଲେଶ୍ୱର ସମୟଟା କଟିଗଲା। ସେତେବେଳେ ମୁଁ ଯେତେବେଳେ କନଫରେନ୍ସ, ସେତେବେଳେ ଷ୍ଟେଟ୍ କନଫରେନ୍ସ ହେଇଥିଲା, ନାଇଁ କନଫରେନ୍ସ ସେତେବେଳେ ମୁଁ ସର୍ଭିସ୍ କରୁଥିଲି, କନଫରେନ୍ସ ହେଇଥିଲା। ତାପରେ ମୁଁ ଯେତେବେଳେ କନଫରେନ୍ସ ଥିଲା, ସେତେବେଳେ ଷ୍ଟେଟ୍ ୟୁଥ୍ କନଫରେନ୍ସ ହେଇଥିଲା। ତାପରେ ଗୋଟେ ଘଟଣା ହେଲା, ଇଏ ଘଟଣା ବିରାଟ ଘଟଣା ଯେ ବାଲେଶ୍ୱରରୁ ଟାଟା ସୁମୋରେ ଆମେ ଗଲୁ 7 ଜଣ ଯାକ ଟାଟା। ଟାଟାରେ ଗୋଟେ ଝିଅ ବାହା ହେଇଥିଲା, ତା ଘରେ ଗୋଟେ ପ୍ରୋଗ୍ରାମ୍ ଥିଲା, ଆମେ ଯାଇକି ଆଟେଣ୍ଡ କଲୁ। ସେତେବେଳେ ବୟସ ମହାପାତ୍ର ଥାନ୍ତି ଜିଲ୍ଲା ସଭାପତି, ମୁଁ ଥାଏ କନଭେନର। ଆମେ ଗୋଟେ ବାଙ୍କେଶ୍ୱର ବୋଲି ଗୋଟେ ଗାଁକୁ ଆଡପ୍ଟ କରିଥାଉ। ମୁଁ ଚାକିରି କରିଥାଏ କାହା ପାଖରେ? ଇଞ୍ଜିନିୟର ସଚେତନ ନାୟକ ହେଲେ ମୋର ସୁପର ଇଞ୍ଜିନିୟର, ତାଙ୍କରି ପାଖରେ ମୋର ପୋଷ୍ଟିଂ ହେଇଥାଏ। ମୁଁ ତାଙ୍କର ପିଏ ଥାଏ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଏବଂ ପିଏ ହିସାବରେ ଆପଏଣ୍ଟମେଣ୍ଟ ଥାଏ। ତେଣୁ ତାଙ୍କ ପାଖରେ ମୋର ଫିଲ୍ଡ କାମ କିଛି ନାହିଁ, ତେଣୁ ଛୁଟି ଦିନମାନଙ୍କରେ ପୁରା ଫ୍ରି, ଏକେବାରେ ସବୁ କାମ କରିପାରିବି ମୁଁ, କୌଣସି ଅସୁବିଧା ନାହିଁ। କି ଛୁଟି ନହେଲେ ମଧ୍ୟ ଭାଇନାଙ୍କୁ କହିଦେଇ ପଳେଇବି, ଭାଇନା ଆମକୁ ଉଠେଇ ଯାଉଛି କାମ କରିବା ପାଇଁ। ସେ ତ ଯିଏ ସାଇକି ଆସେ ସାଇ ରିପୋର୍ଟ, ତେଣୁ ସେ ମୋର ଇନ୍ସପାୟାର, ତାଙ୍କର ଗାଇଡ଼ ପୁରା। ପଚାରିବି, ଭାଇନା ଏ କାମ କରିବା, ଏ କାମ କେମିତି ହେବ କହୁନି, ସେ ମୋତେ ବତେଇଦେବେ। ଆଡପ୍ଟ ଭିଲେଜ ଫର୍ମାଟଟା ସେ କେବଳ ଶିଖେଇଥିଲେ ସେଠି। ବାଙ୍କେଶ୍ୱର ଗାଁରେ ଆମେ ପ୍ରୋଗ୍ରାମ କଲୁ, କ୍ୟାଟେଲ୍ କ୍ୟାମ୍ପ କଲୁ। ମୁଁ ଟାଟା ଗଲି, ମୁଁ ବୈଶାଖୀ କହିଦେଇକି ଡିପିଂ କହିଦେଇ, ଭାଇନା ମୁଁ ରାତିରେ ଫେରିବି, କାଲି ସକାଳୁ ଭେଟନା ରାସ୍ତାକୁ ନେଇକି ଆମେ ଯିବା। ମୁଁ କିନ୍ତୁ ଟାଟାରେ ରହିକି ଫେରିପାରିଲି। ଫୋନ୍ କରି କହିଲି, ଭାଇନା ମୁଁ ଫେରିପାରୁନି, ଆପଣ କାଲି ଯେମିତି ହେଲେ ନେଇକି ସଚି ଭାଇନାଙ୍କୁ ନେବେ, ଆପଣ ଯିବେ, ଆଉ ସମିତି ନେଇକି ଆପଣ କ୍ୟାଟେଲ୍ କ୍ୟାମ୍ପଟା କରିଦିଅନ୍ତୁ। ସେ ତାହେଲେ ହଁ କଲେ। ମୁଁ ଯେତେବେଳେ ଫେରିଲୁ, ଆମେ ଟାଟା ସମୟ ଫେରିଲୁ ସକାଳୁ ଆସିକିରି ଗୋଟେ ବେଳେ ବାଟରେ ଗୋଟେ ଖାଇଲୁ, ଖାଇଲା ପରେ ବର୍ଷା ଟିକେ ହେଇଗଲା। ଆମେ ଆସୁଛୁ, ମୋର ମନେ ନାହିଁ, ମଝିରେ ମୁଁ ବସିଛି, ବାଁପଟେ ଜଣେ ଲୋକ ଗାଡ଼ି ଚଲାଉଛି, ହଠାତ୍ ଏବେ ମନେ ଅଛି, ଗାଡ଼ିର ଷ୍ଟିୟରିଂଟା ଟିକେ ଏମିତି ହେଇଗଲା, ଗାଡ଼ି ତିନି ଗଳା ଦେଇକରି ସେ ରାସ୍ତାରେ ପଡ଼ିଲା। ମୁଁ ଜାଣିନି, ମୋ ଆଖି ମାଡ଼ି ଯାଇଥିଲା, ମୋର ମୁଣ୍ଡ ଥିଲା ବ୍ରେକ୍ ପାଖରେ ଥିଲା, ଗୋଡ଼ ଥିଲା ସିଟ୍ ଉପରେ ଥିଲା, ହାତ ଦୁଇଟା ମେଲେଇ ହେଇକି ଥିଲା, ଏଇଟା କଟି ଯାଉଥିଲା, କାଚ ଗୁଡ଼ା ଭାଙ୍ଗିକିରି ମୋ ମୁଣ୍ଡ ଉପରେ ଢେର ପଡ଼ିଯାଇଥିଲା, ପୁରା ସାରା ଯାକ ବ୍ଲଡ଼ ଭର୍ତ୍ତି ହେଇଥିଲା। ଅନ୍ୟମାନେ ପଛରେ ଯେଉଁମାନେ ବସିଥିଲେ ସେମାନେ କାନ୍ଦୁଥିଲେ, ପାଟି କରି କାନ୍ଦୁଥିଲେ, ମୁଁ ଜାଣିପାରୁନଥିଲି। ମୁଁ ବୋପାଲୋ ମାଲୋ କହୁଥିଲେ। ଛକରେ ଗାଁ ଲୋକମାନେ ଆସିକି ସବୁ ଗାଡ଼ିଟା ଗାଡ଼ି ଓଲଟି ଯାଇଥିଲା, ଭିଡ଼ିକି ସବୁ କାଢ଼ିଲେ ଆମକୁ। କାଢ଼ିଲା, ସମସ୍ତଙ୍କୁ ଦେଖିଲେ ଠିକ୍ ଅଛି, ସମସ୍ତେ କଥା ହେଉଛନ୍ତି, କିନ୍ତୁ ମୁଁ କଥା ହେଉନି, ଆଉ କିଛି ନାହିଁ, ମୋ ସେନ୍ସ ନାହିଁ, କିଛି ନାହିଁ। ସେଇଠୁ ମୋତେ ଟେକି ଆଣିଲେ, ଟେକି ଆଣିକିରି ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ପଥର, ମାଙ୍କଡ଼ା ପଥର ତାରି ଉପରେ ମୋତେ ବସେଇଦେଲେ। ପଛେ ଜଣେ ଧରିକି ବସିଲେ, ମୋ ସମୁଦି ବୋଲି ଗୋଟେ ଲୋକ, ସେ ଧରିକି ଛିଡ଼ା ହେଲେ। ମୁଁ କିଛି କହୁନି, ସେ ଭାବିଲେ ଯେ ସମୁଦି ଏଠି ରାମନାମ ସତ୍ୟ ତାଙ୍କର ହେଇଯାଇଛି ନିଶ୍ଚିତ ଭାବରେ, କାହିଁକିନା ଏମିତି କରୁଛି ସେମିତି କରୁଛି, କିଛି ନାହିଁ ମୋର। ଆଉ ତାପରେ ସେଇଠୁ ସମୁଦାଣୀ ଭାରି କାନ୍ଦିଲେ, କହିଲେ ସମୁଦି ସାଙ୍ଗେ ନେଇ ଆସିଲେ, କ'ଣ ଯାଇକି ରିପ୍ଲାଏ ଦେବା ସମୁଦାଣୀକି, ଆମେ ବାଲେଶ୍ୱର କ'ଣ ରିପ୍ଲାଏ ଦେବା? ସେ ମୋର ମିସେସ୍ ଅଛି, ଝିଅ ଅଛି, ଆଉ କେହି ନାହାନ୍ତି ପାଖରେ, ମୁଁ ପଳେଇ ଯାଇଛି ତାଙ୍କ ସାଙ୍ଗରେ। ଦେଖିଲେ ସମୁଦାଣୀ ପାଟି ମୋର ଟିକେ ଟିକେ ଥୋଡ଼ ଟିକେ ଥରୁଛି। ମୋର ସଦାବେଳେ ସାଇରାମ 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 ସଦାବେଳେ ମୋର ଭିତରୁ ଅଟୋମେଟିକାଲି ସ୍ପଣ୍ଟାନିୟସଲି ଚାଲିଥାଏ। ମୁଁ ଝାଡ଼ା ବସିଥାଏ, ଗାଧୋଉଥାଏ, ଖାଇଥାଏ, ପିଇଥାଏ, ଶୋଇଥାଏ, ମୋ ସାଇରାମଟା ସଦାବେଳେ ମୋର ଭିତରୁ ଚାଲିଥିବ ସେମିତି। ଯେମିତି ନିଶ୍ୱାସ ନେଇଥାଏ ସୋହମ ସୋହମ ନିଶ୍ୱାସ ନେଉଥାଏ, ସାଇରାମ ସାଇରାମ ସେମିତି ଚାଲିଥାଏ ମୋର। ସେଠି ଦେଖିଲେ ଯେତେବେଳେ ପାଟି ଥୋଡ଼ଟା ଥରୁଛି, ସେଠୁ ସେ କହିଲେ ମୁଁ ଜାଣିନି, କହିଲେ ଏତେ ପାଣି ଆଣନି। ପାଣି ଯେତେବେଳେ ଦେଇକି ମୋ ଥୋଡ଼ଟା ପୋଛିଦେଲେ, ସେତେବେଳେ ମୁଁ ଟିକେ ମିନିଟିଏ ଖଣ୍ଡେ ଷ୍ଟନ୍ ହେଇକି ତାପରେ ଆଖି ଖୋଲିଲି। ଆଖି ଖୋଲି ଦେଖିଲି ଯେ ମୋର ଦେହ ଗୁଡ଼ାକ ସବୁ ରକ୍ତ ବୁଡ଼ୁ ବୁଡ଼ୁ ହେଇଛି, କାଚ ଗୁଡ଼ାକ ଗୁଣ୍ଡ ହେଇ ପଡ଼ିଛି। ଏଇଟା କଟିକି ଏଇ ଏକ୍ଜାକ୍ଟଲି ଏଇଠି ଏଇ ଯାଏ କଟିଛି, କଟିକି ରକ୍ତ ବିଷ ବିଷ ବାହାରୁଛି। ସେଠୁ ସାଙ୍ଗେ ସାଙ୍ଗେ ମୋ ରୁମାଲଟା ବାନ୍ଧିଦେଲା, ବାନ୍ଧିକିରି ମୋତେ ସେଠୁ ଇମିଡ଼ିଏଟଲି କ'ଣ କରିବା କ'ଣ କରିବା କ'ଣ କରିବା, ବହଳାଗୁଡ଼ା ବୋଲି ଆପଣ ଜାଣିଥିବେ, ଗୋଟେ ନାଁ ଥିବ ସେଠି ଟାଟାରୁ ଫେରିଲା ବେଳକୁ ବାଟରେ ବହଳାଗୁଡ଼ା। ସେଇଠୁ ହଠାତ୍ ଗୋଟେ ଭଗବାନ ମିରାକିଲ୍ ଏମିତି କରିଛନ୍ତି, ଗୋଟେ ଗାଡ଼ି ଆସି ପହଞ୍ଚିଗଲା, ଗୋଟେ ଛୋଟିଆ ଗାଡ଼ି ଆସି ବସ୍ ଗୋଟେ ପହଞ୍ଚିଗଲା। ଡ୍ରାଇଭର ହେଲ୍ପର କେହି ନାହାନ୍ତି ସେଠି, ଆଉ 3 ଜଣ ପାସେଞ୍ଜର ଅଛନ୍ତି। ସେ ଯେମିତି ଦେଖିଲା ଆମର ସମସ୍ତେ କାଣ୍ଡ ବାବା ହଉ ସବୁ ହେଉଛି, ସେ କହିଲା ହେଲା ଆପଣ ଆସନ୍ତୁ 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 ବସନ୍ତୁ। ସେ 3 ଜଣ ସେଠି ଓହ୍ଲେଇ ଦେଲା, ଆମକୁ ନେଇଗଲା ବହଳାଗୁଡ଼ା ପଳେଇଗଲା। ମେନ୍ ରୋଡ଼ ବହଳାଗୁଡ଼ା ମେନ୍ ରୋଡ଼ ଉପରେ ବହଳାଗୁଡ଼ା ଯାଇକି ଟ୍ରିଟମେଣ୍ଟ କରିଦେଇକିରି ରାତି 12ଟାକୁ ଆମେ ବାଲେଶ୍ୱର ପହଞ୍ଚିଲୁ। ବାଲେଶ୍ୱର ପହଞ୍ଚିଲା ବେଳକୁ କ'ଣ ହେଇଛି ଆପଣ ଦେଖିବେ, ତାର ଚିହ୍ନ ଅଛି। ଏଇ ମୋର କଲର ବୋନଟା ଭାଙ୍ଗିକି ଅଛି, ଏବେ ବି ଭାଙ୍ଗିକି ଅଛି କଲର ବୋନଟା, ଇଏ ଯୋଡ଼ି ହେଇନି କଲର ବୋନଟା। ମୁଁ ସେ ଦେଖିଲେ ସେତେବେଳେ ଡାକ୍ତର ଚେକଅପ୍ କଲେ ଯେ ମୋ କଲର ବୋନ୍ ଭାଙ୍ଗି ଯାଇଛି, ଆଉ ବିଶେଷ କିଛି ହେଇନି, ଏଇଟା କଟିଯାଇଛି। ଏଇଟା ଇଞ୍ଜେକ୍ସନ୍ ଦେଲେ, ସବୁ କଲେ, ବୋଲେ ଏଇଟାକୁ ମୁଁ କାମ କରିପାରିବିନି, ବହଳାଗୁଡ଼ା ଡାକ୍ତର କହିଲେ ମୁଁ କାମ କରିପାରିବିନି, ବାଲେଶ୍ୱର ପଳାନ୍ତୁ। ବାଲେଶ୍ୱର ଯାଇକିରି ରାତି 12ଟା ଗୋଟେ 12:30ରେ ପହଞ୍ଚିଲା ପରେ ସେଇଠୁ ଅର୍ଥୋପେଡ଼ିକ୍ ଡାକ୍ତରକୁ ଦେଖେଇବା, ଆଉ ଦେଖେଇ ହେଲାନି। ରାତିରେ ଶୋଇଲି ଘରେ, କାନ୍ଦ କାହିଁରେ କ'ଣ, ମୁଁ କହିଲି ଏମିତି ଏମିତି ଅବସ୍ଥା ହେଇଛି। ଦେଖିଲେ ଯେମିତି ଅବସ୍ଥା ଦେହର ରକ୍ତ ସୁଡ଼ୁବୁଡ଼ ହେଇଛି। ସ୍ତ୍ରୀ ମୋ ମିସେସ୍ ମୋ ଝିଅ କାନ୍ଦିଲା କାହିଁରେ କ'ଣ, ମୁଁ କହିଲେ ବ୍ୟସ୍ତ ଦରକାର ନାହିଁ। ସକାଳୁ ସେଠୁ ଷ୍ଟାଫ୍ ମାନେ ଆସିକି ମୋତେ ନେଇଗଲେ, ନେଇକି ଟ୍ରିଟମେଣ୍ଟ କଲେ। 3 ମାସ ମୁଁ ଘରେ ପଡ଼ିଲି, କିନ୍ତୁ ଇଏ କଲର ବୋନ୍ ଆଉ ଚେଞ୍ଜ ହେଲା। ଯେହେତୁ ମୁଁ ଭଗବାନଙ୍କ ଆଶ୍ରିତ ଥିଲି, ଦରମା ଷ୍ଟାଫଙ୍କୁ ଡ୍ର କରୁଥିଲି, ମାସ ଶେଷରେ କେମିତି ଦରମା ଡ୍ର କରିବି, ମୋ ହାତ ଚାଲୁନି, ମୁଁ ତ ଦସ୍ତ କରିପାରୁନି ଚେକ୍ ନା, କେମିତି କରିବି? ଏଠୁ ଭଗବାନ ଏତେ ସୁନ୍ଦର ମିରାକିଲ୍ କଲେ, କେମିତି ମୋତେ ସାହାଯ୍ୟ କଲେ। ସଚି ଭାଇ ବ୍ୟାଙ୍କକୁ ଫୋନ୍ କଲେ, କହିଲେ ଏମିତି ମୋର ପିଏର ଏମିତି ଆକ୍ସିଡେଣ୍ଟ ହେଇଯାଇଛି, ସେ ଦସ୍ତ କରିପାରୁନି। ମ୍ୟାନେଜର କହିଲେ ଆପଣ ଦରମାଟା ଦେଇଦିଅନ୍ତୁ, ଚେକ୍ଟା ଦେଇଦିଅନ୍ତୁ, ସେ ଆପଣ ତାର ଭଲ ହେଲା, ସେ ଆପଣ ଆଉ ଥରେ ପୁଣି ରିଚେକ୍ ଇସ୍ୟୁ କରିଦେବ। ସେ ପୁଣି ରାଜି ହେଇଗଲେ। 3 ମାସ ସେମିତି ମୁଁ ଦସ୍ତ କରି ଷ୍ଟାଫଙ୍କ ଦରମା ଡ୍ର କରିଦେଲି। 3 ମାସ ପରେ ଭଲ ହେଲି। ଭଲ ହେଲା ପରେ ପୁଣି ଭଗବାନଙ୍କ କୃପାରୁ ପୁଣି ସେମିତି ଚାଲିଲା। ଇଏ ହେଲା ମୋର ମାନେ ଜୀବନର ଅନୁଭୂତି ଯେ ଭଗବାନଙ୍କୁ ଆଶ୍ରିତ କଲେ, ଭଗବାନଙ୍କ ପାଖରେ ରଖିଲେ, ଏବଂ ସେତିକି ନୁହେଁ, ଅଖଣ୍ଡ ବିଶ୍ୱାସ ଖାଲି ନୁହେଁ, ଅଖଣ୍ଡ ବିଶ୍ୱାସ ସହିତ ଯଦି ହୃଦୟ ସହିତ ମୁଁ ଭଗବାନଙ୍କ ପାଖରେ ରଖିଛି, ରଖିବି, ରଖିଥିଲି, ମୁଁ 3ଟି କେସ୍ରୁ ବଞ୍ଚିଲି। ଖାଲି ଗୋଟେ ନୁହେଁ, 3ଟି କେସ୍ରୁ ବଞ୍ଚିଛି ଭାଇନା। ଗୋଟେ ହେଉଛି ମୋର ବାଲେଶ୍ୱରରେ ମୃତ୍ୟୁବରଣ କରୁଛନ୍ତି, ବାଙ୍କିରେ ଆକ୍ସିଡେଣ୍ଟରେ ଯିଏ ଜମାସ୍ଥାନ ସେଥିରୁ ବଞ୍ଚିଛି, ଏବଂ ଇଏ ଆକ୍ସିଡେଣ୍ଟରେ ବଞ୍ଚିଛି। କେଉଁଟା ଯେଉଁ ଟାଟା ସୁମୋ ଆକ୍ସିଡେଣ୍ଟରେ ବଞ୍ଚିଛି। ଟାଟା ସୁମୋ ଆକ୍ସିଡେଣ୍ଟ କେହି ବଞ୍ଚନ୍ତିନି ବୋଲି କହନ୍ତି, କିନ୍ତୁ ସେଥିରୁ ବଞ୍ଚିଛି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ବଞ୍ଚେଇଛି, ପ୍ରଭୁ ମୋତେ ଆଣିଛନ୍ତି।
ମଉସା, ପାମିଷ୍ଟ୍ରି ଯାହା ଲେଖିଥିଲେ 42 ବର୍ଷରେ ଆପଣଙ୍କର ମୃତ୍ୟୁ ଯୋଗ ରହିଥିଲା, ଭଗବାନ ଆପଣଙ୍କୁ ସେଥିରୁ ରକ୍ଷା କଲେ। ତା ପରବର୍ତ୍ତୀ ସମୟରେ ଆପଣ 3ଟି ବଡ଼ ବଡ଼ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲେ, ଭଗବାନ ମଧ୍ୟ ଆପଣ ସେଥିରୁ ରକ୍ଷା କଲେ। ପରବର୍ତ୍ତୀ ସମୟରେ ଭଗବାନ ଆପଣଙ୍କର ପରିବାର ସମସ୍ତ ଦାୟିତ୍ୱ ଭରଣ ପୋଷଣ କଲେ। ମୃତ୍ୟୁତ୍ତ ସମୟରେ ଆପଣଙ୍କୁ ମଧ୍ୟ ସେ ଗାଇଡ଼ କରି କରିକି ଚାଲିଲେ। ଏହା ପରବର୍ତ୍ତୀ ସମୟରେ ଆପଣ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ନେଲେ। ସେଇ ଦାୟିତ୍ୱ ନେବା ସମୟରେ ଆପଣଙ୍କର ଭଗବାନଙ୍କ ସହିତ ଯାତ୍ରା କିଭଳି ଭାବରେ ରହିଥିଲା?
ସାଇରାମ। 2006 ମସିହା ଶ୍ରୀରାମନବମୀ ଦିନ ମୁଁ ବାଲେଶ୍ୱର ଛାଡ଼ିଲି ଏବଂ ଭଗବାନ ମୋତେ ନେଇ ଆସିଲେ, ଖୋର୍ଦ୍ଧା ନେଇ ଆସିଲେ, ମୋ ପରିବାର ସହିତ ଖୋର୍ଦ୍ଧା ନେଇ ଆସିଲେ। ଖୋର୍ଦ୍ଧାରେ ଆସି ପହଞ୍ଚିଲା ପରେ, ରହିଲା ପରେ ଖୋର୍ଦ୍ଧାରେ ମୁଁ ସେଠୁ ଖୋଜିଲି ଯେ ଏଠି ସମିତି କେଉଁଠି ଅଛି, କାରଣ ମୁଁ ତ ସେଇ ସାଇ ନିଶା ମୋତେ ଘାରିଛି, ମୁଁ ତ ଜାଣିଛି ଖୋର୍ଦ୍ଧାରେ ଭଲ ସମିତି ଅଛି ବୋଲି। ତେଣୁ ଯାହା ହଉ ଭଗବାନ ମୋତେ ନେଇ ଖୋର୍ଦ୍ଧା ସମିତିରେ ପହଞ୍ଚିଲେ। ମୁଁ ପ୍ରତି ଗୁରୁବାର ଖୋର୍ଦ୍ଧା ସମିତିରେ ଭଜନକୁ ଯାଏ। 2006 ମସିହାରେ ଜଣେ ଭାଇ ଥିଲେ, ବେଣୁମାଧବ ପତି ବୋଲି ଜଣେ ଥିଲେ, ଏକ ଭାଇ ଜଣେ ଯିଏ ଥିଲେ କନଭେନର ଥିଲେ, ବ୍ଲକ କନଭେନର ଥିଲେ, ଅତି ଭଦ୍ରଲୋକ ସେ। ସେ ମୋତେ ଯେତେବେଳେ ଜାଣିଲେ ମୁଁ ବାଲେଶ୍ୱର ଆସିଛି ବୋଲି, ମୋତେ ସମସ୍ତେ ମୋତେ ଭାରି ଭଲ ପାଇଲେ, ମୁଁ ମଧ୍ୟ ସମସ୍ତଙ୍କୁ ଭଲ ପାଇଲି। 2006 ଏଭଳି ଭାବରେ ଚାଲିଗଲା। 2006 ମସିହା ଯେତେବେଳେ ବଣଭୋଜି ପିକନିକ୍ ହୁଏ, ସ୍ପିରିଚୁଆଲ୍ ପିକନିକ୍ ସମିତିରେ ହୁଏ, ଆମେ ଯାଇଥିଲୁ ନୟାଗଡ଼ ଗୋଟେ ଜାଗାକୁ ଯାଇଥିଲୁ। ସେଠି ସମସ୍ତେ ମୋତେ ଅନାନିମସଲି କହିଲେ, ଝିଅମାନେ ଆଗ କହିଲେ ସମସ୍ତେ ଯେ ମଉସା, ଆପଣ ଏ ବର୍ଷ କନଭେନର ହୁଅନ୍ତୁ, ଆମେ ଜାନୁଆରୀ ମାସରେ ଆପଣଙ୍କୁ କନଭେନର କରିବୁ, କାରଣ ଆପଣ ଗୋଟେ ବାଲେଶ୍ୱର ସମିତି କନଭେନର ଥିଲେ, ଆମର ଏଇକୁ ଚଳାନ୍ତୁ, ସମିତି ଚଳାନ୍ତୁ, ଆମେ ଜାଣିଛୁ ଭଲ ଚଳାଇବେ। ମୋର ଶୁଣନ୍ତୁ ବାପା, ମୁଁ ଆପଣମାନଙ୍କ ସାଙ୍ଗରେ ଆକ୍ୱାଣ୍ଟେଡ଼ ହେଇନାହିଁ, ମୋତେ 6 ମାସ ହେଲା ମୁଁ ଆସିଛି, ଭାଇ ଭଉଣୀ ଭଲ ଭାବେ ଚିହ୍ନି ନାହିଁ, ମୁଁ ଖୋର୍ଦ୍ଧାର କାର୍ଯ୍ୟକ୍ରମ କ'ଣ ଜାଣିନାହିଁ, ମୁଁ ହଠାତ୍ ଦାୟିତ୍ୱ ନେବାଟା ଠିକ୍ ହେବନି। ତେଣୁ ଜଣଙ୍କୁ ଦାୟିତ୍ୱ ଦେବା, 2007 ବି ଜଣଙ୍କୁ ଦାୟିତ୍ୱ ଦେବା, 2008କୁ ନିଶ୍ଚୟ ଦାୟିତ୍ୱ ନେବା ପାଇଁ ମୁଁ ମନ କହୁଛି, ଦାୟିତ୍ୱ ମୁଁ ନେବି, ଚଳେଇବି, କାହିଁକିନା ଭଗବାନ ମୋତେ ସଦା ସବୁ ଜାଗାରେ ଦାୟିତ୍ୱ ଦେଇକି ଆସିଛନ୍ତି। ମୁଁ ଦାୟିତ୍ୱ ନେଇଛି ମଧ୍ୟ, ମୁଁ ଦାୟିତ୍ୱ ନେଲେ ଆନନ୍ଦ ନିଏ ଏବଂ ମୁଁ ଦାୟିତ୍ୱ ଚାହୁଁଛି। ସେଇଠୁ ଜିତୁ ଭାଇ ଥିଲେ ସେତେବେଳେ ଆମର ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ଥିଲେ, ତାଙ୍କୁ ସେଇଠୁ ମୁଁ କହିଲି, ଆମ ଡିପିଙ୍ଗ ଥିଲେ, କୁମାର ଭାଇ ଡିପି ଥିଲେ, ମୁଁ କହିଲି ଭାଇନା ଗୋଟେ କାମ କରନ୍ତୁ, ଜିତୁ ଭାଇ ଅଛନ୍ତି ଡିଷ୍ଟ୍ରିକ୍ଟ ୟୁଥ୍, ତାଙ୍କୁ ମୋତେ ଦିଅନ୍ତୁ, ଆମେ ଦୁଇ ଭାଇ ଯାକ ରହିକି କାମ କରିବୁ, ମଉସା ପୁତୁରା ରହି କାମ କରିବୁ। ସେଠୁ ସିଏ ଆସି ପହଞ୍ଚିଲା ପରେ ସେଠୁ ସେ ଏତେ ଇନ୍ସପାୟାର୍ଡ ପିଲା, ସେ ମୋତେ ଏତେ ଇନ୍ସପାୟାର କଲେ, କହିଲେ ମଉସା ଆମେ ଦୁଇ ଜଣ ରହି କାମ କରିବା, କିଛି ଅସୁବିଧା ନାହିଁ, ବଢ଼ିଆ ହେବ। ମୁଁ କହିଲି ବାବା ଆଉ କାମ କରୁନି, ମୁଁ ତ ଡେଡିକେଟେଡ଼, ମୋର ଅଫିସ୍ ନାହିଁ, ଫିଲ୍ଡ କାମ ନାହିଁ, କିଛି ନାହିଁ, ପ୍ରଭୁଙ୍କ ନିଶା ଛଡ଼ା ମୋର ଅନ୍ୟ କିଛି କାମ ନାହିଁ। ବର୍ତ୍ତମାନ ପିଲାମାନେ ପାଖରେ ନାହାନ୍ତି, ପିଲାମାନେ ସବୁ ବାହାରିକି ଯୁଆଡ଼େ ପଳେଇଲେଣି, ଭଗବାନ ତାଙ୍କୁ କେଉଁଠି ରଖିଦେଇଛନ୍ତି, ସେମାନେ ଆନନ୍ଦରେ ଅଛନ୍ତି। ମୁଁ ସଂଗଠନ ଛଡ଼ା, ସାଇଙ୍କ ଛଡ଼ା ଆଉ କ'ଣ ଚିନ୍ତା କରିବି ବସିକିରି? ତେଣୁ ତମେ ମୋ ସାଙ୍ଗେ ରହିଯା। ସେ ବି ବ୍ୟବସାୟ କରୁଥିଲା ସେତେବେଳେ, ଟାଇମ୍ ଦେଇପାରୁଥିଲା। ଆମର ନିଜ ଘରେ ଆମେ କ୍ୱାର୍ଟର ଖୋର୍ଦ୍ଧା ଘରେ ଆମେ ସେଟାକୁ ଆରମ୍ଭ କଲୁ, ଏଇଠି ସମିତି କରିବା। ତେଣୁ ସେଥିପାଇଁ 2007 ମସିହାରେ ତା ଦାୟିତ୍ୱ ସରିଲା ପରେ ସେ ଚାହୁଁଥିଲା କେମିତି ମଉସା କେମିତି କନଭେନର ହୁଅନ୍ତୁ। 2008 ମୋତେ କନଭେନର ଦାୟିତ୍ୱ ଦେଇଦେଲେ, ନେଇଗଲି। ସେ ସମୟରେ ମୁଁ ଯେତେ ଯେଉଁଠି ମୁଁ ସମିତି ରୁହେ, ମୁଁ ସେଠି ଚିନ୍ତା କରେ, ମୁଁ ମୋ ଭାଇ ଭଉଣୀମାନଙ୍କର ସ୍ପିରିଚୁଆଲ୍ ଭାଇବ୍ରେସନ୍ ସଦାବେଳେ କେମିତି ତାଙ୍କ ମନରେ ଥାଉ, ଏଇ ମୁଁ ସଦାବେଳେ ଭଗବାନ ପ୍ରାର୍ଥନା କରେ, ପ୍ରଭୁ ଆପଣ କେମିତି ତାଙ୍କ ମନରେ ସଦାବେଳେ ଥାଆନ୍ତୁ, କେମିତି ରଖିବି, ମୁଁ ତ ଦାୟିତ୍ୱ ଦେଇଛି, ମୁଁ ତାଙ୍କୁ କେମିତି ଆପଣଙ୍କ ତାଙ୍କ ମନରେ ରଖିପାରିବି କେମିତି, ସେ ଚିନ୍ତା କରୁଥାଏ ସଦାବେଳେ। ମନେ ଦିନ ଆସିଲା ଯେ ଆମେ ତ ଭଜନ କରିବା, ଭଜନକୁ ଯାଉଥାଏ, ଭଜନ ଭଲ ହେଉଥାଏ, ଭଜନ ଚାଲିଥାଏ, ସେ ଗୋଟେ ବାଟ ଭଗବାନଙ୍କର ଚିନ୍ତା କରିବା ପାଇଁ ଚିନ୍ତା କଲି, ବୋଲେ ଭାଇବ୍ରେସନ୍ କରିବା ପାଇଁ ମୁଁ ବାଲେଶ୍ୱର ଥିଲାବେଳେ ଆମେ କ'ଣ କଲୁ, ଦୀପିଙ୍ଗକୁ ସେତେବେଳେ ଦିଆହେଇଥିଲା ଶ୍ରୀଅଙ୍ଗ ବସ୍ତ୍ର ଦିଆହେଇଥିଲା ରଖିବା ପାଇଁ ଦିଆହେଇଥିଲା ସେତେବେଳେ ଡିପିଙ୍ଗ। ସେ ଡିପିଙ୍ଗ ଶ୍ରୀଅଙ୍ଗ ବସ୍ତ୍ର ଆମେ ଆଣିକି ସମିତିରେ ଭାଇ ଭଉଣୀକି ବଡ଼ ଫଙ୍କସନ୍ରେ ତାଙ୍କୁ ସ୍ପର୍ଶ କରୁଥିଲୁ, ଗାଧେଇକି ଆସିବ, ପବିତ୍ର ଆସିବ, ସ୍ପର୍ଶ କରିଯିବ। କାହିଁକି ନା ମୁଁ ଯେତେବେଳେ ଯାଇକି ଲାଇନ୍ରେ ବସେ, ଲାଇନ୍ରେ ଛିଡ଼ା ହୁଏ, 1 ନମ୍ବର ଲାଇନ୍ରେ ବି ଯେତେବେଳେ ମୋତେ ପଡ଼େ, ସେତେବେଳେ ବସେ, ସେତେବେଳେ ମୁଁ ଚିନ୍ତା କରେ ଯେ ପ୍ରଭୁ ମୋ ପାଖକୁ ଟିକେ ପଳେଇ ଆସନ୍ତେ କେମିତି ହେଲେ, ମୁଁ ତାଙ୍କ ପାଦ ସ୍ପର୍ଶ କରନ୍ତି। ପାଦ ସ୍ପର୍ଶ ନହେଲେ ମଧ୍ୟ ତାଙ୍କ ଶ୍ରୀଅଙ୍ଗ ଅନ୍ତର ମୋ ଦେହରେ, ଶ୍ରୀଅଙ୍ଗ ବସ୍ତ୍ରରେ ମୋ ଦେହରେ ବାଜିଯାନ୍ତା ହେଲେ ମୋର ପବିତ୍ର ହେଇଯାନ୍ତା। କାରଣ ଯେଉଁ ମୁନି ଋଷିମାନେ ହଜାର ହଜାର ତପସ୍ୟା କରିକି ହିମାଳୟରେ ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ପାଇନାହାନ୍ତି, ସେ ପ୍ରଭୁ ଆମ ପାଖରେ ଅଛନ୍ତି, ଆସିକି ଆମେ ତାଙ୍କୁ ଇଜିଲି ପାଇପାରୁଛେ। ପ୍ରଭୁ ଟିକେ ସେତିକି କୃପା କରନ୍ତେ ନା। କିନ୍ତୁ ତଥାପି ମଧ୍ୟ ମୁଁ ଲାଇନ୍ରେ ବସି ବସିକିରି ମଧ୍ୟ ମୁଁ ଭଗବାନଙ୍କ ଶ୍ରୀଅଙ୍ଗ ବସ୍ତ୍ର ମଧ୍ୟ ମୋ ଦେହରେ ବାଜିନି, ମୁଁ ବି ସେଇ ସୁଯୋଗ ପାଇନି। କିନ୍ତୁ ବାଲେଶ୍ୱରରେ ଯେତେବେଳେ ଶ୍ରୀଅଙ୍ଗ ବସ୍ତ୍ର ଆସିଗଲା, ମୁଁ ସେତେବେଳେ ଚିନ୍ତା କରୁଥିଲି କେମିତି ଭାଇ ଭଉଣୀ ଡାକିକି କେମିତି ସ୍ପର୍ଶ କରିବି। ଏଠି ଯେମିତି ଆସିଲା ପରେ ମୁଁ ଚିନ୍ତା କଲି ଯେ ଖୋର୍ଦ୍ଧା ଜିଲ୍ଲାର ସବୁ ଭାଇ ଭଉଣୀମାନଙ୍କର କେମିତି ସ୍ପିରିଚୁଆଲ୍ ଭାଇବ୍ରେସନ୍ ଅଧିକାରୁ ଅଧିକ ବଢ଼ିବ କେମିତି। ସେଠୁ ଜିତୁ ପ୍ରସ୍ତାବ ଦେଲେ, ଜିତୁରେ ଆମ ଖୋର୍ଦ୍ଧା ଡିପି କୁମାର ଭାଇଙ୍କ ପାଖରେ ଅଛି ନା ଶ୍ରୀଅଙ୍ଗ ବସ୍ତ୍ର, ନା ପାଇଛି ଯେ, ମୁଁ ତାଙ୍କୁ କହିବା, ତାଙ୍କୁ ଆଣିବା, ତାଙ୍କୁ ଆଣିକିରି ଆମେ ସବୁ ସମିତି ଭଜନ ମଣ୍ଡଳୀ ବୁଲେଇବା, ବୁଲେଇକିରି ରାତିରେ ରାତି ଯାପନ କରିବା, ଭଜନ ସତ୍ସଙ୍ଗ କରିବା ଏବଂ କହିବା ଯେ ସମସ୍ତେ ପବିତ୍ର ଭାବରେ ଆସ, ପାଣି ଛିଞ୍ଚିବ ଏବଂ ତମେ ଭଗବାନ ଶ୍ରୀଅଙ୍ଗ ବସ୍ତ୍ର ସ୍ପର୍ଶ କରି ଯାଅ। ଏବଂ କାହିଁ ସ୍ପର୍ଶ କରୁଛେ ନା, ଏଇଭଳିଆ ସ୍ପର୍ଶ କରିବା ଉଦ୍ଦେଶ୍ୟ ହେଉଛି ମୁନି ଋଷିମାନେ ଯାହାକୁ ହଜାର ତପସ୍ୟା କରି ପାଇନାହାନ୍ତି, ଯେଉଁ ଶ୍ରୀଅଙ୍ଗ ବସ୍ତ୍ର ଛୁଇଁବାକୁ ପାଇନାହାନ୍ତି, ଅଙ୍ଗ ବସ୍ତ୍ର ପାଇନାହାନ୍ତି, ଆମେ ତାକୁ ଟିକେ ଛୁଉଁଛେ। ଭଗବାନ ଶ୍ରୀଅଙ୍ଗ ଯିଏ ନିଜେ ପିନ୍ଧିଛନ୍ତି ବସ୍ତ୍ର ତାକୁ ଆମେ ପାଉଛେ, ଏ ତ ଭଳି ଅହଭାଗ୍ୟ କ'ଣ ଥାଇପାରେ? ତେଣୁ ଏଇ ଭାବନାଟା ନେଇକି ଆମେ ସମସ୍ତଙ୍କୁ କହିବା। ଚିନ୍ତା ପ୍ଲାନିଂ ହେଲା, ଏଣ୍ଟାୟାର ଜିଲ୍ଲା ବୁଲିଲୁ। ମୁଁ ସେଠି ଗଲି କୁମାର ଭାଇଙ୍କ ପାଖକୁ, କୁମାର ଭାଇ କହିଲେ ମୁଁ ଏ କାହାକୁ ଦେବିନି, ମୁଁ ସାଙ୍ଗରେ ଯିବି। ମୋ ସାଙ୍ଗେ ସାଙ୍ଗେ ଚାଲ। ତାଙ୍କୁ ନେଇକି ଗଲୁ, ତାଙ୍କୁ ନେଇ ଯାଇକିରି ଆମେ ଗୋଟେ ପ୍ଲାନିଂ କଲୁ, ସବୁ ସମିତି ଭଜନ ମଣ୍ଡଳୀ କଭର କରୁ, କଭର କରି ନାଇଟ୍ ହଲ୍ଟ କରିବୁ। ସେଥିରେ ଯେଉଁ ଆନନ୍ଦ ମିଳିଲା, ମୁଁ ଯାଉଛି ବାଟରେ, ଯାଉଛି ଗାଡ଼ିରେ ଯାଉଛୁ, ଭଜନ ମଣ୍ଡଳୀ ସମିତି କ୍ରସ୍ କରି ଯାଉଛି, ବାଟରେ ସରପାରି କ୍ରସ୍ କରି ଯାଇଛି, ମୋତେ ଡିପି କ'ଣ କହିଲେ, ଜିତୁ ତମେ ଆସିକି ଶ୍ରୀରଙ୍ଗ ବସ୍ତ୍ର କୋଳରେ ଧର, ମୁଁ ଏଠି ବିଚୁ ଭାଇ ପାଖରେ ବସିଛି। କାନ୍ଦିଲା, କାନ୍ଦ ଲାଗିଲା ମୋତେ। କ'ଣ ହେଲା, ଜିତୁ କୋଳରେ ଆପଣ ବସିଲେ ଯାଇକିରି ମୋ କୋଳକୁ ଟିକେ ଆସିବେନି ନା ଆପଣ? ଏତେ ଅଭାଗା ମୁଁ, ମୋ କୋଳକୁ ଟିକେ ଆପଣ ଆସିବେନି? ମୁଁ ଆପଣଙ୍କୁ ଟିକେ ଧରିପାରିବିନି ନା? ଶ୍ରୀରଙ୍ଗ ବସ୍ତ୍ର ଧରିବା ମାନେ ଆପଣଙ୍କୁ ଧରିବା, ମୁଁ ଆପଣ ମୋ କୋଳରେ ବସିଛି ନା, ମୁଁ ସେ ଭାବୁଛି ମୁଁ ଆପଣଙ୍କୁ ଚାଲିଛି ଏମିତି। ରତ୍ନପୁର ସରିଗଲା, ରତ୍ନପୁର ନାଇଟ୍ ହଲ୍ଟକୁ ରତ୍ନପୁର ସରିଲା ପରେ ଯେତେବେଳେ ଆମେ ସକାଳୁ ବାହାରିଲୁ, ସେତେବେଳେ କୁମାର ଭାଇ କହୁଛନ୍ତି, ବିଚୁ ଭାଇ ଏଥର ଆପଣ ବାଣପୁର ପର୍ଯ୍ୟନ୍ତ ପ୍ରଭୁଙ୍କ ଶ୍ରୀଅଙ୍ଗ ବସ୍ତ୍ର କୋଳରେ ରଖନ୍ତୁ। କାନ୍ଦି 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 ସେ ଗାଡ଼ି ଯାଉଛି, କାନ୍ଦୁଛି, ପ୍ରଭୁ କ'ଣ କଲେ ଆପଣ ମୋତେ, ଆପଣ ମୋ କୋଳରେ ବସିଛନ୍ତି।
ମୁଁ ଆପଣଙ୍କ କୋଳରେ ବସିବି, ଆପଣ ମୋ କୋଳରେ ବସିବେ, ଏ ଭାବନା ନେଇକି ବାଣପୁର ପର୍ଯ୍ୟନ୍ତ ଗଲୁ। ବାଣପୁର ସମିତିରେ ସେଠି ନାଇଟ୍ ରାତି ଯାପନ କରୁ। ଭୋପା ଭାଇଙ୍କ ଘରେ ପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ର ରହିଲା। ଆଉ ଏମିତି ହେଇକିରି ଆମେ ପୁଣି ଫେରି ଆସିଲୁ। ଇଏ ଗୋଟେ ଅକରେନ୍ସ, ଯେମିତି ଭାଇ ଭଉଣୀଙ୍କର କେମିତି ସ୍ପିରିଚୁଆଲ ଭାଇବ୍ରେସନ୍ ଅଧିକା ବଢ଼ିବ, ସେ ଗୋଟେ ମାଧ୍ୟମ ଥିଲା। ଦ୍ୱିତୀୟ ମାଧ୍ୟମ ହେଉଛି, ଜିତୁ ଚିନ୍ତା କଲା, ମଉସା, ଆଉ ଗୋଟେ କାମ କରିବା। କ'ଣ କରିବା ନା, ଆମର ଯେଉଁ 82 ତମ ଜନ୍ମଦିନକୁ 82ଟା ଗାଁ ଆମେ ରଥ ପରିଭ୍ରମଣ କରିବା, ଏଠି ୟୁଥ୍ ରାଲି କରିବା, ୟୁଥ୍ ମାନଙ୍କୁ ମୋଟିଭେସନ୍ କରିବା। ସେ ୟୁଥ୍ ଉନ୍ନତି ଥିଲା ଜିଲ୍ଲାର, ବୋଲେ ୟେସ୍, କରିବା। ସେଠୁ ଆମେ ନୟାଗଡ଼ରୁ ରଘୁନାଥପୁର ଜଗନ୍ନାଥ ପର୍ଯ୍ୟନ୍ତ ଗୋଟେ ରାଲି ପ୍ଲାନିଂ କଲୁ, ଗାଡ଼ିରେ ଗଲୁ। ସିଏ ବି ମଧ୍ୟ ପ୍ରତି ଗାଁ ଗାଁ ବୁଲି ଗଲୁ। ସିଏ ମଧ୍ୟ ଗୋଟେ ସ୍ପିରିଚୁଆଲ ଭାଇବ୍ରେସନ୍ ସୁନ୍ଦର ଭାବରେ କଭର କଲୁ। ଏବଂ ଆନନ୍ଦ, ଏତେ ଆନନ୍ଦ ଅଛି କହିବା କଥା ନାହିଁ। ଏବଂ ସିଏ ସିନ୍ ଯିଏ ଦେଖିଛି ସେ ଭୁଲି ପାରିବନି ଯେ ନାଇଁ, ସେ କେମିତି ୟୁଥ୍ ରାଲି ହେଇଥିଲା କେମିତି। କାହିଁକି ନା ଜିତୁକୁ ମୁଁ କହୁଥିଲି, ଆମେ ଯିବା, ସବୁ ଗାଁ ଗାଁ ବୁଲିବା, ସବୁ ରାସ୍ତା ବୁଲିବା, ଏଇଥିପାଇଁ ଯେ ଯେଉଁ ରାଷ୍ଟ୍ରପତି ଦେଶରେ ଆସିଲେ ଅଫିସର ମାନେ ଚେଷ୍ଟା କରିକି ସେ ରାସ୍ତା ଠିକ୍ଠାକ୍ କରିଦିଅନ୍ତି, ତାଙ୍କର ରହିବା ଖାଇବା ଠିକ୍ କରନ୍ତି। ଆମେ ସମ୍ରାଟ, ମାନେ ପୃଥିବୀର ସମ୍ରାଟଙ୍କୁ ଆମେ ନେଇକରି ବୁଲଉଛେ, ତେଣୁ ଆମେ ଦେଖିବା ରାସ୍ତା କେମିତି ହେଇଛି, ସେ ରାସ୍ତାରେ କେମିତି ଗଛ ଗୁଡ଼ିକ କେମିତି ଅଛି, ଗାଡ଼ି ଠିକ୍ ଯାଇପାରିବ କି ନାହିଁ, ଏସବୁ ଗୁଡ଼ା ଦେଖିକିରି ଆମେ କାର୍ଯ୍ୟକ୍ରମ କରିବା। ଏବଂ ବୁଲଉଥିଲୁ ଆମେ। ବୁଲେଇକିରି ମଧ୍ୟ ଆମେ ସେଥିରେ ମଧ୍ୟ ଭଗବାନ ଆମକୁ ଏମିତି ଭାବରେ କରିଥିଲେ ଯେ ମୁଁ ଖୋର୍ଦ୍ଧା, ମୁଁ ଯେହେତୁ ପୁରୀ ଜିଲ୍ଲାରେ ମୋର ଜନ୍ମ, ପୁରୀ, କାରଣ ସେତେବେଳେ ପୁରୀ ଜିଲ୍ଲା ଥିଲା, ଏବେ ସିନା ଖୋର୍ଦ୍ଧା ଜିଲ୍ଲା ହେଇଛି। ମୁଁ ସଦାବେଳେ କହୁଥିଲି ଯେ ମୁଁ ପୁରୀ ଜିଲ୍ଲାରେ ଜନ୍ମ, ପୁରୀ ଜିଲ୍ଲା ମୋ ଘର। ତେଣୁ ପୁରୀ ଜିଲ୍ଲାର ଲୋକମାନଙ୍କ ସାଙ୍ଗରେ ମୋର ସମ୍ପର୍କ ହେଇନଥିଲା। ଏଇ ମାଧ୍ୟମରେ ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ସମସ୍ତ ସମିତି ସମସ୍ତଙ୍କ ମୋ ସମ୍ପର୍କ ବଢ଼ିଗଲା ଏବଂ ସମସ୍ତଙ୍କ ସାଙ୍ଗେ ମୁଁ ଚିହ୍ନା ପରିଚୟ ହେଇଗଲି, ଯିଏ ନାଇଁ ବିଚି ଭାଇ ଇଏ। ମୁଁ ଠିକ୍ ଅଛି, ଭଗବାନଙ୍କର କୃପା ଏସବୁ ହେଲା। ମୁଁ ଭାବିଲି ହଁ, ଭଗବାନଙ୍କ କୃପା ନହେଲେ ହେଇପାରିବନି। ତାପରେ ସେଠୁ ଆମେ ଚିନ୍ତା କଲୁ ଆଉ ଗୋଟେ ପ୍ରେମ, ମାନେ ପ୍ରେମର ଆଦାନ ପ୍ରଦାନ କେମିତି ହେବ, ସେଇ ଚିନ୍ତା କରିକି ମୋର ଆମେ କ'ଣ କଲୁ ନା, ଏଣ୍ଟାୟାର ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲାର ଭଜନ ଖୋର୍ଦ୍ଧା ଜିଲ୍ଲାରେ କରାଯିବ। ଖୋର୍ଦ୍ଧା ଜିଲ୍ଲାର ଭଜନ ହେବ ଗୋଟେ ସମିତିରେ, ସେ ସମିତିର ଭାଇ ଭଉଣୀ ଅନ୍ୟ ସମିତିକି ଯିବେ, ଭଜନ କରିବାକୁ ଯିବେ ଏବଂ ଗଲାବେଳକୁ ସେ କିଏ ମିଠା ନେବ, କିଏ ଭାର ନେବ, କିଏ କ'ଣ ନେଇକି ଯିବ। ଏ ଗୋଟେ ପ୍ରେମର ଆଦାନ ପ୍ରଦାନ ଚାଲିଲା। ସେ ବି ଗୋଟେ ସୁନ୍ଦର ଭାବରେ ଜିତୁର ପ୍ଲାନିଂ ସବୁ ଏଗୁଡ଼ା। ଜିତୁ ଏଇଭଳିଆ ପ୍ଲାନିଂ କରେ, ମୁଁ କିନ୍ତୁ କାର୍ଯ୍ୟକାରୀ କରେ। ଜିତୁ ପ୍ଲାନିଂ କରିବ, ବଢ଼ିଆ ପ୍ଲାନ୍ ମାଷ୍ଟର ସେ ତାର, ସେ ବଢ଼ିଆ ପ୍ଲାନିଂ କରେ। ସେଥିରେ ମଧ୍ୟ ଆମେ ଦୁଇ ଜଣ ଯାକ ମଉସା ପୁତ୍ର ଆମେ ସୁନ୍ଦର ଭାବରେ ଗଲୁ। ସେଥିରେ ସୁରେଶ ମୋତେ, ସୁରେଶ ମଧ୍ୟ ସାହାଯ୍ୟ କରେ, ପଠାଣି ସାହାଯ୍ୟ କରେ, ଏମାନେ ସବୁ ସମସ୍ତେ ସାହାଯ୍ୟ କରନ୍ତି। କିନ୍ତୁ ମେନ୍ ହେଲା ଜିତୁ ମୋର ଆମେ ବୁଲି କାମ କରୁଥିଲୁ। ଅନ୍ୟମାନେ ସାହାଯ୍ୟ, ବହୁତ ସାହାଯ୍ୟ କରନ୍ତି ସେସବୁ କାମରେ। ତାପରେ ପ୍ରଭୁ କନଭେନର ମୋର ସରିଗଲା 2008ରେ। 2009ରେ ମୋ ପ୍ରଭୁ ମୋତେ ପୁଣି ଜିଲ୍ଲା ଦାୟିତ୍ୱ ଦେଇଦେଲେ। ଜିଲ୍ଲା ଦାୟିତ୍ୱ ପ୍ରଭୁ ମୋତେ ଦେଲେ। ହରିକୃଷ୍ଣ ଭାଇ ସେତେବେଳେ ଥାନ୍ତି ଷ୍ଟେଟ୍ ପ୍ରେସିଡେଣ୍ଟ, ସେ ଡାକିଲେ, ଡାକିକିରି ମୋତେ କହିଲେ, ଚିଠି ବନେଇଦେଲେ, କହିଲେ ଆପଣ ଦାୟିତ୍ୱ ନିଅନ୍ତୁ। ଜିଲ୍ଲା ଦାୟିତ୍ୱ ନେଲା ପରେ ମୋର ଦାୟିତ୍ୱ ବହୁତ ବଢ଼ିଲା। କାନ୍ଦିଲି, ବୋଲେ ପ୍ରଭୁ, ମୋର କ'ଣ ପୁଣି ଭାଇରସ୍ ରହିଲା ମୋର? କାହିଁକିନା ଦାୟିତ୍ୱ ନେଲା ମାନେ କିଛି ଭାଇରସ୍ ଅଛି, ତାକୁ କଟିବା ପାଇଁ ଦାୟିତ୍ୱ ନିଆହେଉଛି। ବ୍ରଡ୍ ସେନ୍ସ ଗଲା ମାନେ ମୁଁ ଚିନ୍ତା କରେ ଯେ ମୋର କିଛି ପୁଣି ଦୁର୍ଗୁଣ ଗୁଡ଼ା ଅଛି, ଦୁର୍ଗୁଣ ଗୁଡ଼ାକ ଅନ୍ୟ ବହୁତ ଲୋକଙ୍କ ସହ ମିଶିଲେ ହିଁ ସେଗୁଡ଼ା କଟିବ, ନହେଲେ କଟିପାରିବ ନାହିଁ କେବେ ହେଲେ, ସେମିତି ଭିତରେ କଟୁନି। ତେଣୁ ନିଶ୍ଚିତ ଦାୟିତ୍ୱ ମୁଁ ନିହାତି ଭାବରେ ନେବି। ସେଇଠୁ ମୁଁ ନେଲି, ଦାୟିତ୍ୱ ନେଲି। ଦାୟିତ୍ୱ ନେଇକରି ମୋ ସୁନ୍ଦର ଭାବରେ 2-3 ବର୍ଷ ସୁନ୍ଦର ଭାବରେ ଆନନ୍ଦରେ ଭଗବାନ ମୋତେ ନେଇକରି ସମସ୍ତେ ଭାଇମାନେ ସେ ନେଇକି ସେ କାର୍ଯ୍ୟକ୍ରମ କରିଥିଲେ ଏବଂ କଟିଥିଲେ। ଏତେ ଆନନ୍ଦ ପ୍ରଭୁ ମୋତେ ଦେଇଥିଲେ ଯେ ମୁଁ ଭାଇ ଭଉଣୀମାନେ ମୋତେ ଏତେ ଭଲ ପାଉଥିଲେ, ମୁଁ ତାଙ୍କୁ ଏତେ ଭଲ ପାଉଥିଲି। ଅନକଣ୍ଡିସନାଲ ଲଭ୍, କିଛି ନାହିଁ, ଖାଲି କଥା ପଦରେ ପିଠିରେ ହାତ ମାରିଦେବି, ସମସ୍ତଙ୍କୁ କୁଣ୍ଢେଇ ପକେଇବି, ସେତିକି ହେଲେ ମୋର କାମ, ଆଉ କିଛି ନାହିଁ। ସେତିକି ପ୍ରେମ, ଆଉ କିଛି ପ୍ରେମ ନାହିଁ। ମୁଁ ଯାହାକୁ ଦେଖିବି ନିଶ୍ଚୟ କୁଣ୍ଢେଇବି, ଯାହାକୁ ଦେଖିବି ପିଠିରେ ହାତ ମାରିଦେବି, ଏଇ ହେଲା ମୋର କାମ। କାରଣ ମୋର ଗୁରୁ କିଏ? ସଚିନ ନାୟକ ମୋତେ ଶିଖେଇଛନ୍ତି ତାକୁ। ମୁଁ ସଚିନ ନାୟକ ଯେତେବେଳେ ଛିଡ଼ା ହେବି ଯିବି, ସାଙ୍ଗେ ସେ ମୁଣ୍ଡ ପାଖକୁ ପିଠିରେ ହାତ ମାରିଦେଉଛି। ତାଙ୍କ ହାତ ସ୍ପର୍ଶ ମାନେ ମୋ ଦେହ ଶିହରଣ ହେଇଯିବ ନିଶ୍ଚିତ ଭାବରେ, ଭାବିବାର କିଛି ଏଥିରେ ନାହିଁ। ତେଣୁ ସେ ତାଙ୍କଠୁ ଶିଖିଛି ତାକୁ। ତେଣୁ ମୁଁ ଯେତେବେଳେ ଯାହା ପାଖକୁ ଯାଏ, ମୁଁ ଡାକିକିରି ପିଠିରେ ହାତ ମାରିଦିଏ, ବାପାରେ କେମିତି ଅଛୁ, ଭଲ ଅଛୁ ନା? ଇଏ ହେଲା ଗୋଟେ ମେଥଡ଼ ଯେଉଁଟାକି ପ୍ରେମ କରିବାରେ ଗୋଟେ ବାଟ ଗୋଟେ, ସମସ୍ତଙ୍କ ସାଙ୍ଗରେ କିଛି ନାହିଁ, ସମସ୍ତେ ଏଇ ଗୋଟେ ମୁଁ ଶିଖିଥିଲି ଏଇଟାକୁ ଏବଂ ଏଇଟା ମଧ୍ୟ ମୁଁ ଆପ୍ଲାଏ କରିକି ମଧ୍ୟ ସକ୍ସେସଫୁଲ୍ ହେଇଛି। ଭଗବାନ ମୋତେ ସେଇ ସୁଯୋଗ ଦେଇଛନ୍ତି। ତାପରେ 2013ରେ ପ୍ରଭୁ ମୋତେ ଜିଲ୍ଲା ସଭାପତିରୁ ଟିକେ ଗ୍ୟାପ୍ ଦେଲେ, କହିଲେ ନାଇଁ, ତୁ ଜିଲ୍ଲା ସଭାପତି ହେବୁନି, ଜିତୁ ଜିଲ୍ଲା ଦାୟିତ୍ୱ ଦେଲେ। ମୁଁ ସେଠୁ ରହିଗଲି। ସେଠି ରହିଲା ପରେ ମୁଁ ସେତେବେଳେ ଯେତେବେଳେ କନଭେନର ଥିଲି, ଜିଲ୍ଲା ସଭାପତି ଥିଲି, ସେତେବେଳେ ସାଗରିକା ପଟ୍ଟନାୟକ ବୋଲି ଖୋର୍ଦ୍ଧା ସମିତିରେ ଜଣେ ଥିଲେ ମୋ ପାଖରେ ସ୍ପିରିଚୁଆଲ କୋଅର୍ଡ଼ିନେଟର, ସେ ଭଲ ବେଦ ଗାଆନ୍ତି। ତେଣୁ ଆମର ଖୋର୍ଦ୍ଧା ସମିତିରେ ଡେଲି 365 ନଗର ସଂକୀର୍ତ୍ତନ ହେଉଥିଲା। ଆମେ ଚିନ୍ତା କଲୁ ଜିତୁର ମୋର, ନଗର ସଂକୀର୍ତ୍ତନ ପରେ ଆମେ ବେଦ ପ୍ରାକ୍ଟିସ୍ କରିବା, 15 ମିନିଟ୍ ବେଦ ପ୍ରାକ୍ଟିସ୍ କଲୁ। ବେଦ ପ୍ରାକ୍ଟିସ୍ କଲା ପରେ ବେଦ ଜାଣିଗଲେ ସମସ୍ତେ। ମୁଁ ମଧ୍ୟ ରୁଦ୍ରମ ଗାଇବା ପାଇଁ ଭାରି ଆଗ୍ରହ ପ୍ରକାଶ କଲି, ରୁଦ୍ରମ ନିଶ୍ଚିତ ମୁଁ ଗାଇବି। ତେଣୁ ଯାହା ଭଗବାନ କରୁ, ସେ ରୁଦ୍ରମ ମୁଁ 2014 ମସିହା ଯାକ ମୁଁ ରୁଦ୍ରମ ମୁଁ ନିହାତି ଭାବରେ ପ୍ରାକ୍ଟିସ୍ କଲି ଏବଂ ସକ୍ସେସଫୁଲ୍ ହେଇଗଲି।
ଯେ ମଉସା, ଆପଣ ରୁଦ୍ରମ କଥା କହୁଥିଲେ, ବେଦ କଥା। ବେଦର ମୁଁ ଯାହା ଶୁଣିଥିଲି, ଏଇଟା ଭଗବାନଙ୍କର 100ତମ ଜନ୍ମ ଦିବସ। ଭଗବାନଙ୍କର 100ତମ ଜନ୍ମଦିବସ ଉପଲକ୍ଷେ ଅତିରୁଦ୍ର ମହାଯଜ୍ଞ ପ୍ରଶାନ୍ତି ନିଳୟରେ ଅନୁଷ୍ଠିତ ହୋଇଛି। ତ ସେଇ ଭିତରେ ଆପଣ ପୁଣି ଶିବଙ୍କର ବଡ଼ ଭକ୍ତ, ଆପଣ ଶିବଶକ୍ତି ସାଇ ଅବତାରଙ୍କୁ ପାଉଛନ୍ତି, ତା ଭିତରେ ରୁଦ୍ରମ ପ୍ରତି ଆପଣଙ୍କର ଉତ୍ସାହ ବଢ଼ୁଛି। ତ ଭଗବାନଙ୍କର ଠିକ୍ 10 ବର୍ଷ ପୂର୍ବେ ଆମେ 100ତମ ଜନ୍ମଦିବସ ପାଳନ କରୁଛେ। ଠିକ୍ 10 ବର୍ଷ ପୂର୍ବେ ଭଗବାନଙ୍କ ଯେତେବେଳେ 90ତମ ଜନ୍ମଦିବସ ଉପଲକ୍ଷେ ଆପଣ ଗୋଟେ ସଂକଳ୍ପ ନେଇଥିଲେ, ଦିବ୍ୟ ସଂକଳ୍ପ, ଯେ ସେ ରୁଦ୍ରମକୁ ପ୍ରସାର କରିବା ପାଇଁ, ପ୍ରଚାର କରିବା ପାଇଁ, ଭଗବାନଙ୍କ ବାର୍ତ୍ତାକୁ ଆପଣ ସବୁଆଡ଼େ ନେବା ପାଇଁ। ଭଗବାନ 90ତମ ଜନ୍ମଦିବସ ଉପଲକ୍ଷେ 90ଟି ଶିବ ମନ୍ଦିରରେ, 90ଟି ଶିବ ମନ୍ଦିରରେ ଆପଣ ରୁଦ୍ରମ ଅର୍ପଣ କରିଥିଲେ। ଆଉ ଭଗବାନଙ୍କ ଦୟାରୁ ମଧ୍ୟ ଆପଣ ଭଗବାନଙ୍କ ପାଦ ପଦ୍ମରେ ତାଙ୍କୁ ସମର୍ପଣ କରିଛନ୍ତି। ତ ସେଇ ସମୟରେ ସେ ଯାତ୍ରା କିଭଳି ଥିଲା, ସେଇ ସଂକଳ୍ପ କିଭଳି ଭାବରେ ଆପଣ ମନରେ ଆସିଲା?
ଭଗବାନଙ୍କର ଏଇ ଗୋଟେ ବିରାଟ ଅଲୌକିକତା ଏବଂ ଏକୁ ଚିନ୍ତା କଲେ ମଧ୍ୟ ଏହାର ସ୍ଥଳକୂଳ ମିଳିବା କଷ୍ଟ ହେଇଯିବ, ମିଳିବନି। କେମିତି ହେଲା ସେଇଟା ମୁଁ ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରୁନି। ପ୍ରଭୁ କେମିତି ସେଇଟା ମେଟେରିଆଲାଇଜ୍ କରି କରନ୍ତି, କାରଣ ସେ ତ ନିଜେ ସେ ମୁଁ ଜାଣେ ଭଲ ଭାବରେ, ସଦାବେଳେ କୁହେ, ତମେ ଭୂତ ହେଇକି ଲାଗିଛ, ଗୁଣିଆ ହେଇକି ଛଡ଼ା। ତମେ ଭୂତ ହେଇଛ ଲାଗିଛ, ଗୁଣିଆ ହେଇକି ଛଡ଼ା। ଯଦି କିଛି କେଉଁଠି କନଫ୍ଲିକ୍ଟ ହୁଏ, କେଉଁଠି ଅସୁବିଧା, ଭୂତ ହେଇଛ ଲାଗିଛ, ଗୁଣା ଛଡ଼ା, ତମେ ଛଡ଼ା, ତମେ ଛଡ଼େଇବ କି ଛଡ଼େଇବ? ତମକୁ ଗୁଣିଆ ପାଖକୁ ନିଆ ହେଇଥିଲା, ତମ ମୁଣ୍ଡ କଟା ହେଇଥିଲା ଏବଂ ତମ ଲଙ୍କା ମଧ୍ୟ ତମ ଦିଆଯାଇଥିଲା। ମନେ ଅଛି ତମର ସେ କଷ୍ଟ ମନେ ଅଛି ଟି? ଏ କଷ୍ଟ ଛଡ଼ା ତମେ ଏଇ ଜାଗା, ଏ କଷ୍ଟ ଛଡ଼ା। ମୁଁ ତାଙ୍କୁ ଏମିତି କୁହେ, ଛଡ଼ା କଷ୍ଟ। ଏବଂ ଯେତେବେଳେ ମୁଁ ବାଲେଶ୍ୱର ହଉ ବା ଖୋର୍ଦ୍ଧାର ସମିତି କନଭେନର ଥାଏ, ଯେକୌଣସି ପ୍ରୋଗ୍ରାମ ହଉ ବା ମୋର ପର୍ସନାଲ ହଉ, ମୁଁ ତାଙ୍କୁ ଚିଠି ଲେଖେ ଭଗବାନ ପାଖକୁ। ଚିଠି ଲେଖିବା କାରବାର ମୋର ଭଲ ଥାଏ। ମୁଁ ପ୍ରଶାନ୍ତି ଯିବାଟା ଏତେ ଫ୍ରିକ୍ୱେଣ୍ଟ, କିନ୍ତୁ ଚିଠି ଲେଖା କାରବାର ବେଶୀ ଥାଏ। ଆଜି ବିବାହ ହେବ, ଚିଠି ଲେଖିଦେଲି। କାଲି ସମିତି ପ୍ରୋଗ୍ରାମ ହେବ, ଚିଠି ଲେଖିଦେଲି। କାଲି ସାଧନା ଶିବିର ହେବ, ଚିଠି ଲେଖିଦେଲି। କାଲି ଆଡପ୍ଟେଡ୍ ଭିଲେଜ କାମ ହେବ, ଚିଠି ଲେଖିଦେଲି। ପ୍ରଭୁ, କାଲି ଆମେ ଯିବୁ ଆଡପ୍ଟେଡ୍ ଭିଲେଜ କରିବା ପାଇଁ, ଆପଣ କୃପା କରନ୍ତୁ, କେମିତି ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ। ମୁଁ ଚିଠି ନିଶ୍ଚୟ ଲେଖି ପଠେଇବି। ଏବଂ ଖୋର୍ଦ୍ଧାରେ ମଧ୍ୟ ସେମିତି ଥାଏ। ଖୋର୍ଦ୍ଧାରେ ମୁଁ ଚିଠି ଲେଖିଦେଲି, ପ୍ରଭୁ, ମୁଁ 2000 ମୋର ଜିଲ୍ଲା ସଭାପତି ଦାୟିତ୍ୱ ମୋର ନେଇଗଲେ, ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ମୋତେ କୃପା କରନ୍ତୁ, ମୁଁ ଭାବୁଛି ମୁଁ ରୁଦ୍ରମ ପ୍ରାକ୍ଟିସ୍ କେମିତି କରିବି, ରୁଦ୍ରମ ଅଭ୍ୟାସ କରିବି। ଚିଠି ଲେଖିଦେଲି। 2014 ମସିହା ଏଣ୍ଟାୟାରଟା ଯାକ ମୁଁ ଖାଲି ରୁଦ୍ରମ ପ୍ରାକ୍ଟିସ୍ କଲି ଘରେ ଏବଂ ରୁଦ୍ରମରେ ମଧ୍ୟ ସକ୍ସେସଫୁଲ୍ ହେଇଗଲି। ହେଲା ପରେ ମୁଁ ସଦାବେଳେ ଚିନ୍ତା କରେ ଯେ ଯେଉଁ ଜିଲ୍ଲାରେ ଖୋର୍ଦ୍ଧା ସତ୍ୟସାଇ ସଂଗଠନ ଅଛି, ମୁଁ ଭାବେ ଯେ ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ମୁଁ ଗଭର୍ଣ୍ଣମେଣ୍ଟରେ ଥିଲି।
ଗଭର୍ଣ୍ଣମେଣ୍ଟ।
Government organisation. ମୁଁ କୁହେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଏଇଟା ଭଗବାନ ତିଆରି କରିଥିବା ଅର୍ଗାନାଇଜେସନ୍, ଏଇଟା ସରକାର ଏକୁ ତିଆରି କରିନାହାନ୍ତି। ତେଣୁ ଇଏ ଅର୍ଗାନାଇଜେସନ୍ର ଗୋଟିଏ କାମ ହେଲା ପ୍ରେମର ପ୍ରସାରଣ, ଅନ୍ୟ କିଛି ନାହିଁ, ଓନ୍ଲି ପ୍ରେମର ପ୍ରସାରଣ। କାହିଁକିନା ଭଗବାନ ନିଜେ କହିଛନ୍ତି, "Duty with love is desirable, duty without love is deplorable, love without duty is divine" ବୋଲେ ଭଗବାନ। ମୁଁ ଏଇଟାକୁ ବାରମ୍ବାର ସମସ୍ତଙ୍କୁ କୁହେ, ଆମର କେବଳ ଦରକାର ବର୍ତ୍ତମାନ କ'ଣ? ଲଭ୍ ହେଉଛି ସେବା ଆମର ଦରକାର, ସେଇଟା ନିହାତି ଦରକାର, ପ୍ରେମର ସେବା ଦରକାର ଆମ ପାଇଁ। ଡ୍ୟୁଟିଟା ହେଉଛି ଲଭ୍ ସହିତ ହେବାର, ପ୍ରେମର ସହିତ ଆମର ହଉ, ଅନ୍ତର ପକ୍ଷରେ ଏଇ କାର୍ଯ୍ୟକ୍ରମ ହଉ ନିହାତି ଭାବରେ। ତେଣୁ ପ୍ରେମର ପ୍ରସାରଣ ବି ସଦାବେଳେ ମୁଁ ଚିନ୍ତା କରେ ଏବଂ ମୁଁ ଚିନ୍ତା କରେ ଯେ ମୁଁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଭାଇ ଭଉଣୀଙ୍କ ମଙ୍ଗଳ, ଖାଲି ସଂଗଠନ ନୁହେଁ, କିନ୍ତୁ ସମସ୍ତଙ୍କର ମଙ୍ଗଳ ହେବ ଚିନ୍ତା କରେ। ମୁଁ ସମାଜ ମଗାଏ ଏବଂ ସମାଜ ମଧ୍ୟ ମଝିରେ ମଝିରେ ପଢ଼େ, କାରଣ କ'ଣ ଖବରଟା ଟିକେ ଜାଣିଲା ଦେଶର ଖବରଟା, କାହିଁକିନା ଭଗବାନ ତାଙ୍କର ଯେଉଁ ଦଶବିଧ ମାର୍ଗ ଲେଖିଛନ୍ତି, ଦିବ୍ୟତ୍ୱ ଅନୁଭୂତି ପଥ ଲେଖିଛନ୍ତି, ନିଜ ଦେଶକୁ ଭଲ ପାଇବା ପ୍ରଥମେ। ମୁଁ ଦେଶକୁ ଭଲ ପାଇବା ମାନେ ଦେଶର ଖବରଟା ଟିକେ ଜାଣେ, କେଉଁଠି କ'ଣ ଅଛି ଖବରଟା ଜାଣିଲେ ତ ଭଲ ପାଏ, ନହେଲେ ଜାଣିବି କେମିତି କ'ଣ ହେଇଛି। ମୁଁ ପେପରରେ ପଢ଼ୁ ପଢ଼ୁ ଥରେ ପଢ଼ିଲି ଯେ ଖୋର୍ଦ୍ଧା ଜିଲ୍ଲାର ଗୋଟେ ଅଛି ବଡ଼ ପୋଖରିଆ ଗାଁ ଗୋଟେ ଅଛି। ମୁଁ ନାଁ ପିଲାଦିନେ ଶୁଣିଥିଲି, ଆଉ ତାପରେ ଶୁଣିନି, କିନ୍ତୁ ଏବେ ତାପରେ ଜାଣିଲି ସେ ଗାଁରେ ଦୁଇ ଦଳ ବାଡ଼ିଆ ବାଡ଼ିଆ ହେଇକିରି ବମ୍ ଫୁଟେଇ ଫୁଟେଇ ହେଇକିରି ମରିଛନ୍ତି ଲୋକ। ମୁଁ ଚିନ୍ତା କଲି, ମୁଁ କହିଲି, ପ୍ରଭୁ, ଯେଉଁଠି ଆପଣଙ୍କ ଲୀଳାଖେଳା ଏତେ ପରିବ୍ୟାପ୍ତ ହେଇଛି, ଯେଉଁଠି ଆମେ ରଘୁନାଥ ଜଗନ୍ନାଥ ରଥ କଲୁ, ଯେଉଁଠି ଆମେ ଶ୍ରୀଅଙ୍ଗ ବସ୍ତ୍ର ବୁଲେଇଲୁ, ଯେଉଁଠି ଆମେ ଏତେ ଭଜନ ଏକ୍ସଚେଞ୍ଜ କଲୁ, ସେଠି ପୁଣି ଏ ଆପଣଙ୍କର ପ୍ରେମ ଏତେ ବ୍ୟାପକ ହେଇନି ଯେ ଲୋକମାନଙ୍କ ଭିତରେ ବମ୍ ଫୁଟା ଫୁଟା ଚାଲିଛି ନା କେମିତି? ପ୍ରଭୁ, ସେଟାକୁ ଉପଶମ ହେବା ଟିକେ କୃପା କରନ୍ତୁନି। ଗୋଟେ ଚିନ୍ତା କଲି, ଆଉ କିଛି ଚିନ୍ତା କରି କହିଲି, ମୁଁ କହିଲି, କେତେ ଦୁଃଖର କଥା, ହଉ, ମୋତେ ଆପଣ ଯଦି ବ୍ୟବହାର କରିପାରିବେ, ମୋ କି ସେଥିରେ ଇନଷ୍ଟ୍ରୁମେଣ୍ଟ ହେଇପାରିବେ, ମୋତେ ବ୍ୟବହାର କରନ୍ତୁ। ମୁଁ ରହିଗଲି। ତାପରେ ଦିନେ ଆମର ବାଣପୁରରେ ସୁନୀଲର ବାପା ତାଙ୍କର ସାନ ଭାଇର ତାର ସାନ ପୁଅର ବିବାହରେ ବି ମୋତେ ନିମନ୍ତ୍ରଣ କଲେ। ମୁଁ ଯାଇଥିଲି ତାଙ୍କ ଘରକୁ। ତାଙ୍କ ବାପାଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ଥାଏ। ସେଦିନ ବସିକି କହୁଥାନ୍ତି ମୋ ସାଙ୍ଗରେ ଯେ ବିଚି ଭାଇ, ମୋର ଘରର ଯେତେ ଦୁଃଖ ଥିଲା ସବୁ ପଳେଇଗଲା। କେମିତି? କାଲି କହୁଥିଲେ ଦୁଃଖ ବହୁତ ଥିଲା, ଆଜିକେ ଦୁଃଖ ପଳେଇଗଲା, କ'ଣ ହେଲା, ପାଇଲେ କ'ଣ କେମିତି?
ନା, ମୋର ସୁନୀଲର ଗୋଟେ ଗ୍ରୁପର ସାଙ୍ଗ ଆସ୍କାରୁ ସେମାନେ ଗାଡ଼ିରେ ଆସିଲେ, ଆସିକିରି ମୋ ଘରେ ହଠାତ୍ ପହଞ୍ଚିଲେ। କହିଲେ, ମଉସା, ଆପଣ ଏ ଘର ସଫା କରନ୍ତୁ। କ'ଣ ସଫା କରନ୍ତୁ? କ'ଣ ପାଇଁ? ନା, ଆମେ ରୁଦ୍ରମ କରିବୁ ଏଠି ବସିକିରି। ଆମେ ସବୁ ଜିନିଷପତ୍ର ସବୁ ଆଣିଛୁ, ରୁଦ୍ରମ କରିବୁ। 3 ଘଣ୍ଟା ଏଠି ରୁଦ୍ରାପୀତମ କରିଦେଲେ। କରିକି ତାଙ୍କୁ ପୂଜା ପୂଜି ସାରିଲେ, କିଛି ଖାଇଲେନି କି ଜଳ ଗ୍ରହଣ କଲେ, ସେ ତାଙ୍କ ପଳେଇଲେ। ଯେଉଁ ମୁହୂର୍ତ୍ତରେ ସେ ରୁଦ୍ରାପୀତମ କଲେ ମୋ ଘରେ, ସେଦିନଠାରୁ ମୋ ଘର ଶାନ୍ତି ଫେରି ଆସିଲା। ଅଶାନ୍ତିର ଚିହ୍ନ ବର୍ଣ୍ଣ ଟିକେ ହେଲେ ନାହିଁ ଭାଇ। ଆନନ୍ଦ ଆଜି ଆନନ୍ଦ ମାନେ ଆନନ୍ଦରେ କାହିଁ ନାହିଁ। କ'ଣ ମୋତେ କହିଲେ, ମୋ ହୃଦୟ ସ୍ପର୍ଶ କଲା। ଯଦି ରୁଦ୍ରାପୀତମ କରିକିରି ଭାଇଙ୍କର ଘରରେ ସବୁ ଦୁଃଖ ଦୂର ହେଇଯିବ, ସେ ରୁଦ୍ରାପୀତମ ମଧ୍ୟ ଯାଇକିରି ବଡ଼ ପୋଖରୀ ଗାଁରେ କରିବି, ତାଙ୍କ ଗାଁରେ ତ ସେ ସମସ୍ତ ଜିନିଷ ଦୂର ହେଇଯିବ। ମନକୁ ସେଇଠି ଆସିଲା ମୋର। ଖୋର୍ଦ୍ଧା ଫେରି ଆସିଲି। କେମିତି କରିବି, କ'ଣ କରିବି, କେମିତି କରିବି, କ'ଣ ମୁଁ ଏକୁଟିଆ କରିପାରିବିନି କେବେ ନେଇକିରି 11 ଜଣଙ୍କୁ କାହାକୁ ଡାକିବି, 11 ଜଣଙ୍କୁ ରୁଦ୍ରମ କରିବି କେମିତି, ରୁଦ୍ରାପୀତମ କରିବି କେମିତି? ଚିନ୍ତା କଲି ଯେ ଆସ୍କାର ସେ ଭାଇକି ନିଶ୍ଚୟ ମୁଁ ଡାକି ପଇସା ଯେତେ ଖର୍ଚ୍ଚ ହେଲା ହଉ ବରଂ ପଛେ ସୁନୀଲଠୁ ଆଦେଶ ଆଣିବି, ଆଣିକି ତାଙ୍କୁ ଡାକିକି ନିଶ୍ଚୟ ରୁଦ୍ରପୀଠ କରିବି। ଏହା ଚିନ୍ତା କରୁଛି। ତାପରଦିନ ପେପର, ସକାଳ ପେପର ପଢ଼ୁଛି ଯେ ବଡ଼ ପୋଖରିଆ ଗାଁରେ ଶାନ୍ତି ଫେରି ଆସିଲା। ଶାନ୍ତି କ'ଣ ଫେରି ଆସିଲା କେମିତି? ମୁଁ ଚିନ୍ତା, ହଠାତ୍ ଶାନ୍ତି ଫେରି ଆସିଲା କେମିତି? ନା, ସେଠି ସବ୍ କଲେକ୍ଟର ଆଉ ବିଡ଼ିଓ, ବାକି ସରପଞ୍ଚ, ଦୁଇ ଦଳ ସରପଞ୍ଚ, ବାକି ଦୁଇ ଦଳ ଲୋକ, ଏମାନେ ବସି ଗୋଟେ ଶାନ୍ତି କମିଟି ଗଠନ କରିଛନ୍ତି ଓ ଶାନ୍ତି କମିଟି ଦ୍ୱାରା ଅନ୍ତତଃ ଶାନ୍ତି ଫେରି, ସେ ଗାଁରେ ଶାନ୍ତି ଫେରି ଆସିଛି। ମାନେ ମୁଁ ଚିନ୍ତା କଲି, ପ୍ରଭୁ, ରୁଦ୍ରମ କରିବି ବୋଲି ଚିନ୍ତା କରୁ କରୁ ଆପଣ ସେ ଶାନ୍ତି ଫେରାଇଦେଲେ ନା? ଯଦି ମୁଁ ଚିନ୍ତା କରିବା ଦ୍ୱାରା ଶାନ୍ତି ଫେରି ଆସୁଛି, ମୋ ରୁଦ୍ରମ କଲେ ତ ବହୁତ ଆନନ୍ଦ ନିଶ୍ଚିତ ଭାବରେ ହେବ ଖୋର୍ଦ୍ଧା ଜିଲ୍ଲାରେ। ପ୍ରଭୁ, ମୋତେ କୃପା କରନ୍ତୁ, ମୁଁ କେମିତି ସେ ଗାଁରେ ରୁଦ୍ରମ କରିବି। ଖାଲି ମୁଁ ଅନ୍ୟ କିଛି, ମୁଁ ରୁଦ୍ର ଗାଁ ରୁଦ୍ରମ କେମିତି କରିବି? ଏଇ ସମୟରେ ମୁଁ ଯାଇଥାଏ, ମୋର ମିସେସକୁ ନେଇକି ଯାଇଥାଏ ତାଙ୍କ ବାପ ଘରକୁ, କୋଉଠି କଣାସ ଯାଇଥାଏ। ସେଠି ବଦ୍ରିନାଥଙ୍କର ଗୋଟେ ମନ୍ଦିର ଅଛି। ମୁଁ ସଂକଳ୍ପ ଗଲି, ପ୍ରଭୁ, 2014 ମସିହାରେ, 2014 ଶେଷ ମସିହା, ଶେଷ ସମୟରେ ମୁଁ ଗଲି ସେଠିକି ଯେ 2014 ମସିହାରେ ମୁଁ ରୁଦ୍ରମ ପ୍ରାକ୍ଟିସ୍ କରିଛି, ଆପଣଙ୍କ ପାଖରେ ମୁଁ ଆଜି ପରୀକ୍ଷା କରିଦେବି। ମୁଁ ବୋଲିବି ଆପଣଙ୍କ ପାଖରେ, ପ୍ରଭୁ, ଆପଣ ସେଟା ଗ୍ରହଣ କରିବେ ମୁଁ ଜାଣିନି, କାହିଁକିନା ମୁଁ ପ୍ରାକ୍ଟିସ୍ କରିଛି। ସେଠୁ ଯାଇକିରି ବଦ୍ରିନାଥଙ୍କ ପାଖରେ ମୁଁ ରୁଦ୍ରମ ଆସନ ପକେଇକି ତାଙ୍କ ସାମ୍ନାରେ ରୁଦ୍ରମ ପାଠ କଲି, ନମକମ ଚମକମ ପାଠ କଲି, ଇଏ ପୁରୁଷ ସୂକ୍ତ ପାଠ କଲି, ଦୁର୍ଗା ଦୁର୍ବା ସୂକ୍ତ ପାଠ କଲି, ନ କର୍ମଣା ପାଠ ପଢ଼ିଲି। ପାଠ କରିକି ଶାନ୍ତି କରିକିରି ମୁଁ ତାପରେ ରଖିଦେଲି। ରଖିକିରି ଭଗବାନଙ୍କୁ ଚିନ୍ତା କରି ପ୍ରାର୍ଥନା କରି, ପ୍ରଭୁ, ମୁଁ କରିସାରିଲିଣି, ମୁଁ ଜାଣିପାରୁନି, ମୋର ଏଇଟା ଭୁଲ ହେଲା, ମୁଁ କରିପାରିବିନି। ସାଙ୍ଗେ ସାଙ୍ଗେ ଦୁର୍ଗାଙ୍କ ମୂର୍ତ୍ତି ଉପରେ ଗୋଟେ ଫଟୋ, ଗୋଟେ ଫୁଲ ଫଟ ଖସିଲା ସାଙ୍ଗେ ସାଙ୍ଗେ। ସେଠି ପୂଜାରୀ ବସିଛି, ସେଠି ସେ ବସିଛନ୍ତି ଜଳସାଇ କରିବା। ମୋର ମୁଁ କହିଛି, ସରିଲା ଜଳସାଇ କରିବା। କହିଲେ, ଭାଇ, ଆପଣଙ୍କର ମୋତେ ଡାକନ୍ତି ଜୋଇଁ ପୁଅ, ମୋତେ ଗାଁରେ ଜୋଇଁ ମୁଁ, ଆପଣଙ୍କର ବୋଧେ ଭଗବାନ ଆପଣଙ୍କୁ କୃପା କଲେ, ଭଲ, ଆପଣଙ୍କର ଭଲ ଅଛି। ଆଚ୍ଛା, ସେ ଇଏ ବେଦ ଆପଣ ଶିଖିଲେ କେଉଁଠୁ? ମୁଁ କହିଲି, ସତ୍ୟସାଇଙ୍କ ସଂଗଠନରେ ଆମେ ଅଛୁ। ସତ୍ୟସାଇ ସଂଗଠନ ବାବାଙ୍କର ପ୍ରଥମ ସଂକଳ୍ପ ହେଲା ରୁଦ୍ର, ମାନେ ଇଏ ବେଦ ଉଦ୍ଧାରଣ ପ୍ରଥମେ ହେଲା। ତେଣୁ ବେଦ ଉଦ୍ଧାରଣ କରିବା ମାନେ ଆମକୁ ଶିଖେଇଛି ସମସ୍ତଙ୍କୁ ବେଦ ଖାଲି ଶିଖୁଛନ୍ତି ସେ। ଜାତି ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ସମସ୍ତେ ବେଦ ଶିଖିପାରିବେ। ଆମେ ଯେଉଁ ବ୍ରାହ୍ମଣମାନେ କହୁଥିଲେ କି ଆମେ ଶିଖିବା, କେହି ଶିଖିବେନି, ସେଇଟା ନୁହେଁ। ଆମେ ସମସ୍ତେ ଶିଖୁଛୁ ବେଦ। ମୁଁ ବର୍ତ୍ତମାନ ରୁଦ୍ରମ ଅଲରେଡ଼ି ଆପଣ ସମସ୍ତେ ଗାଇଲି। ବର୍ତ୍ତମାନ କେମିତି ଗାଇଲି ନା, ସେଇଠୁ ମୋତେ ଫୁଲଟି ଦେଲେ, ଫୁଲ ନିଅନ୍ତୁ, ଆପଣଙ୍କର ଆସନ୍ତୁ। ଜଳସାଇ କଲେ, ଜଳସାଇ ଆସିଲି। ତାପରେ ଚିନ୍ତା କଲି ଯେ ମନକୁ ହାତ ସେଇ କଣାସରେ ବଳାସରେ ଆସିଲା ଯେ 90ତମ ଜନ୍ମଦିନ ପ୍ରଭୁଙ୍କର ଆସୁଛି। ଆମେ ଯେତେ ସବୁ ଜନ୍ମଦିନକୁ ଯାଉଛୁ, ଯାହା ଘରକୁ ଯିଏ ଡାକୁଛି, ଆମେ ଖାଇବା ଟଙ୍କା କିଛି ନେଇକି ଯାଉଛୁ, ନହେଲେ ପିଲାମାନଙ୍କର ଜନ୍ମଦିନ ହେଲେ ଡ୍ରେସ୍ ନେଇକି ଯାଉଛୁ। ମୁଁ 90ତମ ଜନ୍ମଦିନରେ ଭଗବାନ କ'ଣ ଅର୍ପଣ କରିବି ପ୍ରଭୁ? ଏ ବର୍ଷ ଆପଣଙ୍କ ଜନ୍ମ ମୁଁ କ'ଣ, ମନକୁ ଆସିଲା, ହଠାତ୍ କାହିଁ ଆସିଲା, ମୁଁ କ'ଣ ଅର୍ପଣ କରିବି 90 ଜନ୍ମଦିନରେ? ଚିନ୍ତା କଲି ଯେ ନା, ମୁଁ 90ଟି ଶିବ ମନ୍ଦିରରେ ରୁଦ୍ରାପୀତମ କରିବି, କରିକି ଆପଣଙ୍କ ଜନ୍ମଦିନରେ ଏକୁ ଅର୍ପଣ କରିବି। ଏତିକି ମୋର ମୋତେ କୃପା କରନ୍ତୁ ପ୍ରଭୁ ବୋଲି ସେଇ ସଂକଳ୍ପ କରି ଆସିଲି। ଆସିକିରି ମୋ ମିସେସଙ୍କୁ କହିଲି, ମୁଁ କହିଲି, ଏମିତି ଏମିତି କଥା, ଆଉ କ'ଣ କରିବା, ଆମେ ଦୁଇ ଜଣ ଯାକ ଯିବା, ମୋଟର ସାଇକେଲ ବୁଲିବା ଏବଂ ଏଠୁ ଲିଙ୍ଗ ଫଟୋ ନେଇକି ଯିବା, ସବୁ ବିଧିବିଧାନ ନେଇକି ଯିବା, ନଡ଼ିଆ ନେବା, ବେଲପତ୍ର ନେବା, ଯେତେ ସବୁ ନେବା, ପିଠା ନେବା, ଲୁଗା ନେବା, ସବୁ ନେଇକି ଯିବା। ଆମେ ଶିବ ମନ୍ଦିରରେ ରୁଦ୍ରମ 3 ଘଣ୍ଟା କରିବା। 3 ଘଣ୍ଟା କମ୍ ଲାଗୁନି ସେଇଟା। 3 ଘଣ୍ଟା କରିବା, କରିକି ଆସିବା। ସେଠି ଲୋକାଲ ଯେଉଁ ଆମ ସମିତିର ଭଜନ ଯେଉଁ ଭାଇ ଭଉଣୀ ଅଛନ୍ତି, ତାକୁ ଡାକିବା, ସେମାନେ ଆମ ସହିତ ସାମିଲ ହେବେ। ମୁଁ ଯେହେତୁ ଡିପି ଥିଲି, ବଟ୍ ସମସ୍ତେ ଭଲ ପାଉଥିଲେ। ତେଣୁ ସେଠି ଲୋକାଲ ଯାହାକୁ ଡାକିଲେ ସମସ୍ତେ କହିଲେ, ମଉସା ଆସିଛନ୍ତି, ଆମେ ଯିବାନି ନା? ନିଶ୍ଚୟ ମଉସା, ଆମେ ନିଶ୍ଚୟ ଯିବୁ, ଇଏ କରିବୁ। ତେଣୁ ଏଇଭଳିଆ ହେଇପାରେ ହେଇକିରି ଆପଣ ବିଶ୍ୱାସ କରିବେନି, ଶିବ 90ଟି ଶିବ ମନ୍ଦିରରେ ରୁଦ୍ରାପୀତମ ଆମେ 2 ଜଣ ମୋଟର ସାଇକେଲ କଲୁ ଏବଂ ସବୁ ସମିତି ଭଜନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲା ଯେତେ ଅଛି, ଜଟଣୀ ସମିତି ହଉ, ରଥିପୁର ଭଜନ ମଣ୍ଡଳୀ ହଉ, ଆମ ଖୋର୍ଦ୍ଧା ଖୋର୍ଦ୍ଧା ସମିତି ହଉ, ଡାଳତୋଳା ଭଜନ ମଣ୍ଡଳୀ ହଉ, ବେଲପଡ଼ା ଭଜନ ମଣ୍ଡଳୀ ହଉ, ଇଆଡ଼େ ଆପଣ ଟାଙ୍ଗି, ରତ୍ନପୁର, ଇଆଡ଼େ ସୁନାଖେଳା, ଯେତେ ସମିତି ଭଜନ ସମସ୍ତଙ୍କ ଭାଇ ଭଉଣୀ ମୋତେ ସହଯୋଗ କଲେ ସେଥିରେ। ମୁଁ ରୁଦ୍ରାପୀଠ 90ଟି କରିସାରିଲା ପରେ ଏଠି ତାପରେ ସେଇଠୁ ଚିନ୍ତା କଲି ଇଏ କରିବା ପାଇଁ କ'ଣ ପୂର୍ଣ୍ଣାହୁତି ଦେବା ପାଇଁ ଗୋଟେ ଜାଗାରେ। କିନ୍ତୁ ଯେତେବେଳେ ଆରମ୍ଭ କରିଥିଲି ସେତେବେଳେ ଶଶୀ ମଉସାଙ୍କୁ ମୁଁ ସବୁ କଥା କହେ। ଶଶୀ ଭାଇ ମୋର ଗାଇଡ଼, ତାକୁ କହେ ଏମିତି କରୁଛି ବୋଲି, ନା ବଢ଼ିଆ ଜିନିଷ ଆପଣ କରନ୍ତୁ। ତାପରେ କିଛି 8-10ଟା କଲା ପରେ ସେଇଠୁ ଭାଇନା ମୋତେ ଗାଇଡ଼ କଲେ, କହିଲେ ଆପଣ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ବହି ପ୍ରିଣ୍ଟ କରନ୍ତୁ। ମୁଁ ବହି କ'ଣ ପ୍ରିଣ୍ଟ କରିବି କୁହନ୍ତୁ କେମିତି? ନା ଆପଣ ଖାଲି ଗୋଟେ କାମ କରନ୍ତୁ, ଆପଣ ଶିବ ମନ୍ଦିର ଫଟୋ ଦିଅନ୍ତୁ, କେଉଁ ତାରିଖରେ ଆପଣ ଯାଇଛନ୍ତି ତାକୁ ରେକର୍ଡ଼ କରନ୍ତୁ, ଫଟୋ ଦିଅନ୍ତୁ, ଶିବ ମନ୍ଦିର ଫଟୋ, ନାଁ ଲେଖନ୍ତୁ, ଆମେ ସେଗୁଡ଼ାକ ଗୋଟେ ବହିରେ ପ୍ରିଣ୍ଟ କରି ରଖିବା। କାରଣ ଏତେ ବଡ଼ ଆସିବ, ଆପଣ ବହି ପ୍ରିଣ୍ଟ କରି ରଖିବେ ନା? ମୁଁ ରଖିବା। ସେଇଠୁ ମୁଁ ସେଗୁଡ଼ାକ ସବୁ ତିଆରି କଲି, ଫଟୋ ଉଠେଇଲି, ସେଗୁଡ଼ାକ ଫଟୋ ଉଠେଇକି ସଚିବ ଭାଇ ପଠେଇଲି। ପଠେଇକି ଗୋଟେ ବହି ପ୍ରିଣ୍ଟ କଲୁ ଆମେ ଯେ 90ଟି ନବଟି ରୁଦ୍ରାପୀଠ ସମର୍ପଣ ବୋଲି ଗୋଟେ ବହି ସଚିବ ନିଜେ ତିଆରି କରି ତାକୁ ପ୍ରିଣ୍ଟ କଲେ। ପ୍ରିଣ୍ଟ କରିକି ତାକୁ ଆମେ ଧୀରେ ଠିକ୍ କଲୁ ଯେ ପୂର୍ଣ୍ଣାହୁତି କରିବୁ କେମିତି। ସେ ପୂର୍ଣ୍ଣାହୁତି ଖୋର୍ଦ୍ଧା ପାଖରେ କୁମାର ମସ୍ତ ବୋଲି ଗୋଟେ ଅଛି, ସେଠି ଶିବ ମନ୍ଦିର ଅଛନ୍ତି, ସେଇଠି ଶିବ ମନ୍ଦିର ଆମେ ରୁଦ୍ରମ କଲୁ। ରୁଦ୍ରମ କରିକି ଜଗନ୍ନାଥ ଭାଇ ଥିଲେ ସେତେବେଳେ ଷ୍ଟେଟ୍ ପ୍ରେସିଡେଣ୍ଟ, ତାଙ୍କୁ ଡାକିଲି, ଶଶୀ ଭାଇକି ଡାକିଲି, ଆଉ ଖୋର୍ଦ୍ଧା ଡିପିକି, ସରି ନୟାଗଡ଼ ଡିପିକି ଡାକିଲି, ଖୋର୍ଦ୍ଧା ଡିପିକି ଡାକିଲି, ପୁରୀ ଡିପିକି ଡାକିଲି। ଖୋର୍ଦ୍ଧାର ସମସ୍ତ ଭାଇ ଭଉଣୀମାନେ ରହିକି ସେଠି ପୂର୍ଣ୍ଣାହୁତି ଆମେ ଦେଲୁ। ପୂର୍ଣ୍ଣାହୁତି ଜଗନ୍ନାଥ ଭାଇ କହିଲେ ବିଚି ଭାଇ ନବୀନ ଉଦ୍ୟମ କରିନାହାନ୍ତି ଯେ ଖୋର୍ଦ୍ଧା ଜିଲ୍ଲା ପାଇଁ, ଓଡ଼ିଶାର କିଛି ଏରିଆ ପାଇଁ ଆଉ ବିପଦ ଆସିବ ନାହିଁ, ସେଥିପାଇଁ ମୋତେ ସୁନିଶ୍ଚିତ ଏଠି ହେଇଗଲା ଯେ ନାଇଁ ଆଉ ବିପଦ ଆସିବାଟା ସମ୍ଭାବନା ନାହିଁ ବର୍ତ୍ତମାନ ଫ୍ୟୁଚରରେ। ମୁଁ ହେଇଥିବ ଭଗବାନଙ୍କ ଇଚ୍ଛା। ତେଣୁ ଇଏ ଭଗବାନଙ୍କ ଲୀଳା ଯେ ମୋତେ ଏଇ ଜୀବନରେ ଗୋଟିଏ ଆଚିଭମେଣ୍ଟ ଦେଇଛନ୍ତି ଶେଷରେ, ଯେହେତୁ 90ଟା ଶିବ ଭିତରେ ରୁଦ୍ରପୀଠ କରି, ଯେଉଁଟାକି ଇମାଜିନ୍ କରିପାରିଲିନି ମୁଁ କି କେହି କରିପାରିବେନି ଯେ କେମିତି 90ଟା ଶିବ ହେଇପାରିବ। ଏବଂ ପ୍ଲାନିଂ କରୁ ଆମେ ଆସନ୍ତା ସପ୍ତାହରେ ପ୍ଲାନିଂ କରେ, ସୋମବାର, ଗୁରୁବାର, ଶନିବାର 3ଟି ବାର ଆମେ ଯାଉ ରୁଦ୍ରପୀଠ କରିବା ପାଇଁ। ଏବଂ କ'ଣ ଖାଇକି ଯାଉ? ଛତୁଆ ଟିକେ ପିଇ ଦେଇକି ଯାଉ। ଏବଂ ଆସିଲେ ଆମେ ରୋଷେଇ କରି ଆସିଲେ ଆମେ ଘରେ ଖାଉ, ଆଉ କେଉଁଠି ଖାଇ ପ୍ରସାଦ ନେବାର ନାହିଁ। ହଁ, କେଉଁଠି ଯଦି ଭଗବାନ କୃପାରୁ, ଶିବ କୃପାରୁ ଯଦି କେଉଁଠି ପ୍ରସାଦ ମନ୍ଦିର ତିଆରି ହେଇଥିବ ସେ ଦିଅନ୍ତି। ଏବଂ ଯେତେବେଳେ ରୁଦ୍ରମ ସରିଯାଏ ସେତେବେଳେ ମୁଁ ଯେତେବେଳେ ଜଳସାଇ କରେ, ପ୍ରଥମେ ଭାଇନାଙ୍କୁ କୁହେ, ଭାଇନା ଆପଣ ଜଳସାଇ କରନ୍ତୁ, ଜଳସାଇ କରନ୍ତି। ମୋତେ କହନ୍ତି ଗୋତ୍ର, ମାନେ ସାଇ ଗୋତ୍ର, ସାଇ ଗୋତ୍ର, ପୁଣି ସାଇ ଗୋତ୍ର କ'ଣ ନା ଆପଣ ଗାଁର, ଇଏ ଗାଁର ମଙ୍ଗଳ ହଉ ପ୍ରଥମେ ଜଣେ ଆମ ସାଇ ଗୋତ୍ର, ଏମାନଙ୍କ ମଙ୍ଗଳ ହଉ ପ୍ରଥମେ କୁହେ। ଦ୍ୱିତୀୟରେ କୁହେ ଖୋର୍ଦ୍ଧା ଜିଲ୍ଲାର ମଙ୍ଗଳ ହଉ, ତୃତୀୟ କୁହେ ବିଶ୍ୱର ମଙ୍ଗଳ ହଉ। ମୋତେ ଅନାନ୍ତି ଯେ ଇଏ କ'ଣ, ଇଏ ଆସିନି ଏଙ୍କର ନିଜ। ମୁଁ କହିଲି ନିଜ ମାନେ ମୋ ନିଜ ଏକାଟା, ମୋ ନିଜ କାମ ଏଇଟା। ଆପଣ ଗାଁର ଭାଇ ଭଉଣୀ ମାନେ ମୋ ନିଜ ଭାଇ ଭଉଣୀ ମାନେ, ଏ ବିଶ୍ୱର ଭାଇ ଭଉଣୀ ମୋ ଭାଇ ଭଉଣୀ ମାନେ। ଆଉ ତାକୁ ଯେତେବେଳେ ଦିଏ ଦକ୍ଷିଣା, ଆପଣ ନିଜ ପାଇଁ କିଛି କହିନାହାନ୍ତି, ଦକ୍ଷିଣା ମୁଁ କ'ଣ ନେବି? ନାଇଁ ନାଇଁ ନାଇଁ, ଆପଣ ଦକ୍ଷିଣା ନିଅନ୍ତୁ, ବେଶୀ ନାହିଁ, 20 ହଉ 30 ହଉ ଯାହା ହଉ ଆପଣ ନିଅନ୍ତୁ। ସେ ନିଅନ୍ତି। ଏବଂ ଏଭଳିଆ ଭାବରେ ସେ କାର୍ଯ୍ୟକ୍ରମ କରିକିରି ମୁଁ ଗୋଟେ ବହି ପ୍ରିଣ୍ଟ କରିଛି ଭାଇ। ସେ ବହିଟା ଆପଣ ଯଦି ଆପଣମାନେ ପଢ଼ିବେ, ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଭଳିଆ ଭାବରେ ଭଗବାନ କେ ଲୀଳା କରନ୍ତି। କାରଣ ଲୀଳାମୟଙ୍କର ଲୀଳା ଛଡ଼ା ଆଉ କିଛି ନୁହେଁ, ଏଗୁଡ଼ା ସବୁ ଆମେ ନିମିତ୍ତ ମାତ୍ର। ଏବଂ ଭଗବାନ ମୁଁ ସଦା ପ୍ରାର୍ଥନା, ପ୍ରଭୁ ଏଇଭଳିଆ ଭାବରେ ମୋତେ ଶେଷ ପର୍ଯ୍ୟନ୍ତ ରଖିଥାନ୍ତୁ, ଶେଷ ପର୍ଯ୍ୟନ୍ତ ରଖିକିରି ଏ କାର୍ଯ୍ୟକ୍ରମ କରାନ୍ତୁ। ଦ୍ୱିତୀୟରେ ଆଉ ଗୋଟିଏ ଖାଲି କହିବି ଆପଣମାନଙ୍କୁ, ମୁଁ ଯେତେବେଳେ ପିଲାଦିନେ ପିଲାରେ ହେଇଥିଲେ ଶିବଙ୍କୁ ପୂଜା କରୁଥିଲି, ଭକ୍ତ କରୁଥିଲି, ଦାଦା ମୋତେ ଦିଅନ୍ତି ଖାତା ଯେ ବିଚି ତୁ ନମ ଶିବାୟ ଲେଖେ, ଖାଲି ନମ ଶିବାୟ ଲେଖେ। ମୁଁ ସେତେବେଳେ ପିଲାଦିନେ ନମ ଶିବାୟ ଲେଖୁଥିଲି। ଏବଂ ଯେତେବେଳେ ଭଗବାନଙ୍କର ଚେଟିଆ ଯେତେବେଳେ ଆରମ୍ଭ କଲେ, ଲିଖିତ ଜପ କେଉଁଠି ପ୍ରଶାନ୍ତି ଆରମ୍ଭ କଲେ, ଆମେ ସବୁ ଥାଉ, କନଭେନର ଥାଉ, ଆମେ ଯାଇ କ'ଣ କରୁ, ସେଠୁ 50 50 ବହି ଆଣୁ, ଆମ ନାଁରେ ଇସ୍ୟୁ କରନ୍ତି। ଆମେ ପୁଣି ଭାଇମାନଙ୍କୁ ଦେଇକିରି ତାକୁ ପୁଣି ନେଇକି ସମସ୍ତେ କେଉଁଠି ପ୍ରଶାନ୍ତି ଫେରି ଆଣୁ। କେଉଁଠି ଚିତାବତୀ ନଦୀ ସାଇଡ଼୍ରେ ସେ ତାଙ୍କ ଅଫିସ୍ ଥାଏ ସେଠି, ଯେ ଯେଉଁଟା 108 କୋଟି ରୁଦ୍ରାପୀଠ, ଯେଉଁ ରାମ ଲକ୍ଷ୍ମଣ ସୀତା ଯେଉଁଟା ସୀତା ଭିତରେ ଯେଉଁଟା ପୋତା ହେଇଛି, ସେଇଗୁଡ଼ାକ ସେ ସେଥିରେ ହେଇଥିଲା। ତେଣୁ ସେଇ ସବୁ ଯେଉଁ ଅଭ୍ୟାସ ଅଛି ଏପର୍ଯ୍ୟନ୍ତ ସେ ଅଭ୍ୟାସ ଚାଲିଛି। ଏବଂ ଭଗବାନଙ୍କ କୃପାରୁ ଯେଉଁ ଲିଖିତ ଜପ ଆପଣ କହିଥିଲେ, ଲିଖିତ ଜପ ଆମେ ଦେଇଛୁ। ଆପଣଙ୍କର ଯେଉଁ ଷ୍ଟେଟ୍ର ଯେଉଁ ଶାନ୍ତି ତିଆରି ହେଲା ସେଥିରେ ମଧ୍ୟ ଲିଖିତ ଜପ ଦେଇଛୁ। ଏବଂ ଆଉ ମଧ୍ୟ ଲିଖିତ ଜପ ଚାଲିଛି, ଯେଉଁ ପାଦୁକା ଯାତ୍ରା ଚାଲିଛି ସେଥିରେ ମଧ୍ୟ ଲିଖିତ ଜପ ଚାଲୁଛି। ବର୍ତ୍ତମାନ ପ୍ରାର୍ଥନା କରୁଛି ପ୍ରଭୁ ଶେଷ ପର୍ଯ୍ୟନ୍ତ ମୋ ହାତ ଯେମିତି ଆପଣଙ୍କ ନାମ ଲେଖା ଚାଲିଥାଉ ଭଲ ଭାବରେ। ଏଇଭଳିଆ ଚାଲିଛି ଜୀବନଟା।
ଯାହା ହଉ ମଉସା, ଆପଣ ଯେଉଁ ହାତ ଭାଙ୍ଗିଥିଲା, ଯେଉଁଠି ଆପଣ ସାଇନ୍ କରିପାରୁନଥିଲେ, ସିଗ୍ନେଚର କରିପାରୁନଥିଲେ, ଚେକ୍ ସାଙ୍କସନ୍ ହେଇପାରୁନଥିଲା, ସେଇ ହାତ ଆଜି ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇରାମ ଲେଖି ଚାଲିଛି ଆଉ ଲେଖି ଚାଲିଥିବ ବି ମଧ୍ୟ। ତତ୍ସହିତ ଆପଣ ବେଦ ପୁରୁଷ, ଆମେ ଜାଣିଛେ ଭଗବାନ ବେଦ ପୁରୁଷ, ସିଏ ବେଦ ଉଦ୍ଧାରଣ ପାଇଁ ଅବତାର ଗ୍ରହଣ କରିଥିଲେ। ସେଇ ବେଦ ଉଦ୍ଧାରଣ ଯେଉଁ ମିଶନରେ ମଧ୍ୟ ଆପଣ ମଧ୍ୟ ସାମିଲ ହେଲେ, ରୁଦ୍ରଙ୍କୁ ଆଗେଇ ନେଲେ। ଆଗେଇ ନେଇକି 90ଟି ଶିବ ମନ୍ଦିରରେ ବହୁତ ଚମତ୍କାର ଭାବରେ ଭଗବାନଙ୍କ ପାଦ ପଦ୍ମରେ ଆପଣ ସଫଳତା ସହିତ ଅର୍ପଣ କଲେ। ଗୋଟେ ଶାନ୍ତି ଆଣିବା ପାଇଁ ଗାଁର ଆପଣଙ୍କର ଯେଉଁ ଚିନ୍ତାଧାରା ଆସିଥିଲା, ସେ ବିଶ୍ୱ ଶାନ୍ତିରେ ପରିଣତ ହେଇଗଲା। ତ ଏଇଭଳି ଭାବରେ ଯାତ୍ରା ଆପଣଙ୍କର ବହୁତ ସୁନ୍ଦର ଭାବରେ ଭଗବାନଙ୍କର ମିଶନରେ ଆଗେଇ ଚାଲିଲା। ତ ମଉସା, ଆମେ ଜାଣିଛୁ ଯେ ଯୁବଶକ୍ତି ଏବେ ସାରା ବିଶ୍ୱରେ ଫୋକସ୍, ସଂଗଠନ ମଧ୍ୟ ଯୁବଶକ୍ତିମାନଙ୍କ ଉପରେ ଫୋକସ୍ କରିଛି ସଂଗଠନ ଦାୟିତ୍ୱ ନେବା ପାଇଁ। ଏବେକାର ଯୁବଶକ୍ତିକୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୁଁ ତ ଯାହା ମୁଁ ହତବାକ୍ୟ କହିବିନି, କିନ୍ତୁ ମୋର ଯେତେବେଳେ ଯୁବ ବୟସ ଚାଲି ଯାଉଥିଲା, 35 ବର୍ଷ ହେଇଥିଲା, ସେତେବେଳେ ପ୍ରଭୁ ତାଙ୍କ ପାଦପତ୍ରକୁ ମୋତେ ନେଇଯାଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ରଖିଛନ୍ତି। 44 ବର୍ଷ ହେଲା ମୁଁ ରହିଛି। ଏବେ ମୁଁ ଚିନ୍ତା କରୁଛି, ଯେତେବେଳେ ପୁନର୍ଜନ୍ମ ମୋର ହେଲା, ସେବେଠୁ ବର୍ତ୍ତମାନ ମୋର ଏଜ୍ ହେଲା 44। ମୋର ଏଜ୍ 79 ନୁହେଁ, ମୋର ଏଜ୍ ବର୍ତ୍ତମାନ 44 ହେଇଛି। ତେବେ ସେଇ ଦୃଷ୍ଟିକୋଣରୁ ମୁଁ ଯେଉଁଠିକି ଯାଏ, ଯୁବକ ସାଙ୍ଗରେ ଆଗ ମିଶିଯାଏ। କାରଣ ମୁଁ ଜାଣେ ଯୁବଶକ୍ତି ମୋର ଥିଲେ ହିଁ ମୁଁ କାମ କରିପାରିବିନି। ଏ ଶରୀର ଯୁବଶକ୍ତି ନଥିବ, କାମ କରିପାରିବିନି। ବୟସ ହେଲେ କ'ଣ ହେବ? ମନର ଯୁବ ଚିନ୍ତା ଏବଂ ଶରୀର ଯୁବ ଚିନ୍ତା ଥିଲେ ମୁଁ କାମ କରିପାରିବି। ତେଣୁ ମୁଁ ଯୁବକମାନଙ୍କୁ, ଯୁବ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ବିଶେଷ ଭାବରେ କହିବା କଥା ଯେ ଭଗବାନଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଆଗ ପ୍ରଥମେ ପିତାମାତାଙ୍କୁ ପ୍ରଣାମ କର, ସକାଳୁ ଉଠି ପିତାମାତାଙ୍କୁ ପ୍ରଣାମ କର, ପିତାମାତାଙ୍କୁ ଭକ୍ତି କର, ବୟସ୍କମାନଙ୍କୁ ସମ୍ମାନ ଦିଅ। ଦ୍ୱିତୀୟରେ ମୁଁ ଯୁବଶକ୍ତି ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ମୋର ଆହ୍ୱାନ ଦେଉଛି, ନିବେଦନ କରୁଛି ଯେ ସତ୍ୟସାଇଙ୍କର ଯେଉଁ ଆଦର୍ଶ, ସତ୍ୟସାଇଙ୍କର ଯେଉଁ ନିର୍ଦ୍ଦେଶ, ତାକୁ ଜୀବନରେ ଅଭ୍ୟାସ କରନ୍ତୁ ଏବଂ ସତ୍ୟସାଇ ଯେ ଭଗବାନ, ଏଟାକୁ ତାଙ୍କ ଭିତରେ ଷ୍ଟ୍ରଙ୍ଗ ଫେଥ୍ ରହୁ। ଆଗ ମେନ୍ ହେଲା ଅଖଣ୍ଡ ବିଶ୍ୱାସ, ଅଚଞ୍ଚଳ ବିଶ୍ୱାସ, ଅନଫ୍ଲିଞ୍ଚିଂ ଫେଥ୍। ଏଇଟା ଯଦି ରହିବ, ଆପଣ ବିଶ୍ୱାସ କରିବେନି, ଭଗବାନ ସତ୍ୟସାଇ ଏ ଯୁବମାନଙ୍କୁ କେଉଁଠି ନେଇକି ପହଞ୍ଚେଇ ଦେବେ ଏବଂ ଭଗବାନ ଯେଉଁ ମିଶନ ଅଛି, କେବଳ ତାଙ୍କ ମାଧ୍ୟମରେ ହିଁ ସେ ଏ ସୃଷ୍ଟିଟାକୁ ସଫଳ ହେଇଯିବେ। ଗୋଟେ କଥା ମୋର ମନେ ହେଉଛି, ଖାଲି ଟିକେ ମୋତେ ସମୟ ଦେବେ ଭାଇ ଟିକେ। 1984 ମସିହାରେ ଗୋଟେ ବହି ପ୍ରିଣ୍ଟ ହେଲା। ଭଗବାନ ତାଙ୍କ ଦିବସ ଶ୍ରେଣୀ କହୁ କହୁ କହିଲେ ଯେ କେ ଏନ୍ ମୁନିଷି ଗୋଟେ ବିଜ୍ଞ ଲୋକମାନଙ୍କର ଗୋଟେ ସମ୍ମିଳନୀ କରିଥିଲେ। ସେ ସମ୍ମିଳନୀରେ ବହୁତ ବିଜ୍ଞ ଲୋକ ପୃଥିବୀରେ ଆସିଥିଲେ। ସମସ୍ତେ ବାହାସ୍ଫୋଟ ମାରନ୍ତି, ମୁଁ ଏଥିରେ ବିଜ୍ଞ, ସେ ସେଥିରେ ବିଜ୍ଞ, ସେ ସାଇନ୍ସରେ ବିଜ୍ଞ, ସମସ୍ତେ ବିଜ୍ଞ। ଭଗବାନ ଗେଷ୍ଟ ହିସାବରେ ଯାଇଥାନ୍ତି। ଯେତେବେଳେ କେ ଏନ୍ ମୁନିଷି ଭଗବାନଙ୍କୁ ବସିଛନ୍ତି ଷ୍ଟେଜ୍ ଉପରେ, ପଚାରିଲେ ଯେ ଆପଣ ସତ୍ୟସାଇ ଭଗବାନ ଅଛନ୍ତି, ଆପଣ ତାଙ୍କୁ କୋଶ୍ଚିନ୍ କ'ଣ ପଚାରନ୍ତୁ। ଜଣେ ଭାଇ ଉଠିକିରି, ଜଣେ ବିଜ୍ଞ ଭାଇ ଉଠିକି କହିଲେ, ଯେତେବେଳେ ଆମେରିକା ଆଉ ରୁଷ ଆଟମ୍ ବମ୍ ତିଆରି କରୁଛି, ସେତେବେଳେ ଭାରତ କ'ଣ ଆଟମ୍ ବମ୍ ତିଆରି କରିପାରିବ? କରିବାକୁ ଅସୁବିଧା ହେଇଛି, କାହିଁ କରିପାରିବେନି? ଆପଣ କୁହନ୍ତୁ, ସେଥିରେ କ'ଣ ମତାମତ ଆପଣ ଦିଅନ୍ତୁ। ଭଗବାନ ସେତେବେଳେ କହିଥିଲେ ଯେ ଆରେ ପୁଅ, ଯେତେବେଳେ ତୁମ ଦେଶରେ ଲୋକଙ୍କର ଖାଇବା ପାଇଁ ଖଣ୍ଡେ ଖାଦ୍ୟ ମିଳୁନି, ପିନ୍ଧିବା ପାଇଁ ଗୋଟେ ମିଳୁନି, ରହିବା ପାଇଁ ଘର ଖଣ୍ଡେ ମିଳୁନି, ସେତେବେଳେ ଆଟମ୍ ବମ୍ ତିଆରି କରି ତୁମେ କ'ଣ ଲାଭ ପାଇବ ସେଥିରୁ? ଶୁଣ, ମୁଁ ତାକୁ ଏବେଠୁ କହିଦେଉଛି, ଯଦି ଆମେରିକା ଅର୍ଜୁନ ହୁଏ, ରୁଷ ଭୀମ ହୁଏ, ଭାରତ ରୋଲ କ'ଣ ହେବ? ଯୁଧିଷ୍ଠିର ହେବ ଭାରତ ରୋଲ। ଏବେଠୁ କହିଦେଉଛି, ଭାରତ ଯୁଧିଷ୍ଠିର ରୋଲ, ଧୀରେ ଭାରତ ଯୁଧିଷ୍ଠିର ରୋଲ ଗ୍ରହଣ କରିବ। ଏବେ ମୁଁ 1984 ମସିହାରେ ଭଗବାନଙ୍କ ସେ ସମ୍ଭାଷଣ କହୁଛନ୍ତି। ସେ ବହି 2000 ବହି ବାକି ଥିଲା, 2000 ବହି ପ୍ରିଣ୍ଟ କରିଥିଲି ଏବଂ ଗାଁ ଗାଁ ବୁଲିକି ମୁଁ ବାଣ୍ଟିଥିଲି। ତେଣୁ ମୁଁ ଏବେ ସେଇ ସମୟ ଆସି ପହଞ୍ଚିଛି। ଯୁବଶକ୍ତି ଆମର ସଂଗଠନରେ ବହୁତ ଭାବରେ ଅଛନ୍ତି, ମୁଁ ଏବେ ନିଜେ ଉପଲବ୍ଧି କରୁଛି, ଦେଖୁଛି ମଧ୍ୟ। ତେଣୁ ଭାଇ, ସମସ୍ତ ଭାଇ ଭଉଣୀ ନିବେଦନ କରୁଛି, ଭାଇ, ଭଗବାନ ଯେଉଁ ସଂକଳ୍ପ କରିଥିଲେ ଭାରତ ଯୁଧିଷ୍ଠିର ରୋଲ୍ କରିବ ବୋଲି, ସେଇ ସମ୍ଭବ ଯଦି ଯୁବ ଭାଇ ଭଉଣୀମାନେ ସମସ୍ତେ ଭଗବାନ ଉପରେ ଅଖଣ୍ଡ ବିଶ୍ୱାସ ରଖି ତାଙ୍କ ନିର୍ଦ୍ଦେଶ ମାନି ଦୈନନ୍ଦିନ ଜୀବନରେ ଅଭ୍ୟାସ କରିବେ।
ନିଶ୍ଚିତ ଭାବରେ ମଉସା, ଆପଣଙ୍କର ଏଇ ଯେଉଁ ବାର୍ତ୍ତା ଯୁବଶକ୍ତିକୁ ନିଶ୍ଚିତ ପ୍ରେରଣା ଦେବ। ତା ସହିତ ଆପଣଙ୍କର ଜୀବନ ଆରମ୍ଭ ହେଲା ବୟସର ଗୋଟେ ଯୁବ ବୟସ ସରିବା ସମୟରେ, ଯୁବ ବୟସ ଅତିକ୍ରାନ୍ତ କରିବାକୁ ଯାଉଥାଏ, 35 ବର୍ଷ ବୟସରେ ଆପଣ ଭଗବାନଙ୍କ ସାନ୍ନିଧ୍ୟକୁ ଆସିଲେ, ଭଗବାନଙ୍କ ସଶରୀରର ଦର୍ଶନ ଆପଣ ପାଇଲେ। ତା ସହିତ ଆପଣଙ୍କର ଜୀବନ ସେଇଠୁ ମୋଡ଼ ନେଲା, ଖରାପ ନିଶାରୁ ସାଇ ନିଶାରେ ପରିଣତ ହେଇଗଲା। ଏଇଭଳି ଭାବରେ ଆପଣଙ୍କର ଯାତ୍ରା ଚାଲିଲା। ଭଗବାନଙ୍କ ଦିବ୍ୟ ମିଶନରେ ଆପଣ ନିଜକୁ ସାମିଲ କଲେ। ଭଗବାନ ଆପଣଙ୍କୁ ମଧ୍ୟ ଟାଣି ଆଣିଲେ ତାଙ୍କ ସଂଗଠନରେ, ତାଙ୍କ ଦିବ୍ୟ ମିଶନକୁ ଆଗେଇ ନେବା ପାଇଁ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ବି ମଧ୍ୟ ନେଲେ। ତା ସହିତ ଖାଲି ଜିଲ୍ଲା ସଭାପତି ଦାୟିତ୍ୱ ପରେ ଆପଣ ଭଗବାନଙ୍କର ଯେଉଁ ବେଦୋଦ୍ଧାରଣ ନିଜକୁ ସାମିଲ କରିଛନ୍ତି, ଭଗବାନଙ୍କର ନାମରେ ଆପଣଙ୍କୁ ନିଜକୁ ସାମିଲ କରିଛନ୍ତି। ସର୍ବଦା ସର୍ବକାଳେଷୁ ହରିଚିନ୍ତନମ ଯେଉଁ କଥାଟି ଆପଣ କହିଥିଲେ ପୂର୍ବରୁ, ତାକୁ ମଧ୍ୟ ଆପଣ ପ୍ରତିପାଦିତ କରିଚାଲିଛନ୍ତି ପ୍ରତ୍ୟେକ ସମୟରେ। ସେଇ ସାଇ ନାମ ଆପଣଙ୍କୁ ମଧ୍ୟ ମୃତ୍ୟୁ ମୁଖରୁ ବଞ୍ଚେଇଛି। ଆପଣଙ୍କର ଯାହା ବି ବାଧାବିଘ୍ନ ରହିଥିଲା ଲାଇଫରେ, ତାକୁ ମଧ୍ୟ ବଞ୍ଚେଇଛି। ଆପଣଙ୍କର ଜୀବନ ରେଖାକୁ ବି ମଧ୍ୟ ବଦଳି ଦେଇଛି। ଆପଣଙ୍କର ପରିବାର ମଧ୍ୟ ଦାୟିତ୍ୱ ପରିପୋଷଣ କରିଛନ୍ତି ଭଗବାନ। ଏଇଭଳି ଭାବରେ ନିଶ୍ଚିତ ଭାବରେ ଆମର ଯୁବପିଢ଼ି କ'ଣ, ସମସ୍ତ ସମଗ୍ର ମାନବ ସମାଜ ସମସ୍ତଙ୍କୁ ପ୍ରେରଣା ନିଶ୍ଚିତ ଭାବରେ ଯୋଗାଇବ। ତା ସହିତ ଆମେ ସମୟ ଭିତରେ ବନ୍ଧା ମଉସା, ଆମେ ସମସ୍ତେ ଜାଣିଛେ, ଆଜିର ଏଇ ଅଧ୍ୟାୟକୁ ଆମେ ଏଇଠି ରଖିବା। ଆଉ ତା ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଆପଣଙ୍କୁ ଦୀର୍ଘ ନିରାମୟ ଜୀବନଯାପନ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆପଣ ସଦାସର୍ବଦା ଭଗବାନଙ୍କର ସେ ନାମକୁ ନେଇକି ଜୀବନର ଲକ୍ଷ୍ୟକୁ ନେଇ ଚାଲନ୍ତୁ। ଭଗବାନଙ୍କ ସହିତ ଆପଣଙ୍କର ଜୀବନ ଅତିବାହିତ ରହୁ, ଏହା ଆମ ସମସ୍ତଙ୍କର ପ୍ରାର୍ଥନା। ଆମେ ମଉସା ଏଇଠି କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା। ଜୟ ସାଇରାମ।
ଜୟ।